की जय। श्री व्यास नारायण भगवान की जय। श्री शुक नारायण भगवान की जय। श्री परीक्षित जी महाराज की जय। श्री सूत महामुनि की जय। श्री शौनकादि ऋषियों की जय। श्री नैमिषारण्य की जय। श्री अपना अपना गुरु महाराज की जय। बोले प्रेमानंद एक बार हरि बोल। ଅଖିଳ ହେୟ ପ୍ରତ୍ୟନୀକ କଲ୍ୟାଣ ଗୁଣଗଣ ନିଳୟ ଅଶରଣ ଶରଣ ଦୀନବନ୍ଧୁ ଦୟା ସିନ୍ଧୁ କୃପା ସିନ୍ଧୁ ଭକ୍ତବତ୍ସଲ ଦୀନବତ୍ସଲ ଦୀନାନାଥ ଜଗନ୍ନାଥ ଭଗବାନଙ୍କର ଅପାର କରୁଣାରୁ ଆଜି ବିଶେଷ ଭାବରେ ଆମେ ଏଇ ଭାଗବତ ଅନୁଷ୍ଠାନର ପ୍ରତ୍ୟେକ ମାସିକ ଅନୁଷ୍ଠାନରେ ଅଷ୍ଟମ ମାସରେ ଆଜି ଆମେ ଉପସ୍ଥିତ ହେଇ ଆଜି ଅଷ୍ଟମ ମାସର ପ୍ରଥମ ଅଧିବେଶନରେ ଭଗବାନଙ୍କର ଅପାର କରୁଣାରୁ ଶ୍ରୀମଦ୍ ଭାଗବତ ମୂଳ ସଂସ୍କୃତ ଶାସ୍ତ୍ରଙ୍କୁ ଆଶ୍ରୟ କରି ଶ୍ରୀ ପଦ୍ମପୁରାଣ ଅନ୍ତର୍ଗତ ମାହାତ୍ମ୍ୟରେ ଆମେ ଗତି କରି ଚାଲିଛୁ ଏବଂ ସେଇ ଭାଗବତ ମାହାତ୍ମ୍ୟକୁ ବିଶେଷ ଭାବରେ ଶ୍ରୀ ସନକାଦିକ ମହାତ୍ମାମାନେ ଶ୍ରୀ ଆନନ୍ଦ ନାମ ଘାଟରେ ଶ୍ରୀ ଦେବର୍ଷି ନାରଦଙ୍କୁ ମୁଖ୍ୟ ଶ୍ରୋତା ରୂପରେ ଗ୍ରହଣ କରି ଅନନ୍ତ ଅସଂଖ୍ୟାତ ମହାତ୍ମାମାନଙ୍କର ସମ୍ମୁଖରେ ଏହି ମାହାତ୍ମ୍ୟର ବର୍ଣ୍ଣନ କରୁଛନ୍ତି ଏବଂ ଶ୍ରୀ ସୁତ ମହାମୁନି ସନକ କୁମାରମାନଙ୍କୁ ତାହା ନୈମିଷାରଣ୍ୟରେ ଶ୍ରବଣ କରୁଛନ୍ତି। ବୋଲ ଭକ୍ତବତ୍ସଲ ଭଗବାନ କି। ଆମେ ସମସ୍ତେ ଗତ ଅଧିବେଶନରେ ଶ୍ରବଣ କରିଥିଲେ ସେହି ପ୍ରେତ ଯୋନିରୁ ମୁକ୍ତ ହୋଇଥିବା ଧୁନ୍ଧୁକାରୀର କଥା। ଗୋକର୍ଣ୍ଣଙ୍କର ଭାଗବତ ସପ୍ତାହ କ୍ରମେ ଦ୍ୱାଦଶ ସ୍କନ୍ଧ ଭାଗବତକୁ ଶ୍ରବଣ କରି ଶ୍ରୀ ଧୁନ୍ଧୁକାରୀ ଯିଏକି ପ୍ରେତ ଯୋନିରୁ ମୁକ୍ତ ହୋଇଛନ୍ତି ଏବଂ ମୁକ୍ତ ହେବା ପର୍ଯ୍ୟନ୍ତ ଆମେ ସମସ୍ତେ ଶ୍ରବଣ କରିଥିଲା। ଏବଂ ସପ୍ତଦିନୈଶ୍ଚୈବ ସପ୍ତଗ୍ରନ୍ଥି ବିଭେଦନಂ କୃତ୍ୱା ସ ଦ୍ୱାଦଶ ସ୍କନ୍ଧ ଶ୍ରବଣାତ୍ ପ୍ରେତତାಂ ଜହୌ। ଦ୍ୱାଦଶ ସ୍କନ୍ଧ ଭାଗବତ ଶୁଣିଣ ଧୁନ୍ଧୁକାରୀ ପ୍ରେତ ସୀତାରାମ। ଦ୍ୱାଦଶ ସ୍କନ୍ଧ।
କୁମାରଙ୍କୁ ଶ୍ରୀ ସୁତ ମହାମୁନି କହୁଛନ୍ତି, ହେ ସନତ କୁମାର, ସମ୍ପୂର୍ଣ୍ଣ ସମସ୍ତ ଭାଗବତ ଏହି ସପ୍ତାହକୁ ଶ୍ରବଣ କରି ଧୁନ୍ଧୁକାରୀ ଏକ ଦିବ୍ୟ ରୂପ ଧାରଣ କଲା ଏବଂ ଏହି ଦିବ୍ୟ ରୂପକୁ ଦର୍ଶନ କରି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ବାଉଁଶର 7ଟି ଗଣ୍ଠି ମଧ୍ୟ ଭେଦନ ହେଇଗଲା, ଫାଟିଗଲା ଏବଂ ସେଇ ବାଉଁଶ ଭିତରୁ ହିଁ ସେଇ ପ୍ରେତଟି ଏକ ଅପୂର୍ବ ଦିବ୍ୟ ରୂପ ଧାରଣ କଲା, ଯେଉଁ ଦିବ୍ୟ ରୂପକୁ ଦେଖି ସମସ୍ତେ ବିସ୍ମିତ ହୋଇଗଲେ। ଯେଉଁ ପ୍ରେତ ଆଜି କେମିତି ରୂପ ଧାରଣ କରିଛି, ଶ୍ରୀ ସନତ କୁମାରଙ୍କୁ ସୁତ ମହାମୁନି କହୁଛନ୍ତି, ଦିବ୍ୟ ରୂପ ଧର ଜାତ ତୁଳସୀ ଦାମ ମଣ୍ଡିତ ପୀତବାସା ଘନଶ୍ୟାମ ମୁକୁଟି କୁଣ୍ଡଳାନ୍ବିତଃ। ସେଇ ଧୁନ୍ଧୁକାରୀ କେବଳ ଯେ ଦୁଇଟି ଭୁଜ ହେଇକରି ବାହାରିଛି ତାହା ନୁହେଁ, ଧୁନ୍ଧୁକାରୀର ଦୁଇଟି ହାତ ଥିଲା ମଣିଷ ଶରୀରରେ, ପ୍ରେତର ତ କିଛି ଅବୟବ ହିଁ ନଥିଲା ଏବଂ ଆଜି ଚତୁର୍ଭୁଜ ରୂପ ଧାରଣ କରି ସେଇ ବାଉଁଶ ଖଣ୍ଡରୁ ସେ ବାହାରି ପଡ଼ିଛନ୍ତି। କାହିଁକି? କେବଳ ଶ୍ରୀମଦ୍ ଭାଗବତକୁ ଶ୍ରବଣ କରି। ଏଇ ଭାଗବତର କେତେ ଯେ ଅପୂର୍ବ ମହିମା, ତାହା ଆଜି ସମସ୍ତ ଶ୍ରୋତା ଦର୍ଶନ କରୁଛନ୍ତି ଏବଂ ପ୍ରମାଣ ହେଉଛନ୍ତି ଶ୍ରୀ ଧୁନ୍ଧୁକାରୀ। ଧୁନ୍ଧୁକାରୀର ରୂପ କେମିତି ଥିଲା, ଏହି ସମୟରେ ସନତ କୁମାର ପଚାରିଛନ୍ତି ସୁତ ମହାମୁନିକୁ, ଯେଉଁ ଚାରୋଟି ହାତ ଧରିଥିଲା ବୋଲି ଆପଣ କହୁଛନ୍ତି ହେ ମହାତ୍ମା, ତାହେଲେ ସେଇ ଧୁନ୍ଧୁକାରୀର ରୂପଟା କେତେ ସୁନ୍ଦର ହେଇଥିବ। ସନତ କୁମାରଙ୍କର କଥା ଶୁଣି ଏବଂ ଦେବର୍ଷି ନାରଦଙ୍କର କଥା ଶୁଣି ଶ୍ରୀ ସନକାଦିକ ମହାତ୍ମା ଯାହା କହୁଛନ୍ତି, ସୁତ ମହାମୁନି ମଧ୍ୟ ତାହା ହିଁ କହୁଛନ୍ତି। କାହିଁକିନା ଯଥାର୍ଥରେ କେତେବେଳେ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ, ଯଥାର୍ଥ ଯଥାର୍ଥ ହିଁ ହେଇଥାଏ। ସେଥିପାଇଁ ଯାହା ସନକାଦିକ ମହାତ୍ମା ଦେଖିଛନ୍ତି ତାହା ହିଁ ସୁତ ମହାତ୍ମା ଦେଖିଛନ୍ତି ଏବଂ ନାରଦ ଯାହା ଶୁଣିଛନ୍ତି ସନତ କୁମାର ତାହା ହିଁ ଶୁଣିଛନ୍ତି। ସେହି ସମୟରେ ଧୁନ୍ଧୁକାରୀର ଅପୂର୍ବ ଦିବ୍ୟ ରୂପ, ମନୁଷ୍ୟ ଶରୀର ନୁହେଁ, ସେ ଏକ ଦେବତା ଶରୀର ପ୍ରାପ୍ତ ହେଇଛି, ଦେବତୁଲ୍ୟ ଏବଂ ଦେଦୀପ୍ୟମାନ ହେଇକରି ପ୍ରକଟ ହେଇଛନ୍ତି। ଆଉ ତାଙ୍କର ଶିରରେ ସୁନ୍ଦର କିରୀଟ, ଏକ ମୁକୁଟ ପରିଧାନ କରିଛନ୍ତି, ଯେଉଁ ମୁକୁଟ କି ଏଇ ବ୍ରହ୍ମାଣ୍ଡ ଲୋକର ମୁକୁଟ ନୁହେଁ, ସତେ ତାହା ବୈକୁଣ୍ଠ ଲୋକର ମୁକୁଟ ହିଁ ଅଟେ। ମଣି, ମହାମରକତ ମଣି, ନୀଲମଣି, ସୁନ୍ଦର ସୁନ୍ଦର ପଦ୍ମରାଗ ମଣି, ଅସଂଖ୍ୟାତ ମଣିମାନେ ଜକ ଜକ ଚକ ଚକ କରୁଛନ୍ତି ଏବଂ ଆଲୋକିତ କରୁଛନ୍ତି ଚତୁର୍ଦିଗକୁ। ସେଇ ସଭାକୁ ମଧ୍ୟ ହତପ୍ରଭ କରିଦେଉଛନ୍ତି। ଯେତିକି ଶ୍ରୋତା ଥିଲେ ସମସ୍ତେ ବସି କେବଳ ସେଇ ଧୁନ୍ଧୁକାରୀର ଅପୂର୍ବ ରୂପକୁ ଦର୍ଶନ କରୁଛନ୍ତି। କହୁଛନ୍ତି ସୁତ ମହାମୁନି, ସେତିକି କେବଳ ନୁହେଁ, ଧୁନ୍ଧୁକାରୀର କେଶ ମଧ୍ୟ ସୁନ୍ଦର କୁଞ୍ଚୁ କୁଞ୍ଚିଆ କେଶ ହେଇଯାଇଛି ଏବଂ କାନ୍ଧ ପର୍ଯ୍ୟନ୍ତ ଲମ୍ବି ଆସିଛି। ତାର ସହିତ ଧୁନ୍ଧୁକାରୀର ଶରୀରର ବର୍ଣ୍ଣନ ଅଛନ୍ତି। ଧୁନ୍ଧୁକାରୀର ଶରୀର ଘନଶ୍ୟାମ ମେଘବର୍ଣ୍ଣ, ମେଘ ଯେମିତି ନୀଳବର୍ଣ୍ଣ ହେଇଥାଏ ସେମିତି ସତେ ଯେମିତି ଭଗବାନଙ୍କର ଯେଉଁ ବର୍ଣ୍ଣ, ଆଜି ଧୁନ୍ଧୁକାରୀର ମଧ୍ୟ ସେଇ ବର୍ଣ୍ଣ ହେଇଛି ଆଉ ଭାଗବତରେ ମଧ୍ୟ ସେଇ ବର୍ଣ୍ଣ ଅଟନ୍ତି, ତମାଳ ବର୍ଣ୍ଣମ। ଭାଗବତ ଶ୍ରବଣ କରିଥିବାରୁ, ଭାଗବତର କୃପା ପାଇଥିବାରୁ ଆଜି ଧୁନ୍ଧୁକାରୀର ବର୍ଣ୍ଣ, ଶରୀରର ରଙ୍ଗ କେମିତି ହେଇଛି? ଘନଶ୍ୟାମ ମେଘବର୍ଣ୍ଣ ହେଇଛନ୍ତି। ଏବଂ ଧୁନ୍ଧୁକାରୀର ଚାରୋଟି ହାତ ରହିଛି। ଚାରୋଟି ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଛନ୍ତି ଏବଂ ସେଇ ଧୁନ୍ଧୁକାରୀ କଣ୍ଠରେ ସୁନ୍ଦର ତୁଳସୀ ମାଳା ପରିଧାନ କରିଛନ୍ତି। ଆଜି ଆଉ ସେ ପ୍ରେତ ହେଇକରି ନାହାନ୍ତି, ଆଜି ସେ ଦେବତା ତୁଲ୍ୟ ହେଇଛନ୍ତି। ସେ ସାକ୍ଷାତ ଭଗବାନଙ୍କର ପାର୍ଷଦ ରୂପରେ ଆଜି ସେ ଆବିର୍ଭାବ ହେଇଛନ୍ତି ଭାଗବତର ପ୍ରଭାବରୁ। କଣ୍ଠରେ ଯେଉଁ ତୁଳସୀ ପରିଧାନ କରିଛନ୍ତି, କେତେ ସୁନ୍ଦର ତୁଳସୀ, ଏବଂ ଗଳାରେ ସେ ଏକ ପରିଧାନ କରିଛନ୍ତି ଏକ ଅମ୍ଳାନ ପୁଷ୍ପର ମାଳା, ଯେଉଁ ମାଳା କି କେବେ ମଧ୍ୟ ମଳିନତାକୁ ପ୍ରାପ୍ତ ହୁଏ ନାହିଁ, ଦିବ୍ୟ ମାଳା। ଶରୀରରୁ ଦିବ୍ୟ ଅଙ୍ଗକାନ୍ତି ପ୍ରକଟ ହେଉଛି ଏବଂ ସୁଗନ୍ଧି ମଧ୍ୟ ପ୍ରକଟ ହେଉଛି। ଆଉ ହେ ସନତ କୁମାର, ସେଇ ଧୁନ୍ଧୁକାରୀ ଆଜି ପୀତବାସା, ସୁବର୍ଣ୍ଣ ବର୍ଣ୍ଣର ସେ ପୀତାମ୍ବର ପରିଧାନ କରିଛନ୍ତି। ଧୁନ୍ଧୁକାରୀ ଆଜି ପୀତାମ୍ବର ପରିଧାନ କରିଛନ୍ତି ଏବଂ ପୀତାମ୍ବର ସହିତ ସୁନ୍ଦର ସୁନ୍ଦର ତାଙ୍କର ପାଦର ଆଭୂଷଣ ମାନେ ରହିଛନ୍ତି। ହାତରେ ସେ କଙ୍କଣ ପରିଧାନ କରିଛନ୍ତି, ବାହୁମାନଙ୍କରେ ବାଜୁବନ୍ଧ ପରିଧାନ ହେଇଛି ଏବଂ ସେଇ ଧୁନ୍ଧୁକାରୀର ସୁନ୍ଦର କର୍ଣ୍ଣରେ କୁଣ୍ଡଳମାନେ ପରିଧାନ କରିଛନ୍ତି। ମକରାକୃତିର କୁଣ୍ଡଳ ସେ ପରିଧାନ କରିଛନ୍ତି ଏବଂ ସେଇ ମକରାକୃତିର କୁଣ୍ଡଳର ଜ୍ୟୋତି ଏତେ ପରିମାଣରେ ପ୍ରକଟ ହେଉଛି ଯେ ଧୁନ୍ଧୁକାରୀର ମୁଖଟା ସୁନ୍ଦର ସୁନ୍ଦର ଭାବରେ ଚକଚକ କରିବା ସହିତ ପ୍ରଜ୍ୱଳିତ ହେଉଛି ଏବଂ ସମସ୍ତେ ଧୁନ୍ଧୁକାରୀର ସେଇ ପ୍ରସନ୍ନ ମୁଖକୁ ଦର୍ଶନ କରି ଆନନ୍ଦରେ ଉଲ୍ଲସିତ ହୋଇଯାଉଛନ୍ତି। ଧୁନ୍ଧୁକାରୀ ସର୍ବପ୍ରଥମରେ ଯେମିତି ସେଇ ବାଉଁଶରୁ ପ୍ରକଟ ହେଇଛନ୍ତି ଚତୁର୍ଭୁଜ ରୂପରେ, ସେ ପ୍ରଥମରେ ହାତ ଯୋଡ଼ି ଦେଇଛନ୍ତି। ଆଉ ହାତ ଯୋଡ଼ିକିରି ଶ୍ରୀ ଗୋକର୍ଣ୍ଣଜୀ ମହାରାଜଙ୍କର ସମ୍ମୁଖକୁ ସେ ଅନେଇଛନ୍ତି ଆଉ ବିନୟ ଭାବରେ ସେ ନିଜର ଭାଇ ଗୋକର୍ଣ୍ଣଙ୍କୁ ସତେ ଯେମିତି ଧନ୍ୟବାଦ ଏବଂ କୃତଜ୍ଞତା ଅର୍ପଣ କରିବା ପାଇଁ ସେ ଆଜି ଉପସ୍ଥିତ ଅଛନ୍ତି। ଏବଂ ସେହି ସମୟରେ ପ୍ରଣାମ ପୂର୍ବକ ଧୁନ୍ଧୁକାରୀ କହୁଛନ୍ତି, ଶ୍ରୀ ସନତ କୁମାରଙ୍କୁ ସୁତ ମହାମୁନି କହୁଛନ୍ତି, ନନାମ ଭ୍ରାତରଂ ସଦ୍ୟୋ ଗୋକର୍ଣ୍ଣମ ଇତି ଚାବ୍ରବୀତ୍ ତ୍ୱୟାହಂ ମୋଚିତୋ ବନ୍ଧୁ କୃପୟା ପ୍ରେତକସ୍ମଲା। ହେ ଭ୍ରାତା ଗୋକର୍ଣ୍ଣ, ମୁଁ ଆଜି ଆପଣଙ୍କୁ ପ୍ରଥମରେ ପ୍ରଣାମ କରୁଛି ଆଉ କୃତଜ୍ଞତାର ସହିତ ଆଜି ପ୍ରଣାମ କରୁଛି, କାହିଁକି ନା ଆପଣ ନିଜର ଭାଇକୁ ଏଇ ଦିନକୁ ଆଜି ଆପଣ କୃପା କରିଛନ୍ତି। ଆଜି ଆପଣ ଏଇ ଦିନ ଉପରେ ଅତ୍ୟନ୍ତ କରୁଣା କରି ଏଇ ଅଧମରୁ ଆଜି ଦେବତା ତୁଲ୍ୟ ଶରୀର ପ୍ରଦାନ କରିଛନ୍ତି। ବୋଲ ଭକ୍ତବତ୍ସଲ ଭଗବାନ କି। ଯାହା ଅସମ୍ଭବ ଅଟେ ତାହା ଆପଣ ସମ୍ଭବ କରିଦେଲେ, ଆଉ ମୁଁ ନିଜେ ପ୍ରମାଣ ଅଟେ। ଆଉ ଦେଖନ୍ତୁ, ମୁଁ ପ୍ରେତ ଯୋନିରେ ଯେଉଁ ଅସହ୍ୟ କଷ୍ଟ ପାଉଥିଲି, ସେଇ କଷ୍ଟରୁ ମୁଁ କେବଳ ଏଇ 7 ଦିନ ଭାଗବତ ଶ୍ରବଣ କରି ଆଉ ଯେଉଁ ନିୟମରେ ମୁଁ ଶୁଣିବା କଥା ସେଇ ନିୟମରେ ମୁଁ ଶ୍ରବଣ କଲି ବୋଲି ଆଜି ମୁଁ ମୁକ୍ତ ହେଇଗଲି। ଆଉ ମୋର ସମ୍ପୂର୍ଣ୍ଣ ପାପ ରାଶିକୁ ସମ୍ପୂର୍ଣ୍ଣ ଭାବରେ ନାଶ କରିବା ପାଇଁ ଆପଣ ଯେଉଁ ଭାଗବତ କହିଲେ, ଏଇ ଭାଗବତ ପ୍ରକୃତରେ ଧନ୍ୟ ଅଟନ୍ତି। କାହିଁକି ନା ମୋର ଆଉ କୌଣସି ପାପ ଆଉ ନାହିଁ ଭାଇ। ଯଦି ପାପ ଥାନ୍ତା ତାହେଲେ ମୋତେ ଏଇ ଶରୀର ଆଜି ମିଳିନଥାନ୍ତା। ଆଉ ମୁଁ ଆଜି ଭାଗବତ କୃପାରୁ ଆଜି ଯେଉଁ ଦିବ୍ୟ ଶରୀର ପାଇଲି, ସେଇ ଦିବ୍ୟ ଶରୀର ପାଇ ଆଜି ମୁଁ ବୁଝିଗଲି ପ୍ରକୃତରେ କ'ଣ ମାନବ ଜୀବନ ଅଟେ। ମାନବ ଜୀବନ ଥିଲା ସମୟରେ ମୁଁ ଯାହା ବୁଝିପାରିଲି ନାହିଁ, ଆଜି ଏଇ ଭାଗବତ ଶ୍ରବଣ ଫଳରେ ଆଜି ମୁଁ ଜାଣିପାରିଲି ଯେ ସବୁକିଛି ସୃଷ୍ଟିର ଆଧାରଭୂତ ହେଉଛନ୍ତି ଶ୍ରୀମଦ ଭାଗବତ ଭଗବାନ କି ଜୟ। ଏଇ ଭାଗବତ ଏତେ ଅପୂର୍ବ ଅଟନ୍ତି, ମୋର ଜ୍ଞାନ ନଥିଲା ଭାଇ, କିନ୍ତୁ ଯାହା ବି କୁହ, ତୁମେ ଯେଉଁ ହିସାବରେ ମୋତେ ଭାଗବତ ଶୁଣେଇଲ, ତୁମକୁ ମୁଁ କୋଟି କୋଟି ଦଣ୍ଡବତ। ଆଉ ଏଇ ଭାଗବତକୁ ମୁଁ ଆଜି ଧନ୍ୟ ମନେ କରୁଛି। ମୋ ଜୀବନରେ ବହୁତ କିଛି ମୁଁ ଅନେକ ପାପ କଲି, କିନ୍ତୁ ଯେଉଁ ପ୍ରକାର ପାପ ମାନେ ମୁଁ କରିଛି, ସେଇ ପାପର ପ୍ରାୟଶ୍ଚିତ କୌଣସି ପ୍ରକ୍ରିୟାରେ ମଧ୍ୟ କୌଣସି ହିସାବରେ ମଧ୍ୟ ହେଇପାରିନଥାନ୍ତା। କିନ୍ତୁ ଏତେ ଅସଂଖ୍ୟାତ ପାପ ଯଦି ଏଇ ଭାଗବତ ଶ୍ରବଣ କରି ଯଦି ସମ୍ପୂର୍ଣ୍ଣ ନାଶ ହେଇଗଲା, ପାପ ରାଶି ଯଦି ନାଶ ହେଇଗଲା, ତାହେଲେ ମୁଁ ଆଜି ଭାଗବତକୁ ହିଁ ଧନ୍ୟ ଧନ୍ୟ କହୁଛି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଧନ୍ୟା ଭାଗବତୀ ବାର୍ତ୍ତା ପ୍ରେତ ପୀଡ଼ା ବିନାଶିନୀ ସପ୍ତାହୋପି ତଥା ଧନ୍ୟ କୃଷ୍ଣଲୋକ ଫଳପ୍ରଦ, କୃଷ୍ଣ ଲୋକ ଫଳପ୍ରଦ। ହେ ଭାଇ, ହେ ଗୋକର୍ଣ୍ଣଜୀ ମହାରାଜ, ଆଜି ମୁଁ ଆପଣଙ୍କୁ ଭାଗବତର ଯେଉଁ ମହିମା ଆଜି ମୁଁ କହିବି। ଦେଖନ୍ତୁ, ବୋଲ ଭକ୍ତ ବତ୍ସଲ ଭଗବାନ କି। ଏ ପର୍ଯ୍ୟନ୍ତ ଭାଗବତର ମହିମା ଆମେ ଶୁଣୁଥିଲେ, ସନକାଦିକ ମହାତ୍ମା କହୁଥିଲେ। ଆମେ ଶୁଣୁଥିଲେ ଏ ପର୍ଯ୍ୟନ୍ତ ଭାଗବତ ମହିମା ସୁତ ମହାମୁନି କହୁଥିଲେ। ଆମେ ଶୁଣୁଥିଲା ଏ ପର୍ଯ୍ୟନ୍ତ ଭାଗବତ ମହିମା ଶ୍ରୀ ଗୋକର୍ଣ୍ଣଜୀ ମହାରାଜ କହୁଥିଲେ। କିନ୍ତୁ ଆଜି ଦେଖନ୍ତୁ, କଥାଟା ପଲଟିଗଲା। ଆଜି ଧୁନ୍ଧୁକାରୀ କହୁଛି ଭାଗବତର ମହିମା ମୁଁ କହିବି। ବୋଲ ଭକ୍ତ ବତ୍ସଲ ଭଗବାନ କି। କାହିଁକି ଗୋକର୍ଣ୍ଣ ପ୍ରସନ୍ନ ହେଇଗଲେ ଏବଂ ସମସ୍ତ ଶ୍ରୋତା ମଧ୍ୟ ଆନନ୍ଦରେ ଉଲ୍ଲସିତ ହେଇଗଲେ। କହୁଛନ୍ତି, ଯାହା ହଉ ଗୋକର୍ଣ୍ଣଜୀ ମହାରାଜ, ଆମେ ଦି ଭାଇଙ୍କ ଠାରୁ ଆଜି ଭାଗବତ ମହିମା ଶୁଣି ନିଜକୁ କୃତକୃତ୍ୟ ମନେ କରିବୁ। ଆପଣ ତ ଭାଗବତ ମହିମା କହିଲେ, ଏବେ ଏଇ ପ୍ରେତ ଯେତେବେଳେ ଭାଗବତ ମହିମା କହିବ, ତାହେଲେ ଏଇ ଭାଗବତ ମହିମାର ବର୍ଣ୍ଣନା କେତେ ଉଚ୍ଚ କୋଟିର ହୋଇଥିବ ମାନବ ସମାଜ ପାଇଁ, ତାହା ନିଶ୍ଚିତ ଭାବରେ ଶୁଣିବା କଥା। ଆଉ ସନକ କୁମାର ତ ଲାଲାୟିତ ହେଇଗଲେ ଶୁଣିବା ପାଇଁ। ସୁତ ମହାମୁନି ଧୀରମତି ସ୍ଥିରମତି ହେଇ ଆଜି ଧୁନ୍ଧୁକାରୀର ସହିତ ସୁତ ମହାମୁନି କହୁଛନ୍ତି। ଧୁନ୍ଧୁକାରୀ କ'ଣ କହିଛନ୍ତି? ଧୁନ୍ଧୁକାରୀ କହୁଛନ୍ତି ଯେ ଭାଗବତ ମହିମା ଏଥିପାଇଁ ଶ୍ରେଷ୍ଠ ଅଟେ ଯେ ମୁଁ ନିଜେ ତାର ପ୍ରମାଣ ଅଟେ। କାହିଁକି ନା ଭାଗବତ ମହିମାର ଗୋଟେ କଥା ସେ କହୁଛନ୍ତି, ଏ ଭାଗବତ ମହିୟାନ ପ୍ରେତ ପୀଡ଼ାର ବିନାଶନ। ଆଜି ପ୍ରେତ ହେଇକରି ସେ ଯେଉଁ ଥିଲେ, ଆଜି ଦେବତା ହେଇଛନ୍ତି। ସେ କହୁଛନ୍ତି ଏଇ ଭାଗବତ ମହିମା କେବଳ ଯଦି ମୁଁ କହିବି ପ୍ରେତ ପୀଡ଼ା ବିନାଶିନୀ ଅଟେ, ତାହେଲେ ଭାଗବତର ମହିମାର ଶୁଷ୍କତା ଆସିଯିବ, ସରସତା ଆସିବ ନାହିଁ। ଭାଗବତ ମହିମା ଏକ ସଂକୁଚିତ ସ୍ତରକୁ ଆସିଯିବ, ବିଶାଳ ହେଇପାରିବ ନାହିଁ, ବଡ଼ ହେଇପାରିବ ନାହିଁ। କିନ୍ତୁ ମୋ ମତରେ କେବଳ ଯେ ପ୍ରେତ ପୀଡ଼ାରୁ ଭାଗବତ କଥାଟା ଉଦ୍ଧାର କରନ୍ତି ତାହା ନୁହେଁ। ଏଇ ଭାଗବତ କଥା ମୋତେ ତ ଉଦ୍ଧାର କଲେ ପ୍ରେତରୁ, ତା ସହିତ ମୁଁ କ'ଣ ପାଇଲି ତୁମେମାନେ ଦେଖୁଛ। କ'ଣ ପାଇଛି ଦେଖ, ଚାରୋଟି ହାତ, ସୁନ୍ଦର ମୁକୁଟ, ମୋର ଶରୀରର ବର୍ଣ୍ଣ ଦେଖ। ଆଉ ମୁଁ ବର୍ତ୍ତମାନ ଏଇ ବ୍ରହ୍ମାଣ୍ଡର ଲୋକ ନୁହେଁ, ତାହେଲେ ମୋତେ ଏଇ ବ୍ରହ୍ମାଣ୍ଡ ବାହାରେ ଯେଉଁ ଲୋକ ଅଛି, ଯେଉଁ ଧାମକୁ ଚାଲିଗଲା ପରେ ୟଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ, ମୁଁ ସେଇ ଧାମକୁ ପ୍ରାପ୍ତ କରିଦେଇଛି। ସେଇ ଧାମକୁ ମୁଁ ଏପର୍ଯ୍ୟନ୍ତ ଯାଇନାହିଁ, ଅଥଚ ସେଇ ଧାମର ଶରୀର ମୁଁ ତୁମମାନଙ୍କର ସମ୍ମୁଖରେ ପ୍ରକଟ କରି ଦେଖାଉଛି, ପ୍ରମାଣ ରୂପରେ ଦେଖାଉଛି। ତୁମେମାନେ ମଧ୍ୟ ଯଦି ନିୟମ ପୂର୍ବକ ଭାଗବତ ଶ୍ରବଣ କରିବ, ତାହେଲେ ନିଶ୍ଚିତ ଭାବରେ ମୋ ଭଳି ଶରୀର ପାଇବା ସହିତ ସେଇ ଧାମର ଅଧିକାରୀ ହେବ। ଆଉ ସେଇ ଲୋକଟା ଆଜି କ'ଣ? କୃଷ୍ଣ ଲୋକ ଫଳ ପ୍ରଦ, କୃଷ୍ଣ ଲୋକ ଫଳ ପ୍ରଦ, କୃଷ୍ଣ ଲୋକକୁ ମୁଁ ପାଇଯାଇଛି। ଦେଖନ୍ତୁ, ଆଜି କହୁଛି ସେଇ ଦେବତା ତୁଲ୍ୟ ଧୁନ୍ଧୁକାରୀ ଯେ ମୁଁ କୃଷ୍ଣ ଲୋକ ପାଇଛି। ମୋତେ ଭାଗବତ କ'ଣ ପ୍ରଦାନ କଲେ? କୃଷ୍ଣ ଲୋକ ପ୍ରଦାନ କଲେ। ଆଉ କେତେବେଳେ ପ୍ରଦାନ କଲେ? କହୁଛନ୍ତି ସପ୍ତାହ ଅପି ତଥା ଧନ୍ୟ। ଯଦି ମୁଁ ଭାଗବତ ସପ୍ତାହ ଶୁଣି ନଥାନ୍ତି, ତାହେଲେ ମୋତେ ସେଇ କୃଷ୍ଣ ଲୋକ ମିଳିନଥାନ୍ତା। କାହିଁକିନା ମୁଁ ସପ୍ତାହଟା ଶୁଣିବା ଦ୍ୱାରା ସପ୍ତାହର ସମ୍ପୂର୍ଣ୍ଣ ଯେଉଁଦିନ ହେଇଛି, ମୁଁ ସେଇଦିନ ହିଁ କୃଷ୍ଣ ଲୋକ ପ୍ରାପ୍ତ କଲି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ମୋର ମତରେ, ଆଜି କିଏ କହୁଛି? ଧୁନ୍ଧୁକାରୀ କହୁଛି, ମୋର ମତରେ ଏଇ ଭାଗବତ ହେଉଛନ୍ତି ଏକ ପ୍ରଜ୍ୱଳିତ ଅଗ୍ନି। ଭାଗବତକୁ ସେ ଏକ ଉପମା ଦେଉଛନ୍ତି, ଏ ହେଉଛନ୍ତି ପ୍ରଜ୍ୱଳିତ ଅଗ୍ନି। ଆଉ ପ୍ରଜ୍ୱଳିତ ଅଗ୍ନିରେ ଯେତେବେଳେ ଓଦା କାଠ ଦେଇଦେବ, ତାକୁ ସେ ଭସ୍ମ କରିଦେବ। ଶୁଖା କାଠ ଦେଇଦେଲେ ମଧ୍ୟ ସେ ପ୍ରଜ୍ୱଳିତ ଅଗ୍ନି ଭସ୍ମ କରିଦେବ। ଛୋଟ କାଠ ଦେଲେ ମଧ୍ୟ, ବଡ଼ କାଠ ଦେଲେ ମଧ୍ୟ, ଯାହା ଦେଇଦିଅ ଅଗ୍ନିକୁ, ଜଲୁଥିବା ଅଗ୍ନି ଯେମିତି ସବୁକିଛିକୁ ସେ ଭସ୍ମ କରିଦିଏ, ଠିକ୍ ମୁଁ ଏଇ 7 ଦିନର ଭାଗବତ ଶ୍ରବଣ କରି ସମ୍ପୂର୍ଣ୍ଣ ପାପକୁ ମୁଁ ଭସ୍ମ କରିଦେଲି। ଆଉ ଭସ୍ମ କରିଦେବା ସହିତ କୋଉ କୋଉ ପାପକୁ ଭସ୍ମ କଲି? ଗୋଟେ ଶୁଷ୍କ ପାପ ଏବଂ ଗୋଟେ ଆର୍ଦ୍ର ପାପ, ଦୁଇ ପ୍ରକାର ପାପକୁ ଏଇ ଭାଗବତ ସମ୍ପୂର୍ଣ୍ଣ ନାଶ କରନ୍ତି ଆଉ ଅନ୍ତିମରେ କୃଷ୍ଣ ଫଳ ପ୍ରଦାନ କରନ୍ତି। ବୈକୁଣ୍ଠ ପ୍ରିୟ ଦର୍ଶନମ, ବୈକୁଣ୍ଠକୁ ପ୍ରଦାନ କରନ୍ତି। ସେଇ ଆର୍ଦ୍ର ପାପ ଏବଂ ଶୁଷ୍କ ପାପର ମହିମା ବର୍ଣ୍ଣନ କରୁଛନ୍ତି କିଏ? ଧୁନ୍ଧୁକାରୀ। କହୁଛନ୍ତି, ହେ ଭାଇ ଗୋକର୍ଣ୍ଣ, ଆର୍ଦ୍ରಂ ଶୁଷ୍କಂ ଲଘୁ ସ୍ଥୂଲಂ ବାଙ୍ମନଃ କର୍ମଭିଃ କୃତಂ ଶ୍ରବଣ ବିଦେହତ୍ ପାପಂ ପାବକଃ ସମିଧୋ ଯଥା। ଯେମିତି ଅଗ୍ନି ସମିଧା ଯେମିତି ପାଇଗଲେ ସେ ଯେମିତି ଆହୁରି ପ୍ରଜ୍ୱଳିତ ହେଇକରି ଭସ୍ମ କରନ୍ତି, ଠିକ୍ ସେଇ ହିସାବରେ କହୁଛନ୍ତି ଆର୍ଦ୍ର ଶୁଷ୍କମ ଲଘୁ ସ୍ଥୂଲମ ବାଙ୍ଗ ମନଃ କର୍ମଭିଃ କୃତମ, ସମ୍ପୂର୍ଣ୍ଣ ପାପକୁ ନାଶ କରେ। ଏହି ସମୟରେ କହୁଛନ୍ତି ସନକ କୁମାର, ଯାହା ତ ହେଲା ହେଲା, ଏଇ ଯେଉଁ ଧୁନ୍ଧୁକାରୀ ଯେଉଁ କହିଦେଲା ଆର୍ଦ୍ର ପାପ ଏବଂ ଶୁଷ୍କ ପାପ, ଏଇ ଶୁଷ୍କ ପାପ କାହାକୁ କହନ୍ତି ଆଉ ଆର୍ଦ୍ର ପାପ କାହାକୁ କୁହାଯାଏ? ସେତେବେଳେ ସୁତ ମହାମୁନି କହୁଛନ୍ତି, ହେ ସନକ କୁମାର, ତୁମେ ହେଉଛ ପ୍ରକୃତରେ ଶ୍ରୋତାମାନଙ୍କ ମଧ୍ୟରେ ଅଗ୍ରଗଣୀ ଶ୍ରୋତା। ଆଉ ଧୁନ୍ଧୁକାରୀ ଯାହା କହୁଛନ୍ତି ତାହା ସତକୁ ସତ ମାନବ ଜୀବନରେ ଏହାକୁ ଉପଲବ୍ଧି କରିବା କଥା। ଆମେ ଯଦି ବିଚାର କରିବା, ଗୋକର୍ଣ୍ଣଜୀ ମହାରାଜ ପୂର୍ବରୁ ଯାହା କହିଥିଲେ ତାଠାରୁ ମଧ୍ୟ ଆହୁରି ସୂକ୍ଷ୍ମ କଥା ମାନେ ଆଜି ଏହି ଅଧ୍ୟାୟରେ ଶ୍ରୀ ଧୁନ୍ଧୁକାରୀ ଉପସ୍ଥାପନ କରୁଛନ୍ତି। ଯେଉଁମାନେ ମୂଳ ସଂସ୍କୃତ ଭାଗବତର ଅନୁବାଦ ମଧ୍ୟ ପଢ଼ିଥିବେ ବା ସଂସ୍କୃତ ଶ୍ଲୋକ ଟିକେ ପଢ଼ିଥିବେ, ସୁନ୍ଦର ଭାବରେ ଏହା ସାଧନ ଏବଂ ବର୍ତ୍ତମାନ ସାଧନର ଫଳ, ଭାଗବତ କଥା ଶ୍ରବଣ ହେଉଛି ସାଧନର ଫଳ ହିଁ। ଯେଉଁମାନେ ପଢ଼ିକିରି ଆସିଥିବେ ସେମାନେ ନିଶ୍ଚିତ ଭାବରେ ତାର ସାଧନର ଫଳକୁ ଲାଭ କରନ୍ତି, ତତ୍କ୍ଷଣାତ୍ ଫଳ ପ୍ରାପ୍ତି ହେଇଥାଏ। ସେଥିପାଇଁ ଆର୍ଦ୍ର ପାପ ଏବଂ ଶୁଷ୍କ ପାପ, ସୁଖା ପାପ କାହାକୁ କୁହାଯାଏ? ସୁଖା ପାପରୁ ଜଣେ କେମିତି ମୁକୁଳିବ? ସମସ୍ତଙ୍କର ସୁଖା ପାପ ହେଇଥାଏ। ହେ ସନକ କୁମାର, ଜଣେ ଅଜାଣତରେ ଯେଉଁ ପାପ ହୁଏ, ଅଜାଣତରେ ଯେଉଁ ପାପ ହୁଏ ତାକୁ କୁହାଯାଏ ଶୁଷ୍କ ପାପ ବା ସୁଖା ପାପ। ସୁଖା ସୁଖା ଦେହରେ ପାପ ଲାଗେ ଯେମିତି କହନ୍ତି। ତ କହିବାର ଉଦ୍ଦେଶ୍ୟ ହେଲା, ଚାଲି ଚାଲି ଜଣେ ଯାଉଛନ୍ତି ଏବଂ ତାଙ୍କର ପାଦରେ କୌଣସି ପିମ୍ପୁଡ଼ି ଆସି ମରିଗଲା, କୌଣସି କୀଟପତଙ୍ଗ ମରିଗଲା, ବ୍ୟକ୍ତି ଜାଣିପାରେ ନାହିଁ। ଏବଂ ଚାଲିଲା ସମୟରେ ତାର ଅନେକ ଜୀବଜନ୍ତୁମାନଙ୍କର ମୃତ୍ୟୁ ହେଇଯିବାରୁ ସେହି ବ୍ୟକ୍ତିକୁ ସୁଖା ସୁଖା ତା ଦେହରେ ପାପ ଲାଗିଯାଏ, ପାପ ଚଢ଼ି ହିଁ ଯାଏ। ଜଣେ ଯଦି ପନିପରିବା କାଟୁଛି, କାଟିଲା ସମୟରେ ଆପଣମାନେ ଜାଣୁଥିବେ କେତେ ବାଇଗଣରେ କାଟୁଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ପନିପରିବା କାଟିଲା ସମୟରେ କେତେ ପ୍ରକାର କୀଟମାନେ ମରିଯାଆନ୍ତି, ତାର କିଛି ଠିକଣା ନାହିଁ। ତାର ଫଳସ୍ୱରୂପ କ'ଣ ସେ ମୁକୁଳିଯିବ ନା? ସେ କାଟିଲା ସମୟରେ ଯଦି ପାପ ମରିଗଲେ ତାହେଲେ ସୁଖା ସୁଖା ଦେହରେ ପାପ ଚଢ଼ିଯାଆନ୍ତି। ଏବଂ ଯେତେବେଳେ ଝାଡ଼ୁ ମାରନ୍ତି, ଝାଡ଼ୁ ମାରିଲା ସମୟରେ ହେ ସନକ କୁମାର, କେତେଟି ଜନ୍ତୁମାନଙ୍କର ସଂହାର ହେଇଯାଏ ତାର ମଧ୍ୟ କିଛି ଠିକଣା ନାହିଁ, ଜାଣିପାରନ୍ତି ନାହିଁ ଝାଡ଼ୁ ମାରିବା ବାଲା। ଆଉ ସେଇ ସମୟରେ ସେ ଯେତିକି ଜନ୍ତୁ ମରିଯାଆନ୍ତି ସେଇ ସମସ୍ତଙ୍କର ପାପ ସୁଖା ସୁଖା ଚଢ଼ିଯାଏ। ଦିନକୁ କେତେ ପାପ ହେଉଛି ଚିନ୍ତା କରନ୍ତୁ। ଜଣେ ଯଦି କେହି ଚୁହ୍ଲାରେ ନିଆଁ ଜାଲୁଛି ଏବଂ କାଠ ଯଦି ମନେ କରନ୍ତୁ ଲଗେଇଦେଲା, ଏବଂ କାଠ ଭିତରେ ମନେ କରନ୍ତୁ ଅନେକ କୀଡ଼ା ଅଛନ୍ତି, ଦିଶୁନାହାନ୍ତି ବାହାରେ, କିନ୍ତୁ ଭିତରେ ଶହ ଶହ କୀଡ଼ା ଅଛନ୍ତି। ଆଉ ଯଦି କାଠ ଲଗେଇଦେଲା, ସେ କାଠ ଜଲିଗଲେ କେତେ ପୋକମାନେ ମରି ନ ଯାଆନ୍ତି। ତ ସେଇମାନଙ୍କର ମଧ୍ୟ ସୁଖା ସୁଖା ପାପ, ଯେତିକି କୀଟ ସେତିକି ପାପ ମନୁଷ୍ୟ ଉପରକୁ ଚଢ଼ି ଯାଉଥାଏ। ପିମ୍ପୁଡ଼ି ଅନେକ ଅଛନ୍ତି, ପାଣି ଢାଲି ଦିଅନ୍ତି, ସୁଖା ସୁଖା ପାପ ଚଢ଼ିଯାଏ। ତ ଏଇ ଯେଉଁ ପ୍ରକାର ଅନେକ ପ୍ରକାରର ପାପ ହୋଇଥାଏ ମନୁଷ୍ୟ ଜୀବନରେ, କେହି ମୁକ୍ତ ନୁହନ୍ତି ପାପରେ। ସେଥିପାଇଁ ପାପେ ସକଳେ ଯିବେ ନାଶ, ଭାଗବତର ବର୍ଣ୍ଣନ ଅଛନ୍ତି। ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣୀ, ଅଗମ୍ୟେ କରିବେ ଗମନ, ନିନ୍ଦିବେ ନିଗମ ବଚନ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ସେଥିପାଇଁ ପାପ କେତେ ଯେ ମନୁଷ୍ୟର ହୁଏ ତାର କିଛି ଠିକଣା ନାହିଁ। ଏଇଟା କିଏ କହୁଛି? ଧୁନ୍ଧୁକାରୀ କହୁଛି ଗୋକର୍ଣ୍ଣଙ୍କୁ, ସମସ୍ତ ଶ୍ରୋତାମାନଙ୍କୁ। ଆଉ ସୁତ ମହାମୁନି କହୁଛନ୍ତି ସନକ କୁମାରଙ୍କୁ, ସନକାଦିକ କହୁଛନ୍ତି ନାରଦଙ୍କୁ।
ତ ଏଇ ଯେଉଁ ପାପଟା ହେଉଛି, ଏଇ ସୁଖା ସୁଖା ପାପଟା ଅଜାଣତରେ ହେଇଯାଉଛି। ତ ଏଇ ଅଜାଣତ ପାପରୁ କେମିତି ମୁକୁଳି ପାରିବା? ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିରେ ଗୋଟେ କଥା କହୁଛନ୍ତି, ଭାଗବତ ନ ଶୁଣିବା ପର୍ଯ୍ୟନ୍ତ ପ୍ରାୟଶ୍ଚିତ କରିବା ଅନିବାର୍ଯ୍ୟ ଅଟେ। କେମିତି ପ୍ରାୟଶ୍ଚିତ? ଯେଉଁମାନେ ପାପ କରନ୍ତି ପ୍ରତିଦିନ, ଏଇ ପାପ ମାନେ ହେଉଛି କି ନାହିଁ? ଏ ଯେଉଁ ଖାଇବା ପିଇବା ସବୁଥିରେ ପାପ ଅଛି, ସବୁଥିରେ କେହି ବର୍ତ୍ତି ପାରିବେ ନାହିଁ। ତ ସେଥିପାଇଁ କ'ଣ କରିବା କଥା? ଯେଉଁମାନେ ସାମର୍ଥ୍ୟବାନ ଅଟନ୍ତି ଆଉ ତାହା ପ୍ରକୃତରେ ଅନୁଷ୍ଠାନ ପୂର୍ବକ ବିଧି ବିଧାନ ଅନୁସାରେ ଯେଉଁମାନେ ପଞ୍ଚଯଜ୍ଞ କରିବେ, ସେଇ ପଞ୍ଚଯଜ୍ଞ କଲା ପରେ ହିଁ ଏଇ ସୁଖା ପାପର ପ୍ରାୟଶ୍ଚିତ ହୋଇଥାଏ, ନହେଲେ ହେଇନଥାଏ। କେଉଁମାନେ ପଞ୍ଚଯଜ୍ଞ ପ୍ରତିଦିନ କରିବେ ଚିନ୍ତା କରନ୍ତୁ। ପଞ୍ଚଯଜ୍ଞ ବିନା ତ ଏଇ ପାପରୁ ପ୍ରାୟଶ୍ଚିତ ନାହିଁ। ସେଥିପାଇଁ ଏକମାତ୍ର ପ୍ରାୟଶ୍ଚିତ ହେଲା ପଞ୍ଚମହାଯଜ୍ଞ କରିବା ଆବଶ୍ୟକ ଅଟେ। ଯେଉଁମାନେ ମହାରାଜାମାନେ, ବଡ଼ ବଡ଼ ରାଜାମାନେ, ସମର୍ଥବାନ ଯୋଗୀ ପୁରୁଷମାନେ, ସେଇମାନେ ସମସ୍ତେ ଧର୍ମାତ୍ମା ମାନେ ଏଇ ପଞ୍ଚଯଜ୍ଞ କରୁଥିଲେ। କିନ୍ତୁ ଆଜି ଯଦି ଏଇ ସୁଖା ପାପ ଯଦି ମନୁଷ୍ୟ ଭିତରୁ ଚଢ଼ିଲା, ତାହେଲେ ଆର୍ଦ୍ର ପାପ କାହାକୁ କୁହାଯାଏ? ଆର୍ଦ୍ର ପାପ ମାନେ, ଆର୍ଦ୍ର ମାନେ ଓଦା। ଏଇଟା ତ ସୁଖା ପାପ ଗଲା, ବିନା କାରଣରେ ସୁଖା ସୁଖା। ତାପରେ ଉଦା ପାପ। ତାହେଲେ ସନତ କୁମାର ପଚାରିଦେଲେ, ଉଦା ପାପ କାହାକୁ କୁହାଯାଏ? ଦେଖ, ଜାଣିଥାଅ ଉଦା ପାପ କାହାକୁ କୁହାଯାଏ। ଏଇଟା ଭାଗବତର, ଭାଗବତ ମାହାତ୍ମ୍ୟ ପଞ୍ଚମ ଅଧ୍ୟାୟର ବିଶେଷ କରି 55ତମ ଶ୍ଲୋକରେ କହୁଛନ୍ତି, ଆର୍ଦ୍ର ଶୁଷ୍କಂ ଲଘୁ ସ୍ଥୂଲಂ ବାଙ୍ମନଃ କର୍ମଭିଃ କୃତಂ, ବାଙ୍ମନଃ କର୍ମଭିଃ କୃତಂ। ହେ ସନକ, ଯେଉଁ ପାପକୁ ଜାଣିକରି କରାଯାଏ, ଜାଣିକରି ଯେଉଁ ପାପ କରାଯାଏ ତାକୁ ଉଦା ପାପ କୁହାଯାଏ। କେମିତି କ'ଣ ଜାଣିକରି କରିବା? ଚୋରି କରିବା। ଜଣେ ଚୋର ନ ଜାଣିଲେ ଚୋରି କରିପାରିବ ନାହିଁ। ବସ୍ତୁର ଜ୍ଞାନ ହେବ, ସବୁ କିଛି ହେବ, ତାହେଲେ ସେ ଚୋରି କରିବ। ତ ଜାଣିକରି ଚୋରି କରିବା। ଦ୍ୱିତୀୟ କଥା ହେଲା, କେତେ ପ୍ରକାର ଅଛନ୍ତି ଆପଣମାନେ ଫେର ବିଚାର କରିବେ। 4-5ଟା କୁହାଯାଉଛି, ସବୁ ତ କୁହାଯିବ ନାହିଁ ବା ତାର ବ୍ୟାଖ୍ୟା ବି ସମ୍ଭବ ନୁହେଁ। ସେଟା ଗୁରୁମୁଖେ ପାଠ ହୁଏ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଗୁରୁମୁଖେ ପାଠ ମାନେ ଗୁରୁ ସମ୍ମୁଖରେ ବସି ଏସବୁ ସବୁ ବିଚାରକୁ ଜୀବନରେ ସଂଶୟରୁ ମୁକ୍ତ ହେବା କଥା ଶୁଣି ଶୁଣି ଅନେକ ବର୍ଷ ଲାଗିଯାଏ। ସତ୍ସଙ୍ଗ କେବଳ ଗୋଟେ ଦିନ କଲେ, 2 ଦିନ କଲେ, 2 ମାସ କଲେ, 2 ବର୍ଷ କଲେ ହୁଏ ନାହିଁ। ସତ୍ସଙ୍ଗ ଆଜୀବନ ପର୍ଯ୍ୟନ୍ତ କରିବା କଥା। ପିବ ଜୀବନ ଅନ୍ତ ଯାଏ ଯେବେ ବଞ୍ଚିବ ମାୟା ମୋହି। ପିବ ଜୀବନ ଅନ୍ତ ଯାଏ, ଯେ ପର୍ଯ୍ୟନ୍ତ ମାୟାରୁ ମୁକ୍ତ ଜୀବନ ହୋଇଛି। ଅନ୍ତ ମାନେ ମରିବା ପର୍ଯ୍ୟନ୍ତ ନୁହେଁ। ଜଣେ ଯଦି ମରିଗଲା, ମୋର ହେଇଗଲା ନାହିଁ, ତାର ତ ଫେର ପୁନର୍ଜନ୍ମ ଅଛି। ପିବ ଜୀବନ ଅନ୍ତ ଯାଏ ଶବ୍ଦର ଅର୍ଥ ହେଲା, ଯେ ପର୍ଯ୍ୟନ୍ତ ମାୟାରୁ ଜୀବ ମୁକ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ଭାଗବତକୁ ପିଅ ପିଅ ପିଅ, ସତ୍ସଙ୍ଗ କର କର କର। ଆଉ ଆଜି କହୁଛନ୍ତି ଯେମିତିକି ଚୋରି କରିବା ଗୋଟେ ଜାଣିକରି ପାପ ଅଟେ। ଦ୍ୱିତୀୟ ବିଚାର ହେଲା ଅସତ୍ୟ ଭାଷଣ କରିବା। ଅସତ୍ୟ ଭାଷଣ ମଧ୍ୟ ଓଦା ପାପ ଅଟେ। ଯେଉଁଟା ଜାଣିନାହଁ, ଯେଉଁଟା ବୁଝିନାହଁ ବା ଯେଉଁଟା ନିଜ ମନ ଅନୁସାରେ, ଏଇ ସବୁ କଥା ବିଶେଷ ଭାବରେ କହିବା କଥା ନୁହେଁ। ଏସବୁ ହେଉଛି ଓଦା ପାପରେ ଯାଏ। ଅସତ୍ୟ ଭାଷଣ କରିବା ବ୍ୟକ୍ତିକୁ କେବଳ ଯେ ପାପ ଲାଗେ ତାହା ନୁହେଁ, ଅସତ୍ୟ ଭାଷଣ କରୁଥିବା ବ୍ୟକ୍ତିକୁ ସହଜ ଭାବରେ ନର୍କ ମିଳିଯାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି। ସେଥିପାଇଁ ଅସତ୍ୟ ଭାଷଣ କରିବା ଏହା ମଧ୍ୟ ମନା କରାଯାଇଛି। ପୁଣି ଯେଉଁମାନେ ଜାଣିକରି ବିଶ୍ୱାସଘାତ କରନ୍ତି, ଆଉ ବିଶ୍ୱାସଘାତ ଯେଉଁମାନେ କରନ୍ତି ସେମାନଙ୍କୁ ମଧ୍ୟ ଏହି ଓଦା ପାପ ଲାଗିଥାଏ। କେତୋଟି ହେଲା? ଅସତ୍ୟ ଭାଷଣ କରିବା, ଚୋରି କରିବା, ଏବଂ ବିଶ୍ୱାସଘାତ କରିବା, ଏବଂ ଏଇ ପ୍ରକାର ଯେଉଁ ପାପ ଗୁଡ଼ାକ ରହିଛି, ଏଇସବୁ ପାପଟା ଓଦା ଓଦା ପାପ। ଏମିତି ଫେର ଅନେକ ପ୍ରକାରର ପାପ ଅଛି। ତାହେଲେ ଏଇ ସବୁରୁ ମୁକୁଳିବା ପାଇଁ କ'ଣ ନିୟମ ଅଛି? ସେତେବେଳେ ସନକ କୁମାରଙ୍କୁ ସୁତ ମହାମୁନି କହୁଛନ୍ତି ଆଉ ଧୁନ୍ଧୁକାରୀ ଗୋକର୍ଣ୍ଣକୁ କହୁଛନ୍ତି। ଗୋକର୍ଣ୍ଣ ପଚାରିଦେଲେ, କହ ଧୁନ୍ଧୁକାରୀ ଭାଇ, ତୁମେ ତ ଦେବତା ଶରୀର ପାଇକରି ଭାଗବତ ମହିମା କହୁଛ, ତାହେଲେ ଏଇ ସମସ୍ତ ଶ୍ରୋତା ଯେମିତି ଶୁଣିପାରିବେ, ସେଇମାନଙ୍କର ପାଇଁ ମଧ୍ୟ ତୁମେ ଏଇ ଉପାୟଟା କୁହ। ଧୁନ୍ଧୁକାରୀ କହୁଛି, ସେଇ ଜାଣିକରି କରିଥିବା ପାପରୁ ବା ଓଦା ପାପରୁ ମୁକୁଳିବାର ଏକମାତ୍ର ବିଧାନ ଅଛି। କ'ଣ? ଦୃଢ଼ ସଂକଳ୍ପ ପୂର୍ବକ, ବିଶ୍ୱାସ ପୂର୍ବକ, ପ୍ରେମ ଶ୍ରଦ୍ଧାରେ ରହି ସ୍ଥିରମତି ହୋଇ ଶ୍ରୀମଦ୍ ଭାଗବତକୁ ଶ୍ରବଣ କରିବା। ବୋଲ ଭକ୍ତ ବତ୍ସଲ ଭଗବାନ କି। ଯଦି ଜଣେ ଭାଗବତ ଶ୍ରବଣ କରେ, ତାହେଲେ ଓଦା ପାପରୁ ତତ୍କ୍ଷଣାତ୍ ମୁକ୍ତ ହେଇଯାଏ। ତା ସହିତ ଆଉ କିଛି ଅଛି କି? ହଁ, ଅଛି। ଦୃଢ଼ ବିଶ୍ୱାସର ସହିତ ଯଦି ନାମ ଜପ କରିବ, ତାହେଲେ ନିଶ୍ଚିତ ଭାବରେ ଏଇ ଓଦା ପାପରୁ ମୁକୁଳିଯିବ। ଯଦି ଦୃଢ଼ ବିଶ୍ୱାସର ସହିତ ସଂକୀର୍ତ୍ତନ କରିବ, ତାହେଲେ ମଧ୍ୟ ଏଇ ଓଦା ପାପରୁ ମୁକୁଳିଯିବ। ସଂକୀର୍ତ୍ତନ, ନାମ ଜପ ଏବଂ ଭାଗବତ କଥା ଶ୍ରବଣ, ତାର ସହିତ ଭଗବାନଙ୍କର ଲୀଳା, ଭଗବାନଙ୍କର ଧାମ, ଭଗବାନଙ୍କର ରୂପ ଏବଂ ଭଗବାନଙ୍କର ନାମକୁ ସ୍ମରଣ ଏବଂ ଚିନ୍ତନ ଯେଉଁମାନେ କରୁଥିବେ, ସେମାନେ ଏଇ ସମ୍ପୂର୍ଣ୍ଣ ଭାବରେ ଏଇ ସୁଖା ପାପ ତ ଛାଡ଼ି ଦିଅନ୍ତୁ, ଓଦା ପାପରୁ ମଧ୍ୟ ମୁକୁଳି ଯିବେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ହେ ଭାଇ ଗୋକର୍ଣ୍ଣ, ମୁଁ ଦେଖ ଏଇ ଭାଗବତ ଶ୍ରବଣ କରିବା ଦ୍ୱାରା ମୋର ସୁଖା ପାପ ମଧ୍ୟ ଗଲା আর ଓଦା ପାପ ମଧ୍ୟ ଚାଲିଗଲା। ଆଉ ଯାର ଫଳସ୍ୱରୂପ ମୁଁ କୃଷ୍ଣଲୋକ ଫଳପ୍ରଦ, ମୁଁ କୃଷ୍ଣ ଲୋକର ଫଳ ପ୍ରାପ୍ତ ହେଇଗଲି। ଆଉ ଆଜି ମୁଁ ତୁମ ସମ୍ମୁଖରେ କ'ଣ ଏକ ଦେବତା ତୁଲ୍ୟ ହେଇକରି ଛିଡ଼ା ହେଇଛି। ଆଉ ମୁଁ ଆଜି ବୈକୁଣ୍ଠ ଲୋକର ପାର୍ଷଦ ହେଇଗଲି। ସେଥିପାଇଁ ତୁମେମାନେ ମୋ କଥାକୁ ସାବଧାନତୟା ଶୁଣୁ, ସାବଧାନ ପୂର୍ବକ ଶ୍ରବଣ କର। ଠିକ ଅଛି। ସେତେବେଳେ ଧୁନ୍ଧୁକାରୀ କହୁଛି, ବହୁତ ସୁନ୍ଦର କଥା କହୁଛି, ଏ ପର୍ଯ୍ୟନ୍ତ ମୁଁ ମନୁଷ୍ୟ ଜୀବନର ଯେଉଁ ଦୁର୍ଲଭତ୍ୱଟା ମୁଁ ବୁଝିନଥିଲି। ଦୁର୍ଲଭ ମାନୁଷ ଦେହ ଦେହିନାମ କ୍ଷଣ ଭଙ୍ଗୁର, ଦେହିନାମ କ୍ଷଣ ଭଙ୍ଗୁର। କହୁଛି, ମୋର ଯେଉଁ ମନୁଷ୍ୟ ଶରୀର ମୁଁ ପାଇଥିଲି, ତାର ଦୁର୍ଲଭତ୍ୱକୁ ଆଜି ବୁଝିପାରିଲି। କ'ଣ ପାଇଁ? କ'ଣ ପାଇଁ ତମେ ବୁଝିପାରିଲ? ଧୁନ୍ଧୁକାରୀ କହିଲା, ଭାଗବତ ଶୁଣି ସାରିଲା ପରେ ହିଁ ମନୁଷ୍ୟ ଶରୀରର ଦୁର୍ଲଭତାକୁ ଜଣେ ବୁଝିପାରେ। ଭାଗବତ ନ ଶୁଣିବା ପର୍ଯ୍ୟନ୍ତ ମାନବ ଜୀବନ କ'ଣ ଅଟେ ଏହା ବୁଝିବା ମୁସ୍କିଲ ହେଇଯାଏ। ଆଉ ଏଇ 3 ଦିନ ଭିତରେ ଦେଖିବେ କେଡ଼େ ସୁନ୍ଦର ସିଦ୍ଧାନ୍ତ ମାନେ ଉପସ୍ଥାପନ କରୁଛନ୍ତି। କହୁଛନ୍ତି ଯେ ମନୁଷ୍ୟ ଜୀବନ ଯଦି ପାଇଗଲ, ତାହେଲେ ପ୍ରଥମରେ ତାହା ଧନ୍ୟ ଅଟେ। ଆଉ ଏଇ ଜମ୍ବୁଦ୍ୱୀପରେ ଯେଉଁମାନେ ପୃଥିବୀରେ ମାନବ ଶରୀର ପାଆନ୍ତି, ସେମାନଙ୍କୁ ପ୍ରକୃତରେ ଧନ୍ୟ ବା ବଡ଼ ଶ୍ରେଷ୍ଠ ଜୀବ କୁହାଯାଏ। କିନ୍ତୁ ଏଇ ଜମ୍ବୁଦ୍ୱୀପ, ଜମ୍ବୁଦ୍ୱୀପ ମାନେ ଏଇ ସମ୍ପୂର୍ଣ୍ଣ ସମଗ୍ର ପୃଥିବୀକୁ ଜମ୍ବୁଦ୍ୱୀପ କୁହାଯାଏ। ଆଉ ଏଇ ଜମ୍ବୁଦ୍ୱୀପରେ 9ଟି ବର୍ଷ ରହିଛନ୍ତି, 9ଟି ବର୍ଷ ଅଛନ୍ତି। ଆଉ ସେ 9ଟି ବର୍ଷ ଭିତରୁ ଗୋଟେ ବର୍ଷ ହେଲେ ସ୍ଥୂଳ, ସ୍ଥୂଳ ବର୍ଷ, ଯାହାକୁ ଦେଖି ହୁଏ, ଯାହାକୁ ଦେଖି ହୁଏ। ଆଉ ବାକି 8ଟି ବର୍ଷ ଦିଶନ୍ତି ନାହିଁ। ଆଉ ଏଇ ଜମ୍ବୁଦ୍ୱୀପରେ ହିଁ ଏଇ 9ଟି ବର୍ଷ ଅଛନ୍ତି। ଆଉ ସେଇ ସ୍ଥୂଳ ବର୍ଷ ହେଲେ ଯାହା ଦିଶୁଥାଏ, ସେ ବର୍ଷ ହେଲା କେବଳ ଭାରତ ବର୍ଷ। ଭାରତ ବର୍ଷ ହିଁ ଦିଶୁଥାଏ, ଆଉ 9ଟି ଆଉ 8ଟି ବର୍ଷ ଦିଶନ୍ତି ନାହିଁ। ସେମାନେ ସୂକ୍ଷ୍ମ ବର୍ଷ, ସେମାନେ ଦିବ୍ୟ ବର୍ଷ। ସେଇ ବର୍ଷମାନଙ୍କୁ ଯିବାକୁ ହେଲେ ମଧ୍ୟ ସେମିତି ଶରୀରର ଆବଶ୍ୟକତା ରହିଛି। କେତୁମାଲ ବର୍ଷ, ଭଦ୍ରାଶ୍ଵ ବର୍ଷ, କିଂପୁରୁଷ ବର୍ଷ, ହିରଣ୍ମୟ ବର୍ଷ, ଭାରତ ବର୍ଷ, ଏମିତି 9ଟି ବର୍ଷ ଅଛନ୍ତି, ଯାହାକି ତୁମେ ପଞ୍ଚମ ସ୍କନ୍ଧର ବିଷୟରେ ଆସନ୍ତି। ଆଉ ଏଇ ଭାରତ ବର୍ଷରେ ଯେତିକି ମାନବ ଜନ୍ମ ନେଇଛନ୍ତି, ସେହିମାନେ ହେଉଛନ୍ତି ଏଇ ସମଗ୍ର ବ୍ରହ୍ମାଣ୍ଡରେ ସର୍ବଶ୍ରେଷ୍ଠ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ଭାରତ ବର୍ଷକୁ ଛାଡ଼ିଦେଲେ ବାକି ଯେଉଁ ଦେଶମାନଙ୍କରେ ମନୁଷ୍ୟ ଶରୀର ପାଇଲେ, ସେମାନଙ୍କର ଜୀବନଟା ଶ୍ରେଷ୍ଠ ନା ଠିକ୍ କହିଲେ ସେମାନଙ୍କର ଗଣନା କିଛି ଆସେ ନାହିଁ। କେବଳ ଭାରତ ବର୍ଷରେ ଯେଉଁମାନେ ମାନବ ଦେହ ପାଆନ୍ତି, ସେଇମାନଙ୍କର ହିଁ ଜୀବନ ପ୍ରକୃତରେ ଧନ୍ୟ ହୁଏ। କାହିଁକି ନା ଭଗବାନ ଭାରତ ବର୍ଷକୁ ଛାଡ଼ିଦେଲେ ଅନ୍ୟ କୌଣସି ବର୍ଷରେ ନା ତ ଭଗବାନଙ୍କର ଜନ୍ମ ହୁଏ, ନା ତ ଭଗବାନଙ୍କର କୌଣସି ଲୀଳା ସମ୍ପାଦନ ହୁଏ, ନା ତ ଭଗବାନଙ୍କର କୌଣସି ବୈବାହିକ ସମ୍ବନ୍ଧ ହୁଏ, କିଛି ହୁଏ ନାହିଁ।
କେବଳ ଭାରତ ବର୍ଷରେ ହିଁ ଭଗବାନ ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ। ଭାରତ ଭୂମିରେ ତୁମେ ଯଦି ବସିକରି ଯଦି ରାମ ନାମ ଟିକେ ଜପୁଥିବ, କୃଷ୍ଣ ନାମ ଟିକେ ଜପୁଥିବ, ତାହେଲେ ମଧ୍ୟ ଏଇ ଭୂମିର ପ୍ରଭାବ ଏତେ ଅଛି ଯେ ତୁମକୁ ନିଶ୍ଚିତ ଭାବରେ ସେ ଭଗବତ ଧାମ ପ୍ରଦାନ କରିଦେବ। ସେଥିପାଇଁ ତ ଯେଉଁମାନେ ସୂକ୍ଷ୍ମ ବୃତ୍ତିରେ ବାସ କରୁଥାନ୍ତି ମହାତ୍ମା ମାନେ, ସେମାନେ ଭାରତବର୍ଷକୁ ଛାଡ଼ି ଅନ୍ୟ ଦେଶକୁ ଭାଗବତ ପ୍ରଚାର ପ୍ରସାର ପାଇଁ ମଧ୍ୟ ଯାଆନ୍ତି ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି। ପଲେଇ ଗଲ ଆର ଉଡ଼ି ଉଡ଼ି ଯଦି ମରିଗଲ, ଜୀବନଟା ଗଲା। ସେଥିପାଇଁ ଭାରତ ବର୍ଷରେ ଯେଉଁ ମହାତ୍ମା ମାନେ ଜନ୍ମ ନେଇଛନ୍ତି, ବିଶେଷ ଭାବରେ ଭାରତ ବର୍ଷକୁ ଛାଡ଼ନ୍ତି ନାହିଁ। ଭାରତ ବର୍ଷ ଏକ ଅପୂର୍ବ ବର୍ଷ। ସେଥିପାଇଁ ଧୁନ୍ଧୁକାରୀ କହୁଛି, ଏଇ ଭାରତ ବର୍ଷର ମହିମା କ'ଣ ଅଛି? ସେ କହୁଛି, ଦେଖ ଦେଖ, ମୁଁ ଦେଖିପାରୁଛି ସ୍ୱର୍ଗ ଉପରେ ସବୁ ଦେବତା ମାନେ ବସିଛନ୍ତି ଏବେ। ଅସ୍ମିନ୍ ବୈ ଭାରତେ ବର୍ଷେ ସୁରଭୀର୍ଦେବ ସଂସଦି ଅକଥାಂ ଶ୍ରାବିଣାಂ ପୁଂସାಂ ନିଷ୍ଫଲಂ ଜନ୍ମ କୀର୍ତ୍ତିତମ୍। ହେ ଭାଇ ଗୋକର୍ଣ୍ଣ, ଅସ୍ମିନ୍ ବୈ ଭାରତେ ବର୍ଷେ ସୁରଭୀର ଦେବ ସଂସଦି, ଦେବସଭା, ସଂସଦି, ସଂସଦି ମାନେ ସାଂସଦ ଭବନ। ସାଂସଦ ଭବନର କଥା ପଡ଼ିଛି ଏଠି। ଆଉ ସେ ସାଂସଦ ଭବନ ଏଇ ବ୍ରହ୍ମାଣ୍ଡରେ ଦେବତାମାନଙ୍କର ସଭାକୁ ସବୁଠାରୁ ବଡ଼ ସଭା କୁହାଯାଏ। ଆଉ ସେଠି ହିଁ ଏ ବ୍ରହ୍ମାଣ୍ଡ ଲୋକର ବିଚାର ହେଇଥାଏ। ଏବଂ ବ୍ରହ୍ମାଙ୍କର ଦ୍ୱାରା ସୁମେରୁ ପର୍ବତରେ ସାରା ବ୍ରହ୍ମାଣ୍ଡର ସାଂସଦ ରହିଛି, ଯେଉଁଟାକି ପାର୍ଲାମେଣ୍ଟ ତାକୁ କୁହାଯାଏ। ଏବଂ ସେଠି ସମସ୍ତେ ଯାଆନ୍ତି। ଯେତେବେଳେ ବ୍ରହ୍ମା ନିମନ୍ତ୍ରଣ କରନ୍ତି ସମସ୍ତଙ୍କୁ, ସେଠି ହିଁ ସଂସଦ ମାନେ ଯାଆନ୍ତି। ଦେବତାମାନେ ସାଂସଦ ଭବନରେ ସିନା କରୁଛନ୍ତି, କିନ୍ତୁ ସମସ୍ତ ସାଂସଦ ମାନେ ବ୍ରହ୍ମାଙ୍କର ପାଖକୁ ମଧ୍ୟ ଯାଆନ୍ତି। ତ ଏବେ ସଂସଦ ଭବନରେ ସାଂସଦ ମାନେ କହୁଛନ୍ତି, କ'ଣ କହୁଛନ୍ତି ଟିକେ କୁହ ଧୁନ୍ଧୁକାରୀ। ଗୋକର୍ଣ୍ଣ କହୁଛନ୍ତି, ଆମେ ତ ଦେବବାଣୀ ଶୁଣିପାରୁନାହୁଁ, ବୁଝିପାରୁନାହୁଁ। ଧୁନ୍ଧୁକାରୀ କହିଲେ, ଦେଖ ଏବେ କହୁଛନ୍ତି, ଅସ୍ମିନ୍ ବୈ ଭାରତେ ବର୍ଷେ ସୁରଭୀର ଦେବ ସଂସଦି। ଏ ଭାରତ ବର୍ଷରେ ଯିଏ ଜନ୍ମ ନେଇଛି ନା, ତାର କଥା କହୁଛନ୍ତି କ'ଣ? ସେ ଯଦି ପ୍ରକୃତରେ ଅକଥା ଶ୍ରାବିଣାମ ପୁଂସାମ ନିଷ୍ଫଲମ ଜନ୍ମ କୀର୍ତ୍ତିତମ, ଯଦି ଭାରତ ବର୍ଷରେ ଜନ୍ମ ନେଇ ଯେ ଯଦି ଭାଗବତ କଥା ଶୁଣୁନାହିଁ, ଭାଗବତ କଥା କେବେ ଶୁଣେ ନାହିଁ ବା ଜୀବନରେ ଶୁଣିପାରିଲା ନାହିଁ, ତାହେଲେ ମନେ ରଖ ହେ ଗୋକର୍ଣ୍ଣ ଭାଇ, ତାର ଜୀବନ ସମ୍ପୂର୍ଣ୍ଣ ଭାବରେ ନିଷ୍ଫଳ ଅଟେ, ନିଷ୍ଫଳ ଅଟେ, ନିଷ୍ଫଳ ଅଟେ। କାହିଁକି ନା ଦେବତାମାନେ ଦେଖ ତ କେତେ ବଡ଼ କଥା ଯେ ମନୁଷ୍ୟମାନେ ଦେବତାମାନଙ୍କୁ ପୂଜା କରନ୍ତି। ମନୁଷ୍ୟମାନେ ସବୁ ଦେବାଦେବୀ ପୂଜା କରୁଛ କି ନାହିଁ? ମନୁଷ୍ୟମାନେ ସବୁ ଦେବାଦେବୀ ପୂଜା କରୁଛ, କିନ୍ତୁ ଦେବତାମାନେ ହାତ ଯୋଡ଼ିକରି ମନୁଷ୍ୟମାନଙ୍କୁ, ଭାରତବର୍ଷର ମନୁଷ୍ୟମାନଙ୍କୁ ହାତ ଯୋଡ଼ି ପ୍ରଣାମ କରି କହୁଛନ୍ତି କ'ଣ? ଅହୋ ଅମୀଷାಂ କିମକାରି ଶୋଭନಂ ପ୍ରସନ୍ନ ଏଷାಂ ସ୍ମିଦୁତ ସ୍ୱୟଂ ହରିଃ ୟେ ଜନ୍ମ ଲବ୍ଧಂ ନୃଷୁ ଭାରତାଜିରେ ମୁକୁନ୍ଦ ସବପ ଏକಂ ସ୍ପୃହାହୀନଃ। ଅହୋ ଅମୀଷାಂ କିମକାରି ଶୋଭନಂ ପ୍ରସନ୍ନ ଏଷାಂ ସ୍ପିଦୁତ ସ୍ୱୟଂ ହରିଃ ୟେ ଜନ୍ମଲବ୍ଧಂ ନୃଷୁ ଭାରତାଜିରେ ମୁକୁନ୍ଦ ସବପ ଏକಂ ସ୍ପୃହାହୀନଃ। ଭାରତବର୍ଷର ମନୁଷ୍ୟମାନଙ୍କୁ ପ୍ରଣାମ କରୁଛନ୍ତି। କେଉଁ ମାନବମାନଙ୍କୁ ପ୍ରଣାମ କରୁଛନ୍ତି? ଯେ ଟୁନ୍ ହେଇକିରି ଢୁଲୁଛି ତାକୁ ପ୍ରଣାମ କରୁଛନ୍ତି? ଓୟୋ ଦେଖ କେତେ ସୁନ୍ଦର କଥା। ଦେବତାମାନେ କାହାକୁ ପ୍ରଣାମ କରନ୍ତି? କହୁଛନ୍ତି ଯେଉଁମାନେ କୃଷ୍ଣ ଭକ୍ତି କରନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଯେଉଁମାନେ ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କର ଧାମକୁ ଯିବା ପାଇଁ ବା ଭଗବାନ ହିଁ ମୋର ଇଷ୍ଟ, ମୋର ପ୍ରଭୁ, ମୋର ସାକ୍ଷୀ, ମୋର ଗତି, ମୋର ଭର୍ତ୍ତା ବୋଲିକିରି ଯେଉଁମାନେ ଭାବନା କରନ୍ତି, ଆଉ ଯେଉଁମାନେ କୃଷ୍ଣ ଭକ୍ତିରେ ଲାଗି ଯାଇକରି ଯେଉଁମାନେ ଭାଗବତ କଥା ବା ସତ୍ସଙ୍ଗରେ ଯେଉଁମାନେ ସର୍ବଦା ନିଜର ଜୀବନକୁ ଲଗେଇ ଦିଅନ୍ତି, ସେଇ ମନୁଷ୍ୟମାନଙ୍କର ଜୀବନକୁ କହୁଛନ୍ତି କ'ଣ? ଅହୋ। ଓହୋ ମାନେ, ଓହୋ ଶବ୍ଦର ଅର୍ଥ ହେଲା ଆଶ୍ଚର୍ଯ୍ୟ। କି ଆଶ୍ଚର୍ଯ୍ୟର କଥା ଦେଖ, ଏଇ ମନୁଷ୍ୟ କେମିତି ଭଗବାନଙ୍କର କଥା ଶୁଣୁଛି। ଏଇଟା ଦେବତା ମାନେ କହୁଛନ୍ତି ଭାଇ ଗୋକର୍ଣ୍ଣ। ହଁ ଧୁନ୍ଧୁକାରୀ ଏମିତି କହୁଛନ୍ତି, ଆଉ କ'ଣ କହୁଛନ୍ତି? କହୁଛନ୍ତି ଯେ ଦେଖ ଭାଇ ଗୋକର୍ଣ୍ଣ, ଏଇ ମନୁଷ୍ୟ ଶରୀରର ମହିମା କେତେ ଯେ ମୁଁ ଆଜି ବୁଝିପାରୁଛି। ଆଜି ଦେବତା ଶରୀର ପାଇଛି ସିନା, କିନ୍ତୁ ଏଇ ଦେବତା ଶରୀର ପାଇକରି ମୁଁ ଧାମକୁ ଯିବି ଠିକ କଥା ଭାଇ ଗୋକର୍ଣ୍ଣ, କିନ୍ତୁ ସେଇ ମନୁଷ୍ୟ ଶରୀରର ମହିମା ଆଜି ମୁଁ ବୁଝିପାରିକିରି କହୁଛି, ପ୍ରକୃତରେ ମନୁଷ୍ୟ ଶରୀର କ'ଣ ପାଇଁ ମିଳିଛି, ଏଇ ମନୁଷ୍ୟ ଶରୀରରେ ପ୍ରୟୋଜନ କ'ଣ କରିବା କଥା। ହେଁ, ଜଣେ କହୁଛି ଖରା ବହୁତ ହେଉଛି, ସତ୍ସଙ୍ଗ ଟିକେ ନ କଲେ ଭଲ ହୁଅନ୍ତା। ହେଁ, ଠିକ ଅଛି, ସତ୍ସଙ୍ଗ ନ କଲେ ଭଲ ହୁଅନ୍ତା। ତୁମେ ସତ୍ସଙ୍ଗ ନ କରି କ'ଣ କଲେ ଭଲ ହୁଅନ୍ତା? ବୋଲ ଭକ୍ତ ବତ୍ସଲ ଭଗବାନ କି। କ'ଣ କଲେ ଭଲ ହୁଅନ୍ତା କୁହ, ସେଟା ହେଲେ କରିବା। ହେଁ, କହିବାର ଉଦ୍ଦେଶ୍ୟ ହେଲା ଯେ କହୁଛନ୍ତି ମନୁଷ୍ୟ ଶରୀରରେ ଯାହା କରିବା କଥା ମନୁଷ୍ୟ ତାହା ନ କରିକିରି ମନୁଷ୍ୟ ସବୁବେଳେ ଉଲ୍ଟା କରୁଛି। ହେ ଭାଇ ଗୋକର୍ଣ୍ଣ, ଆଉ ଜାଣିଛ, ଏଇ ଶରୀରକୁ କେବଳ ରକ୍ଷା କରିବା ପାଇଁ ମନୁଷ୍ୟ ଲାଗି ପଡ଼ିଛି, ଶରୀରକୁ ରକ୍ଷା କରିବା ପାଇଁ। ଏବେ ଦେଖ ଗରମ ବହୁତ ହେଲା ଆଜ୍ଞା, ସତ୍ସଙ୍ଗ ଗଲେ ପୁରା ମରିଯିବାଟା ସାର ହେଇଯିବ। ସତ୍ସଙ୍ଗରେ ମରିଗଲେ ବି ଲାଭ ଅଛି। ବୋଲ ଭକ୍ତ ବତ୍ସଲ ଭଗବାନ କି। କହିବାର ଉଦ୍ଦେଶ୍ୟ ହେଲା, ଯେମିତି ହେଲେ ବି ତ ମନୁଷ୍ୟ ଯିବ ହିଁ ଯିବ, ସେ ତ ରହିପାରିବ ନାହିଁ। କିନ୍ତୁ ଦେଖନ୍ତୁ, କିମ୍ ମହତୋ ରକ୍ଷିତେନ ସୁପୁଷ୍ଟେନ ବଳୀୟସା ଅଧ୍ରୁବେଣ ଶରୀରେଣ ଶୁକଶାସ୍ତ୍ର କଥା ବିନା। କିମ୍ ମହତ ରକ୍ଷିତେନ, କ'ଣ ପାଇଁ ଏ ମନୁଷ୍ୟ ଶରୀର ସବୁବେଳେ ରକ୍ଷା କରିବାକୁ ଲାଗି ପଡ଼ିଛି? ମନୁଷ୍ୟ ନିଜର ଶରୀରକୁ ରକ୍ଷା କରିବା ପାଇଁ ସର୍ବଦା ଲାଗି ପଡ଼ିଛି। ଠିକ ଅଛି, ଆପଣମାନେ ଏଠି ବିଚାର କରନ୍ତୁ, ଗୋକର୍ଣ୍ଣଙ୍କୁ କେତେ ସୂକ୍ଷ୍ମ କଥା ସେ କହୁଛନ୍ତି ଯେ ଯେତିକି ମନୁଷ୍ୟ ଏଇ ବ୍ରହ୍ମାଣ୍ଡରେ ଯେବେଠାରୁ ଜନ୍ମ ନେଲେଣି, କେତେ ମନୁଷ୍ୟ ଜନ୍ମ ନେଲେଣି, କେତେ ଜନ୍ମ ନେବେ ଆଉ କେତେ ନେଇଛନ୍ତି, ତାର କିଛି ହିସାବ ଅଛି? କିଛି ହିସାବ ନାହିଁ। ତୁମେ ଗୋଟେ ଗାଁର ହିସାବ କର ତ, କେତେ ଲୋକ ତୁମ ପୂର୍ବଜମାନଙ୍କର ଏ ପର୍ଯ୍ୟନ୍ତ କେତେ ଲୋକ ଆସିଲେ ଆର୍ କେତେ ଲୋକ ଗଲେ ଆର୍ କେତେ ଲୋକ ଅଛନ୍ତି, କି ହିସାବ ଅଛି? କିନ୍ତୁ ଦେଖନ୍ତୁ, ଯେଉଁମାନେ ଆସିଥିଲେ ସେମାନେ ବି ତାଙ୍କର ଶରୀରକୁ ରଖିପାରିଲେ କି? ଠିକ ଅଛି, ଯେଉଁମାନେ ଅଛନ୍ତି ସେମାନେ ବି ନିଜ ଶରୀରକୁ ରଖିପାରିବେ କି? ତାହେଲେ କେହି ରଖିନାହାନ୍ତି, କେହି ରଖିପାରିବେ ନାହିଁ। କିନ୍ତୁ କି ମହତ ରକ୍ଷିତେନ, ତାହେଲେ କ'ଣ ପାଇଁ ରଖିଛ ଏଇ ଶରୀରଟା? କ'ଣ ପାଇଁ ରଖିଛ? ସକାଳ ପାଇଲା ପେଟ ପୁରା ଖାଇବା ପାଇଁ ରଖିଛ କି? ପ୍ରଶ୍ନ କରୁଛନ୍ତି। ମନୁଷ୍ୟମାନେ ଉତ୍ତର ଦେଲେ, ଆଉ କ'ଣ କରିବୁ, ଖାଇବା ପାଇଁ ତ ବଞ୍ଚିଛୁ, ବଞ୍ଚିବା ପାଇଁ ଖାଉଛୁ, ଅର୍ଥାତ୍ ଆମେ ଖାଇବା ପାଇଁ ବଞ୍ଚିଛୁ। ତାହେଲେ ଠିକ ଅଛି, ପେଟ ପୁରା ଖାଇଦେବା ଏଇଟା ମନୁଷ୍ୟ ଜୀବନର ପ୍ରୟୋଜନ ନୁହେଁ। ଦ୍ୱିତୀୟ କଥା କହୁଛନ୍ତି, ଭୋଗ ବିଳାସର ଯେତିକି ଭୋଗ ବସ୍ତୁ ଆଦି ରହିଛି, ଏଇସବୁର ଚିନ୍ତା କରିବା ଏହା କ'ଣ ମନୁଷ୍ୟ ଜୀବନର ପ୍ରୟୋଜନ ଅଟେ କି? ନୁହେଁ। ଠିକ ଅଛି, ତାହେଲେ ଖାଇ ଦେଇକରି ପିଇ ଦେଇକରି ଭୋଗ ବିଳାସ କରିଦେଇକରି ରାତିରେ ଘୁଙ୍ଗୁଡ଼ି ମାରି ମାରି ଶୋଇବାଟା ପ୍ରୟୋଜନ କି? ତାହା ମଧ୍ୟ ନୁହେଁ। ଗୋକର୍ଣ୍ଣ ମନା କରୁଛନ୍ତି ନାହିଁ। ତାହେଲେ କ'ଣ କରିବା କଥା? ଜାଣିଛ ଭାଇ ଗୋକର୍ଣ୍ଣ, କହିବି କ'ଣ, ମୁଁ ଏବେ ସେଇ ଧାମର ଲୋକ ହେଇଛି ବୋଲି କହିପାରୁଛି, ଆଉ ସତ କହିଲେ ଛାତି ଫାଟେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଆଉ ଭାଗବତ ତ ପୁରା ସୁପ୍ରିମ ଜଜମେଣ୍ଟ, ସେ କୌଣସି କଥା କେତେବେଳେ ମଧ୍ୟ ଲୁଚେଇବେ ନାହିଁ। କାହିଁକି ନା ଭାଗବତ ହେଉଛନ୍ତି ନିଷ୍କଲଙ୍କ ପୁରାଣ, ଭାଗବତ ହେଉଛନ୍ତି ଅମଲ ପୁରାଣ। ଆଉ ଭାଗବତରେ କେତେବେଳେ ମଧ୍ୟ ଆପଣ କପଟ ପାଇପାରିବେ ନାହିଁ। ଅନ୍ୟ ପୁରାଣରେ କପଟ ରହିଛି, ଅନ୍ୟ ପୁରାଣରେ କପଟ ରହିଥିବାରୁ ସେଥିରେ ଦୋଷ ମଧ୍ୟ ରହିଛି। ଦୋଷ ମାନେ କ'ଣ ଜାଣିଛ?
ଅନ୍ୟ ପୁରାଣ, ଗରୁଡ଼ ପୁରାଣ, କୂର୍ମ ପୁରାଣ, ପଦ୍ମ ପୁରାଣ, ଯେତିକି ପୁରାଣ ମାନେ ଅଛନ୍ତି, ତ ସେଥିରେ କ'ଣ ଦୋଷ ରହିଲେ ତାର ବର୍ଣ୍ଣନା କରି କହୁଛନ୍ତି। ଦୋଷ ବୋଲେ ଗୋଟେ ମାତ୍ର କଥା। କ'ଣ ସେ ଦୋଷ? ଏମିତି କର୍ମ କଲେ ସ୍ୱର୍ଗ ଯିବ, ଆଉ ଏଇ କର୍ମ କଲେ ନର୍କ ଯିବ। ସେଥିରେ ଯେଉଁ ବତେଇ ଦେଲେ ଏଥିରେ ନର୍କ ଯିବ, ଏଇଟା ହେଉଛି ସେଇ ପୁରାଣ ମାନଙ୍କର ଦୋଷ। ଆଉ ଏଇ କର୍ମ କଲେ ସ୍ୱର୍ଗ ଯିବ, ଏଇଟା ହେଉଛି ଗୁଣ। କିନ୍ତୁ ଭାଗବତରେ ନା ତ ଗୁଣ ଅଛି ନା ତ ଦୋଷ ଅଛି। ସେଥିପାଇଁ ଭାଗବତରେ କହନ୍ତି, କ'ଣ କହନ୍ତି? ବହୁତ ବଢ଼ିଆ ପଦ ମାନେ ତମେ ଗାଅ, ହେଁ, ଭାଗବତ ଗାଅ ନା? କ'ଣ ସେ ପଦ ଗାଉଛ? ପଦ ଜାଣିଛ କି ନାହିଁ? ହଁ, ମୋର ମନରେ ଆସୁଛି ଟିକେ ଟିକେ ଯେ। ହେଁ, ଅର୍ଥାତ୍ ଅନ୍ୟ ପୁରାଣ ଗୁଣ ଦୋଷ ମୁଖେ ନ କର ପରିକାଶ ପରକାଶ। ଅର୍ଥାତ୍ ଭାଗବତ କେବଳ ଏମିତି ଏକ ଶାସ୍ତ୍ର ଯେ ଅନ୍ୟ ଶାସ୍ତ୍ରରେ ଗୁଣ ଦୋଷ ମୁଖେ ନ କରିବ ପ୍ରକାଶ। ଅନ୍ୟ ଶାସ୍ତ୍ରରେ ଗୁଣ ଦୋଷ ମୁଖେ ନ କରିବ ପ୍ରକାଶ, କିନ୍ତୁ ଭାଗବତରେ କପଟ ଧର୍ମ ଯହିଁ ନାହିଁ ପରମ ଶାସ୍ତ୍ର ଏ ବୋଲାଇ। ହିଂସା କପଟ ଦୂରେ ତେଜି ସର୍ବାନୁକୂଳେ କୃଷ୍ଣ ଭଜି। ତାହେଲେ ଏଇ ଶରୀରକୁ କ'ଣ ପାଇଁ ତମେ ରକ୍ଷା କରୁଛ? ଉତ୍ତର ଦଉଛନ୍ତି କିଏ? ଧୁନ୍ଧୁକାରୀ। ସତ୍ କହିଲେ ଛାତି ଫାଟେ। ସତ ଅଟେ କି ନାହିଁ ଆପଣମାନେ କହିବେ। ଯଦି ସତ ଅଟେ, ଆମେ କ'ଣ କରିବା ଏଠୁ ଶିଖିବା କଥା। ଧୁନ୍ଧୁକାରୀ କହୁଛନ୍ତି ଯେ ଏଇ ଶରୀରର ଉପଯୋଗ କ'ଣ ପାଇଁ କରୁଛନ୍ତି ଲୋକମାନେ। ଦେଖ ତୁମେ ଠିକ୍ ଅଛି, ସନ୍ଧ୍ୟାରେ ଗରମ ହେଉଛି ବା ଦ୍ୱିପହରେ ଗରମ ହେଉଛି ବା ସକାଳେ ଗରମ ହେଉଛି, ସତ୍ସଙ୍ଗ ନ କରୁଛ, ଯେଉଁ କାମ ମାନେ ତୁମେମାନେ କରିବ ସେ କାମ ମାନେ କଲେ ଗରମ ହେଉଛି କି ନାହିଁ? ହୋଇ ହୋ, କିଏ ଦୋକାନ ଗଲା, କିଏ ଚାକିରି ଗଲା, କିଏ ହସ୍ପିଟାଲ ଗଲା, କିଏ ଯିଏ କ'ଣ କଲା, ହେଉଛି କି ନାହିଁ? ସବୁ କର୍ମରେ ହେଉଛି। ତ ଆଜି କହିବାର ମାନେ ଅର୍ଥ ହେଲା, ଧୁନ୍ଧୁକାରୀ କହୁଛନ୍ତି ଯେ ଏଇ ଶରୀର ଉପଯୋଗ କରୁଛନ୍ତି କ'ଣ ପାଇଁ? କେମିତି ମୋର ଟଙ୍କା ପଇସା ଧନ ସମ୍ପତ୍ତି କେମିତି ମୋ ପାଖକୁ ଅନାୟାସରେ ଆସିଯିବ, ଏଇ ବିଚାରରେ ସବୁବେଳେ ଲାଗି ରହୁଛନ୍ତି। ଦ୍ୱିତୀୟ କଥା ହେଲା, ବଡ଼ ବଡ଼ ପଦ ପଦବୀରେ ଥିବା ପଦାଧିକାରୀମାନଙ୍କୁ ନାନା ପ୍ରକାର ପ୍ରଲୋଭନ ଦେଖେଇ ଲାଞ୍ଚ ଲୁଞ୍ଚା ଦେଇ ନିଜ ଫ୍ୟାକ୍ଟ୍ରି କମ୍ପାନୀ ଧନ ସମ୍ପତ୍ତିକୁ ସୁରକ୍ଷିତ କରିବା କିମ୍ବା ବଢ଼େଇବା ପାଇଁ କର୍ମ କରୁଛନ୍ତି। ହେଲା, ଆଉ କହୁଛନ୍ତି ଧୁନ୍ଧୁକାରୀ, କିନ୍ତୁ ସବୁଠାରୁ ବଡ଼ କଥା ହେଲା ମନୁଷ୍ୟ ସମ୍ପତ୍ତି ବଢ଼େଇବାରେ ଲାଗିଛି, କିନ୍ତୁ ନିଜର ଆତ୍ମକଲ୍ୟାଣ କରିବା ପାଇଁ ତା ପାଖରେ ସମୟ ନାହିଁ। ସେଥିପାଇଁ ହେ ଭାଇ ଗୋକର୍ଣ୍ଣ, ଏଇ ଶରୀରକୁ କ'ଣ ପାଇଁ ରଖିବା କଥା? ତାହେଲେ ସୁପୁଷ୍ଟେନ ବଲିୟସା, ତାହେଲେ କ'ଣ ପୁଷ୍ଟି କରିବା ପାଇଁ ରଖିବା କଥା କି? ପୁଷ୍ଟି ମାନେ ସୁନ୍ଦର ସୁନ୍ଦର ଖାଦ୍ୟ ଖାଅ, ଶରୀରକୁ ସୁନ୍ଦର ବନାଅ, ଆଉ ମୋଟା ମୋଟା ଶରୀର କର, ସୁନ୍ଦର ସୁନ୍ଦର ଶରୀର କର। ଧୁନ୍ଧୁକାରୀ କହିଲେ ଯେତେ ସୁନ୍ଦର ସୁନ୍ଦର ଖାଦ୍ୟ ଖାଇଲେ ଶରୀର ତ ମୋଟା ହେଇଯିବ, ସୁନ୍ଦର ବି ହେଇଯିବ, କିନ୍ତୁ ସୁନ୍ଦର ଶରୀର ହଉ ବା ମୋଟା ଶରୀର ହଉ, ସେ ମଲା ପରେ ସେ କୌଣସି ସ୍ଥାନକୁ ଆଉ ଯିବ ନାହିଁ, ଏଠି ପଡ଼ି ରହିବ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଓଲଟା ଖାଇକିରି ମୋଟା ହେଇକିରି ମଲେ ଭାରି ଯେଉଁମାନେ କାନ୍ଧ ଦେବେ ସେମାନଙ୍କୁ ବହୁତ କଷ୍ଟ ହେବ। ବୋଲ ଭକ୍ତ ବତ୍ସଲ ଭଗବାନ କି। ହେଲା, ତାପରେ ସେ କହୁଛି ପ୍ରତ୍ୟେକ ମାନବ ମାନଙ୍କର ଲକ୍ଷଣ କହୁଛନ୍ତି, କାହିଁକି ଶରୀରକୁ ରକ୍ଷା କରିଛି ସେ ମାନବ। ଶରୀରର ରଖିବାର ଏକମାତ୍ର କାରଣ ହେଲା, ମୋର ଘରେ ଯେତିକି ଲୋକ ଅଛନ୍ତି, ଆମ ଘରେ ଯେତିକି ଲୋକ ଅଛନ୍ତି, କାହାକୁ ଦୁଃଖ କଷ୍ଟ ନ ହଉ, ଭଲେ ହିଁ ମୋର ଧର୍ମ ଚାଲିଗଲେ ଚାଲିଯାଉ, ପାପ କଲେ ମୁଁ କରେ ପଛେ, କିନ୍ତୁ ମୋ ଘର ଲୋକେ ସୁଖେ ଥାଆନ୍ତୁ। ବୋଲ ଭକ୍ତ ବତ୍ସଲ ଭଗବାନ କି। ତାହେଲେ ଏହା ମଧ୍ୟ ଶରୀରର ପ୍ରୟୋଜନ ନୁହେଁ। ସେଥିପାଇଁ ତୁମେ ଚିନ୍ତା କର, ଯେତେ କେତେ ତୁମେ ଖାଇଲଣି, କେତେ ବସ୍ତୁ ତୁମେ ଖାଇଛ ଚିନ୍ତା କର। କେତେ ଘିଅ ଖାଇଥିବ, କେତେ ତେଲ ଖାଇଥିବ ହୋ, କେତେ ତୁମର କାଣା କି ନୁନିଆ ବରା କେତେ ଖାଇଥିବ ହୋ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କେତେ ଚାଉଳ ଖାଇଥିବ, କେତେ କ'ଣ ନ ଖାଇଛ, କିନ୍ତୁ ଯେତେ ଖାଇଲେ ମଧ୍ୟ କ'ଣ ହେବ? ସେ ସବୁରେ ସକାଳେ ଖାଇଲେ ମଧ୍ୟାହ୍ନରେ ଖାଲି ନାଇଁ, ଫେର ମଧ୍ୟାହ୍ନରେ ଖାଇଲ ସନ୍ଧ୍ୟାରେ ଖାଲି, ସନ୍ଧ୍ୟାରେ ଖାଇଲ ରାତ୍ରିରେ ଖାଲି, ରାତ୍ରି ଖାଇଲ ସକାଳରେ ଖାଲି, ସକାଳ ପାଇଲା ମାତ୍ରକେ ପୁଣି ଭୋକ, ମଧ୍ୟାହ୍ନରେ ଭୋକ, ସନ୍ଧ୍ୟାରେ ଭୋକ, ରାତିରେ ଭୋକ, ଅର୍ଥାତ୍ ସବୁବେଳେ ହା ଭୋକ, ହା ଭୋକ, ହା ଭୋକ। ଆମେ କହିବା ପେଟ ପାଇଁ ନାଟ ଆଉ ନାଟ ପାଇଁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ହେ ଭାଇ ଗୋକର୍ଣ୍ଣ, ଏଇ ଶରୀରରେ କେତେବେଳେ ମଧ୍ୟ ଖାଇଲେ ମଧ୍ୟ ମନୁଷ୍ୟ ତୃପ୍ତି ହେଇପାରିବ ନାହିଁ, ଧନ ସମ୍ପତ୍ତି କମାଇଲେ ମଧ୍ୟ ତୃପ୍ତି ହେଇପାରିବ ନାହିଁ। ଆଉ ନାନା ପ୍ରକାର ପ୍ରପଞ୍ଚ କରି ଅନ୍ୟମାନଙ୍କୁ ଶୋଷଣ କରି ସମସ୍ତଙ୍କୁ ଦୁଃଖ ଦେଇ ଯେତେ ଧନ ସମ୍ପତ୍ତି ନିଜ ପାଖରେ ରଖିଲେ ମଧ୍ୟ ତାହା କେତେବେଳେ ମଧ୍ୟ କଲ୍ୟାଣର କାରଣ ନୁହେଁ। ସେଥିପାଇଁ ମନୁଷ୍ୟ କ'ଣ ପାଇଁ ଶରୀର ରଖିବା କଥା? ଏଇ ଶରୀର ପ୍ରଥମରେ ଧ୍ରୁବ ଅଟେ କି ଶରୀର ଅଧ୍ରୁବ ଅଟେ? ବିଚାର ଦେଖ ଭାଇ ଗୋକର୍ଣ୍ଣ। ଶରୀର ଧ୍ରୁବ ମାନେ, ଧ୍ରୁବ ଶବ୍ଦର ଅର୍ଥ ହେଲା, ହଁ, ଧ୍ରୁବ ଶବ୍ଦର ଅର୍ଥ ହେଲା ସତ୍ୟ, ଧ୍ରୁବ ଶବ୍ଦର ଅର୍ଥ ହେଲା ନିତ୍ୟ। କିନ୍ତୁ ଶରୀର କେତେବେଳେ ମଧ୍ୟ ନିତ୍ୟ ନୁହେଁ। କାହିଁକି? ଏଠି ବିଚାର ଦେଖନ୍ତୁ, ଶରୀର କାହିଁକି ନିତ୍ୟ ନୁହେଁ, ଶରୀର କାହିଁକି ଧ୍ରୁବ ନୁହେଁ, ଆଉ ଶରୀର କାହିଁକି ଅଧ୍ରୁବ, ତାର ବିଚାର ଦେଉଛନ୍ତି। ଯେଉଁ ଅନ୍ନରେ ତୁମେ ପୁଷ୍ଟି ହେଉଛ, ଯେଉଁ ଅନ୍ନ ତୁମେ ଖାଉଛ, ସେ ଅନ୍ନଟା ପ୍ରକୃତରେ ନିତ୍ୟ ଅଟେ କି ଅନିତ୍ୟ ଅଟେ ବିଚାର କର। ଅନ୍ନ ଯେଉଁ ଆମେ ଖାଉଛୁ, ଅନ୍ନ ନିତ୍ୟ ଅଟେ? ଯଦି ଅନିତ୍ୟ ଅନ୍ନ ଅଟେ, ସେଇ ଅନ୍ନରେ ଯଦି ଆମର ଶରୀର ପୁଷ୍ଟି ହେଉଛି, ତାହେଲେ ଚିନ୍ତା କରନ୍ତୁ ଶରୀର କେମିତି ନିତ୍ୟ ହେଇପାରିବ ହୋ? ହେଁ, ତୁମେ ମା ମାନେ ବିଚାର କର। ଏଠି ବହୁତ ବଢ଼ିଆ କଥା କହୁଛନ୍ତି। କ'ଣ କହୁଛନ୍ତି? ୟତ୍ ପ୍ରାତଃ ସଂସ୍କୃତಂ ଚାନ୍ନಂ ସାୟଂ ତଚ୍ଚ ବିନଶ୍ୟତି ତଦୀୟ ରସ ସମ୍ପୁଷ୍ଟେ କାୟେ କା ନାମ ନିତ୍ୟତା। ସକାଳେ ମା ମାନେ ପଖାଳ କରିଥିବ, ହଇ କରିଥିବ ନା? ଏବେ ଦେଖିବ ତ ପଖାଳର ଅବସ୍ଥା କେମିତି ହେଇଥିବ ଯେ, ଯାହା ହେଇଥିବ ଟିକେ ବଢ଼ିଆ ବୋଧେ ମହକୁଥିବ ନାଇଁ ଖରାଦିନ ପାଇଁ? ହେଁ, ବୁଝିଲେ କି? ତ ଯଦି ଆଜି ତ ଠିକ୍ ମହକ ମହକ ମହକୁଥିବ ପଖାଳଟା, କାଲି ଦେଖିବ ସେଇ ପଖାଳଟା କେମିତି ହେବ ଯେ, ପରଦିନ ଟିକେ ଦେଖିବ, 3 ଦିନ ପରେ ଦେଖିଲା ବେଳକୁ ପୋକମାନେ ଡିଆଁ ଡିଆଁ ଲାଗିଯାଇଥିବେ। ତ ଆଜିର ସକାଳର ଅନ୍ନ ସନ୍ଧ୍ୟା ବେଳକୁ ତାହା ଅଖାଦ୍ୟ ହେଇଯାଉଛି, ଗୋଟିଏ ଦିନ ପରେ ସଢ଼ି ଯାଉଛି, ଆଉ 2 ଦିନ ପରେ ସେଥିରେ କ'ଣ ପୋକ ସୃଷ୍ଟି ହେଇଯାଉଛନ୍ତି। ତ ଯଦି ସେଇ ଅନ୍ନ ଏଇ ଅବସ୍ଥା ଅନ୍ନର ଗତି ଅଟେ, ତାହେଲେ ସେଇ ଅନ୍ନରେ ତିଆରି ହୁଏ କ'ଣ? ରସ। ରସ ପରେ କ'ଣ ହଉ? ଯାହା ଖାଇସ କାଣା ତିଆରି ଅଛି ତୁମର ଦିହ ଜାଣିଛ କି ନାହିଁ? ଆମର ଡାକ୍ତର ଆଜ୍ଞା ଜାଣିଥିବେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଯାହା ଆମେ ଖାଉ ପ୍ରଥମରେ କ'ଣ ତିଆରି ହୁଏ? ହଁ, ପ୍ରଥମରେ ରସ ତିଆରି ହୁଏ, ଦ୍ୱିତୀୟରେ ରକ୍ତ ତିଆରି ହୁଏ, ତୃତୀୟରେ ମାଂସ ତିଆରି ହୁଏ, ପଞ୍ଚମରେ ଏ ଚତୁର୍ଥରେ, ପ୍ରଥମ ହେଲା ରସ, ଦ୍ୱିତୀୟରେ ରକ୍ତ, ତୃତୀୟରେ ମାଂସ, ଚତୁର୍ଥରେ ଅସ୍ଥି, ଅସ୍ଥି ପରେ କ'ଣ? ଅସ୍ଥି ପରେ ମଜ୍ଜା, ମଜ୍ଜା ପରେ ଚର୍ବି, ଆଉ ଚର୍ବି ପରେ ଶୁକ୍ର। 7ଟି ଧାତୁ ତିଆରି ହୁଏ। ଆଉ ଏଇ 7ଟି ଧାତୁ ପ୍ରତ୍ୟେକ ଜୀବମାନଙ୍କର ଶରୀରରେ ଅଛି। ଆଉ ଏଇ ସପ୍ତ ଧାତୁ ବିଶିଷ୍ଟ ନିର୍ମିତ ଶରୀର କେଉଁଠାରୁ ସୃଷ୍ଟି ହେଲା? ଅନ୍ନରୁ ସୃଷ୍ଟି ହେଲା।
ଅନ୍ନାତ୍ ଭବନ୍ତି ଭୂତାନି, ଅନ୍ନାତ୍ ଭବନ୍ତି ଭୂତାନି। ଅନ୍ନରୁ ହିଁ ଭୂତ ଜଗତ ସୃଷ୍ଟି ହେଉଛି। ତାହେଲେ ଚିନ୍ତା କରନ୍ତୁ, ରସ, ରକ୍ତ, ମାଂସ, ମଜ୍ଜା, ଚର୍ବି, ଶୁକ୍ର, ରଜ ଆଦିରେ ଯେଉଁ ଶରୀର ନିର୍ମାଣ ହେଉଛି, ତାହେଲେ ଶରୀର ନିତ୍ୟ ହୋଇପାରିବ ନାହିଁ, ଶରୀର ନିଶ୍ଚିତ ଭାବରେ ଅନିତ୍ୟ ହେବ। ସେଥିପାଇଁ ଏମିତି ଶରୀରକୁ ସବୁବେଳେ ଭଲ ଭଲ ଖାଇବା ଦେବା, ଭଲ କରି ଖରା ଦିନରେ ଥଣ୍ଡା ଥଣ୍ଡା ପବନ ଦେବା। ଏଇସବୁ ଏଇଟା ଶରୀରର ଲକ୍ଷଣ ନୁହେଁ, ଶରୀରର ପ୍ରୟୋଜନ ନୁହେଁ। ଯେତେ ଗରମ ହଉ, ଯେତେ ଯାହା ହଉ, ହସ୍ପିଟାଲରେ ପଡ଼ିଥିଲେ କେମିତି କରନ୍ତି ହଉ? ଡକ୍ଟର ଯଦି କହିଦେବ ବାବୁ ଏହାକୁ ICU ଦିଆଯିବ ନାହିଁ, ଏବେ ବି ଦେଖିବ ଯାଅ ବଡ଼ ବଡ଼ ହସ୍ପିଟାଲରେ ଏତେ ବଡ଼ ଗରମରେ ବି ଲୋକ ରୋଗୀ ହେଇକରି ବି ଛଟପଟ ହେଉଛନ୍ତି। ଆଉ ଆମେ ତ ଠିକ୍ ଏପଟ ସେପଟ ହେଇପାରୁଛୁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତ ସେଥିପାଇଁ ହେ ଭାଇ ଗୋକର୍ଣ୍ଣ, ଏମିତି ଅନିତ୍ୟ ଶରୀରର ମହିମା ସବୁବେଳେ ଆମେ ଜାଣିବା କଥା। ଆଉ ଏଇ ଅନିତ୍ୟ ଶରୀରରେ କ'ଣ କରୁଛୁ? ସକାଳ ପାଇଲା ମାନେ ନୂଆ ବସ୍ତ୍ର, କେତେ ଅଳଙ୍କାର, କେତେ ଆଭୂଷଣ, କେତେ ମେକଅପ୍ ସାମାନ, ଫ୍ୟାନ୍ସି ଦୋକାନ ସକାଳ ପାଇଲେ ଖୋଲା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କେତେ ପାର୍ଲର ଖୋଲା, କାହା ପାଇଁ? କେବଳ ଏଇ ଶରୀରର ଟିକେ ସୁନ୍ଦରତା ପାଇଁ। ଚନ୍ଦନ ଘାରିବା ଆରମ୍ଭ ହେଇଯାଉଛି। ଆମ ପ୍ରଦେଶରେ ଚନ୍ଦନ ତ କମ୍ ମାଖନ୍ତି, ମାଖିବା କଥା ଚନ୍ଦନଟା ପ୍ରାୟ ମୁଣ୍ଡରେ ଆମ ବୃନ୍ଦାବନରେ ପ୍ରାୟ ସମସ୍ତେ ଲଗାନ୍ତି। କାହିଁକିନା ଏମିତି ଚନ୍ଦନ ମାନେ ମଳୟାଗିରି ଚନ୍ଦନ ଯଦି ଖରା ଦିନରେ ମାଖିଦେବ ଯଦି ମୁଣ୍ଡରେ, ସବ ଯେତେ ଦ୍ୱିପହରରେ ବୁଲିଲେ ମଧ୍ୟ ନା ଝାଉଁ ମାରିବ ନା ତ ଗରମ ଲାଗିବ। ଖାଲି ମଳୟାଗିରି ଚନ୍ଦନ ଟିକେ ଲଗେଇ ଦିଅ ଖରା ଦିନରେ। ଆମର ଗୁରୁ ମହାରାଜ କହନ୍ତି, ଆରେ ଦାସ ଲୋକ, मलयागिरी चंदन को लगा लेना, सुबह रात तक तुम्हारा शरीर ठंडा ठंडा रहेगा। बोलो भक्त वत्सल भगवान की जय। ସେଥିପାଇଁ ଆଜି ଧୁନ୍ଧୁକାରୀ କହୁଛି ଗୋକର୍ଣ୍ଣଜୀଙ୍କୁ ଯେ ହେ ଭାଇ ଗୋକର୍ଣ୍ଣ, ମୁଁ ତ ଭାବିବି ପ୍ରକୃତରେ ଏଇ ଅନିତ୍ୟ ଶରୀରରେ କେତେବେଳେ ମଧ୍ୟ ଚେଷ୍ଟା କରିବା କଥା ନୁହେଁ ଯେ ମୁଁ ସୁଷମ ଖାଦ୍ୟ ସକାଳ ପାଇଲେ ମୁଁ ଆଜ୍ଞା ଏଇଟା ଖାଏ, ସେଇଟା ଖାଏ, ଭଲ ଆଇଟମ୍ ଖାଏ। ଆରେ ଭଲ ଆଇଟମ୍ ଖାଇଲେ ବି ତାହା ହେବ, ଯେଉଁ ଆଇଟମ୍ ଖାଇଲେ ବି ତାହା ହେବ। ସେଥିପାଇଁ ଏଇ ଶରୀର ପ୍ରତି ଏତେ ମୋହଗ୍ରସ୍ତ ହେବା କଥା ନୁହେଁ। ଆଉ ଯଦି ମୋହଗ୍ରସ୍ତ ହେବାର ଅଛି ତାହେଲେ ସେ କହୁଛନ୍ତି ଅଧ୍ରୁବେଣ ଶରୀରେଣ ଶୁକଶାସ୍ତ୍ର କଥା ବିନା, ଶୁକଶାସ୍ତ୍ର କଥା ବିନା। ଯଦି ମୋହ କରିବାର ଅଛି, ଯଦି କିଛି ପ୍ରୟୋଜନ ଅଛି, ଯଦି କିଛି ରକ୍ଷା କରିବାର ଅଛି, ତାହେଲେ କେବଳ ଏଇ କର୍ଣ୍ଣରେ ଶ୍ରୀ ଶୁକ କଥାକୁ ସଦା ସର୍ବଦା ଶ୍ରବଣ କରିବା କଥା। ଅନିତ୍ୟ ଜଡ଼ ଏ ଶରୀର ତାହା ଯେ କରଇ ସୁନ୍ଦର। ବସ୍ତ୍ରଭୂଷଣ ଅଳଙ୍କାର ମଣ୍ଡୁ ଯେ ଥାଇ ନିରନ୍ତର। ଗନ୍ଧ ଚନ୍ଦନ ଲେପୁଥାଇ ସୁଷମ ଖାଦ୍ୟେ ପୁଷ୍ଟ ହୋଇ। ଏ ରୂପେ ହୋଇ ମୋହଗ୍ରସ୍ତ ଯଦି ପ୍ରକୃତରେ ମୋହଗ୍ରସ୍ତ ହେଇଗଲ, ଖାଦ୍ୟରେ ଲୋଲୁପତା, ଦେଖିତ ଖାଦ୍ୟ ଲୋଲୁପତା ଥାନ୍ତି କେତେ ଲୋକ। ଯଦି ରସମଲେଇ ରଖିଦେବ ନା, ଜିଭଟା ଲହ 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 କରିବ। ସୁଗର ହେଇଥିବା ଲୋକକୁ ଇଚ୍ଛା ଥିଲେ ବି ନାଇଁ ବୋ ନାଇଁ ଖାଏ, ମରିଯିବି, ସୁଗର ବଢ଼ିଯିବ। ଅର୍ଥାତ୍ ଅନେକ ପ୍ରକାର ଖାଦ୍ୟ ଲୋଲୁପତାରୁ ମୁକୁଳିବାଟା ଭାରି ଏକ୍ସପର୍ଟ ହେବା କଥା, ବୁଝିପାରୁଛ କି ନାହିଁ? ଅମୂଲ୍ୟ ଘରେ ଯେମିତି ନୁନିଆ ବରା ବନେଇଲା ମାତ୍ରକେ ଆମ ମେହେର ବାବୁଙ୍କର ପାଟିରେ ଲାର ଆସିଯାଉଥାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତ କହିବାର ଉଦ୍ଦେଶ୍ୟ ହେଲା, ଏଇ ଖାଦ୍ୟର ଯେଉଁ ପ୍ରକାର ଯାହାକୁ ଯେଉଁ ଖାଦ୍ୟ ରୁଚି ଲାଗୁଛି ନା, ସେଇ ଖାଦ୍ୟକୁ ତ୍ୟାଗ କରିବାକୁ ଚେଷ୍ଟା କରିବ, କାହିଁକିନା ସେଇଟା ହିଁ ବନ୍ଧନର କାରଣ ହେଇଯିବ। ନହେଲେ ମଲା ବେଳେ ବିରି ବରା ଖାଇବି କହିବ। ଅଛନ୍ତି ବହୁତ ଲୋକ। ତ ସେଥିପାଇଁ ଇଚ୍ଛା ଯେଉଁ ବସ୍ତୁରେ ଥାଏ, ସେଇ ବସ୍ତୁକୁ ତୁମେ ତ୍ୟାଗ କରିବାର ଚେଷ୍ଟା କରିବ, ବୈରାଗ୍ୟ ଆଣିବାର ଚେଷ୍ଟା କରିବ ସେଥିରେ। ସେଥିପାଇଁ ଯଦି ମୋହ କରିବାର ଅଛି, ଏଇ ଶରୀରକୁ କେଡ଼େ ସୁନ୍ଦର ସୁନ୍ଦର ବସ୍ତ୍ର, ଅଳଙ୍କାର, ପରିଧାନ, କେଡ଼େ ସୁନ୍ଦର ଚନ୍ଦନ, ନାନା ପ୍ରକାର ମେକଅପ୍ ବସ୍ତୁ ଆଦିକୁ ନ ଲଗେଇକରି ଯଦି ମୋହ କରିବାର ଅଛି, ତାହେଲେ ଭାଗବତ କଥା ପ୍ରତି ମୋହ କର। ଆଉ ଯଦି ଭାଗବତ କଥା ପ୍ରତି ମୋହ ହେଇଗଲା, ତାହେଲେ ନର ଜୀବନ ଧନ୍ୟ ହେଇଗଲା। ଏବଂ ଭାଗବତ ପ୍ରତି ଯଦି ମୋହ ନ ଆସିଲା, ତାହେଲେ ନର ଜନ୍ମ ଅକାରଣ ହେଇଗଲା। ସେଥିପାଇଁ ଏଇ ନର ଜନ୍ମ ବା ମନୁଷ୍ୟ ଦେହରେ ଅଛି କ'ଣ? ଗୋକର୍ଣ୍ଣଙ୍କୁ କହୁଛନ୍ତି କିଏ? ଧୁନ୍ଧୁକାରୀ। ଗୋକର୍ଣ୍ଣ ତ କେଡ଼େ ସୁନ୍ଦର ଦେହେସ୍ତି ମାଂସ ରୁଧିରେ ବି ଅଭିମତିମ ତ୍ୟଜ କହିଲେ। ପୂର୍ବରୁ ଆପଣମାନେ ଶୁଣିଥିଲେ, ଦେହିସ୍ତି ମାଂସ ରୁଧିରେ ଅଭିମତିମ ତ୍ୟଜ, ତ୍ୟାଗ କର କହିଲେ। କିନ୍ତୁ ଧୁନ୍ଧୁକାରୀ ଆଉ ଟିକେ ଆଗକୁ ଚାଲିଗଲେ, କହିଲେ ସେମିତି ତ୍ୟାଗ କର କହିଲେ ଲୋକମାନେ ତ୍ୟାଗ କରିପାରିବେ ନାହିଁ। ଖାଲି ସେ ଶରୀରଟା କ'ଣ ଟିକେ କହିଦେବା କଥା। ଡାକ୍ତରମାନେ ଯେତେବେଳେ ପାଠ ପଢ଼ନ୍ତି ଦେଖିବ ତ ସବୁ ମୁର୍ଦାରମାନଙ୍କୁ ପଢ଼ନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଆଉ କ'ଣ ମରିଗଲା ଲୋକକୁ ଫାଡ଼ା ଫୋଡ଼ି କରିକିରି ପଢ଼ାପଢ଼ି କରନ୍ତି ନା? ତ ମର ଶରୀରକୁ ପଢ଼ି ପଢ଼ି ଯେମିତି ସେମାନେ ଡାକ୍ତର ହୁଅନ୍ତି, ଆରେ ବାବୁ, ସେ ଡାକ୍ତର ନ ହେଇକିରି ମଧ୍ୟ ଧୁନ୍ଧୁକାରୀ କହୁଛନ୍ତି ଏଇ ଶରୀରରେ ଅଛି କ'ଣ? ଗୋକର୍ଣ୍ଣ କହିଲେ କ'ଣ ଅଛି? ଅସ୍ଥି ସ୍ତମ୍ଭಂ ସ୍ନାୟୁବଦ୍ଧಂ ମାଂସ ଶୋଣିତଲେପିତಂ ଚର୍ମାବନଦ୍ଧಂ ଦୁର୍ଗନ୍ଧಂ ପାତ୍ରಂ ମୂତ୍ର ପୁରୀଶୟୋ। ହେ ଭାଇ ଗୋକର୍ଣ୍ଣ, ଏଇ ଶରୀର ଗୋଟେ କ'ଣ ଅଟେ କହିଦେଲେ। ଶରୀର ଗୋଟେ କ'ଣ ଅଟେ ଜାଣିଛ? ଶରୀର ଗୋଟେ ଘର ଅଟେ। ଆଉ କେମିତି ଘର? କେମିତି ଘର? ସ୍ଥାୟୀ ସ୍ଥାବର କି ଜଙ୍ଗମ? ସ୍ଥାୟୀ ନୁହେଁ, ସବୁବେଳେ ଚଳପ୍ରଚଳ ହେଉଥିବା ଗୋଟେ ଘର ଅଟେ। ଯେଉଁ ଘର ଇଟା ମାଟିରେ ବନା ତ ସେ ଗୋଟେ ଜାଗାରେ ରହିଥାଏ। କିନ୍ତୁ ଶରୀର ଏମିତି ଏକ ଘର, ଯୁଆଡ଼େ ପାରିଲା ସେପଟେ ପଲେଇଲା। ଆଉ ଜାଣିଛ ଘରେ କ'ଣ ତିଆରି? ଘର ତିଆରି କଲେ ସ୍ତମ୍ଭ କହୁଛନ୍ତି ଏଠି ବହୁତ ସୁନ୍ଦର କଥା। କ'ଣ ସୁନ୍ଦର କଥା କହୁଛନ୍ତି? ଅସ୍ଥି ସ୍ତମ୍ଭମ। ଆମେ ଘର ତିଆରି କଲେ ପିଲର ନିର୍ମାଣ କରୁ କି ନାହିଁ? ସ୍ତମ୍ଭ ନିର୍ମାଣ କରୁ। କେତୋଟି, ହଁ, ଫାଉଣ୍ଡେସନ କରି କେତୋଟି ପିଲର ନିର୍ମାଣ କରାଯାଏ। ପୁଣି ପିଲରକୁ ପିଲର ଯୋଡ଼ି ଦିଆଯାଏ। ପୁଣି ପିଲରକୁ ପିଲର ଯୋଡ଼ିଲା ବେଳେ ତାରରେ ବାନ୍ଧି ଦିଆଯାଏ। ପୁଣି ଗେଟି ମସଲା ଆଦି ଦେଇକରି କେଡ଼େ ସୁନ୍ଦର ଦିଆଯାଏ। ପୁଣି ସିମେଣ୍ଟର ପ୍ରଲେପ ଦିଆଯାଏ। ସବୁ ଦେଇ ସାରିଲା ପରେ ସେ ଘରଟା ଯେମିତି ଘର ହୋଇଥାଏ, ସେମିତି ଏତେ ବଡ଼ ଶରୀରରେ କେତେଟା ସ୍ତମ୍ଭ ଅଛନ୍ତି ଜାଣିଛ? ଦେଖିଦେବ, ଆମର ଆଜ୍ଞା କହିଦେବେ। ଅନେକ ସ୍ତମ୍ଭ ଅଛି। ଦେଖ, ସମସ୍ତଙ୍କର ହାତ ଗୋଡ଼ ଅଛି କି ନାହିଁ? କେଉଁ ଜାଗାରେ ହାଡ଼ ନାହିଁ କୁହ? ଯେତିକି ହାଡ଼ ଅଛି ଏସବୁ ଗୋଟେ ଗୋଟେ ସ୍ତମ୍ଭ। ଅସ୍ଥି ସ୍ତମ୍ଭମ କହୁଛନ୍ତି, ଖାଲି ଜିଭରେ ହାଡ଼ ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ହେଲା, ହଁ, ଜିଭରେ ହାଡ଼ ନଥାଏ। ବାକି ପ୍ରାୟତଃ ଯଦିଓ ଜିଭରେ ହାଡ଼ ନଥାଏ, କିନ୍ତୁ ସେଇ ଶରୀର ରୂପକ ଘରରେ ହାଡ଼ ତ ଅଛି। ବିନା ହାଡ଼ରେ ଶରୀର ରହିପାରିବ ନାହିଁ। ତ ଯେତିକି ତୁମେ ହାଡ଼ ଦେଖୁଛ, ସବୁ ହାଡ଼ ଗୋଟେ ଗୋଟେ ସ୍ତମ୍ଭ ଅଟେ। ଆଉ ସବୁ ସ୍ତମ୍ଭ ସବୁ ସ୍ତମ୍ଭ ସହିତ ଯୋଡ଼ି ଦିଆଯାଇଛି। କେମିତି ଯୋଡ଼ି ଦିଆଯାଇଛି? ସ୍ନାୟୁବଦ୍ଧମ ସ୍ନାୟୁବଦ୍ଧମ ସ୍ନାୟୁବଦ୍ଧମ। ସେଇ ସ୍ତମ୍ଭରେ କ'ଣ ଯୋଡ଼ା ହେଇଛେ? ହଁ, ସ୍ନାୟୁମାନଙ୍କର ଦ୍ୱାରା ବନ୍ଧା ଯାଇଛି। ସ୍ନାୟୁ ମାନେ କ'ଣ? ହଁ, ଆମର ଭାଷାରେ ନାଡ଼ି, ଆଉ ଗଲିଆ ଭାଷାରେ ଛିରି। ବୋଲ ଭକ୍ତ ବତ୍ସଲ ଭଗବାନ କି। ନାଡ଼ି ଦ୍ୱାରା ସେଇ ସ୍ତମ୍ଭକୁ ବାନ୍ଧି ଦିଆଯାଇଛି। ଠିକ ଅଛି, ସ୍ତମ୍ଭ ଛିଡ଼ା କରି ଦିଆଗଲା। ପାଦର ଉଙ୍ଗୁଲିଠୁ ଆରମ୍ଭ କରି ଦେଖ, ଚିନ୍ତା କର, ସ୍ତମ୍ଭ ଗାଡ଼ି ଦିଆଗଲା।
ସ୍ତମ୍ଭକୁ ନାଡ଼ିରେ ବାନ୍ଧି ଦିଆଗଲା। ତାପରେ କ'ଣ କରାଗଲା? ମାଂସ ଶୋଣିତ ଲେପିତମ, ପୁଣି ମାଂସକୁ ରଖି ଦିଆଗଲା। ହେଲା ଗେଟି ପଥର ଭଳିଆ ରଖି ଦିଆଗଲା। ଆଉ ରଖି ଦେଇ ସାରିଲା ପରେ ପୁଣି ଗୋକର୍ଣ୍ଣଙ୍କୁ ଧୁନ୍ଧୁକାରୀ କହୁଛନ୍ତି ଚର୍ମାବନଦ୍ଧମ। ମାଂସ ରଖି ଦିଆଗଲା, ସ୍ନାୟୁ ମାନେ ପ୍ରଥମରେ ଦେଇ ଦିଆଗଲା, ତା ଉପରେ ମାଂସ ଢାଙ୍କି ଦିଆଗଲା। ଆଉ ମାଂସ ଢାଙ୍କି ଦେଲା ପରେ ପରେ ସେ ସ୍ନାୟୁ ମାନଙ୍କରେ ଶୋଣିତ, ଏଠି କହୁଛି ମାଂସ ଶୋଣିତ ଲେପିତମ, ରକ୍ତର ସଞ୍ଚାର କରି ଦିଆଗଲା। ରକ୍ତ ସଞ୍ଚାର ହେଇଗଲା ପରେ ମାଂସ ମାନେ ଅବାଗିଆ ଦିଶିଲେ। ତ ତାପରେ ଚର୍ମାବନଦ୍ଧମ, ଚର୍ମକୁ କ'ଣ ହଁ ପ୍ଲାଷ୍ଟର କରି ଦିଆଗଲା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ପ୍ଲାଷ୍ଟର ଚର୍ମ ଦେଇ ଦିଆଗଲା। ଆଉ ଚର୍ମ ଦେଇଦେଲା ପରେ କ'ଣ ଶରୀର ହେଇଗଲା ନା? ଏବେ ଧୁନ୍ଧୁକାରୀ ବହୁତ ମୁଖ୍ୟ କଥାଟେ କହୁଛନ୍ତି। କ'ଣ କହୁଛନ୍ତି? ଦୁର୍ଗନ୍ଧମ ପାତ୍ରମ, ଦୁର୍ଗନ୍ଧର ଦୁଇଟି ପାତ୍ର ଭିତରେ ଭରି ଦିଆଗଲା, ଦୁଇଟା ମୁଣା। ହଇ ହଉ, କେତେଟା ମୁଣା ଅଛି? ଦୁଇଟା। ହେଁ, ତା ସେଇ ମୁଣା ମାନେ ଫେର କ'ଣ ଏଠି ଶବ୍ଦ କହୁଛନ୍ତି ଧୁନ୍ଧୁକାରୀ, ଦୁର୍ଗନ୍ଧମ ପାତ୍ର। ସେ ପାତ୍ର ଦୁଇଟା ଏତେ ପରିମାଣରେ ଦୁର୍ଗନ୍ଧ ହୁଏ ଯେ ସୃଷ୍ଟିରେ ତା ଭଳି ଆଉ ଦୁର୍ଗନ୍ଧଯୁକ୍ତ ପାତ୍ର ନାହିଁ। ଗୋଟେ ପାତ୍ର ହେଲା ମୂତ୍ର ପାତ୍ର, ଆଉ ଗୋଟେ ପାତ୍ର ହେଲା ବିଷ୍ଠା ପାତ୍ର। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ସେ ମୂତ୍ର ଏବଂ ବିଷ୍ଠା ପାତ୍ର ଭିତରେ କ'ଣ କରାଯାଏ? ସେଥିରେ ବହୁତ ବଡ଼ କଥା କୁହାଯାଏ। ସେ ମୂତ୍ର ପାତ୍ର ଏବଂ ବିଷ୍ଠା ପାତ୍ର ହିଁ ଏଇ ଶରୀରର ପରିବର୍ତ୍ତନଶୀଳ ହେବାର ମୂଳ କାରଣ ଅଟେ। ଯଦି ମୂତ୍ର ପାତ୍ର ନଥାନ୍ତା ଆଉ ଯଦି ବିଷ୍ଠା ପାତ୍ର ନଥାନ୍ତା, ତାହେଲେ ନାରୀ ଶରୀର ହଉ କି ପୁରୁଷ ଶରୀର ହଉ, ବାଲ ପାଚନ୍ତା ନାହିଁ, ବୃଦ୍ଧ ହୁଅନ୍ତେ ନାହିଁ କେହି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଏଠୁ ବୁଝ, ବୁଢ଼ା ହେବାର ମୂଳ କାରଣ କ'ଣ ଅଟେ? ହେ ଦୁଇଟା ପାତ୍ର। ଯଦି ହେ ଦୁଇଟା ପାତ୍ର ନଥାନ୍ତା, କେହି ବୁଢ଼ା ବୁଢ଼ୀ ହୁଅନ୍ତେ ନାହିଁ। ଆଉ ଯଦି ବୁଢ଼ା ବୁଢ଼ୀ ହେଲେ ହେ ଦୁଇଟା ପାତ୍ର ପାଇଁ, ତାହେଲେ ହେ ଦୁଇଟା ପାତ୍ର ଯଦି ବାର୍ଦ୍ଧକ୍ୟ ଆସିଲା, ହେ ଦୁଇଟି ପାତ୍ରରୁ ବାର୍ଦ୍ଧକ୍ୟ ଆସିବା ଦ୍ୱାରା ରୋଗ ଆସିଯାଏ। ଆଉ ରୋଗ ଆସିଗଲା ମାତ୍ରକେ, ବୁଢ଼ା ବେଲେ ରୋଗ ଆସିଗଲା, ରୋଗ ଆସିଲା ପରେ କ'ଣ ହୁଏ? ରୋଗ ପରେ କ'ଣ ହବ? ହେଁ, ଦୁଃଖ ଆସିଯିବ। କଷ୍ଟ ପାଇବନି? କଷ୍ଟ ପାଇବ। ଦୁଃଖ ଆସିଲା, ଶାରୀରିକ କଷ୍ଟ, ଶାରୀରିକ କଷ୍ଟ ତ ପାଇବ ପାଇବ, ତାପରେ ସେ ରୋଗର ପ୍ରତିକାର ପାଇଁ ସବୁବେଳେ ଶୋକ ଲାଗି ରହିଥିବ। ମୋର ରୋଗଟା ଛାଡ଼ିଗଲେ ଭଲ ହୁଅନ୍ତା, ଛାଡ଼ିଗଲେ ଭଲ ହୁଅନ୍ତା, କେତେ ମେଡ଼ିସିନ ଖାଇଲେଣି, ସବୁ ସଂସାର ସରିଗଲାଣି। ତ ଶୋକ ମଧ୍ୟ ଆସିଯିବ। ତ ଶୋକ ଆସିବ ଆଉ ଦୁଃଖ ଆସିବ, ତାର ସହିତ ପୁଣି କ'ଣ ପଡ଼ିବ? ପୁଣି ବୋଝ ଉପରେ ନଳିତା ବିଡ଼ା। କ'ଣ? ସକାଳ ପାଇଲା ମାତ୍ରକେ ନାତି ନାତୁଣୀ, ପୋତା ପୋତି, ବନ୍ଧୁ ବାନ୍ଧବ, ସବୁଦିନ ନୂଆ ନୂଆ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ବୋଲ ଭକ୍ତ ବତ୍ସଲ ଭଗବାନ କି ନାଇଁ ହୁଏ? ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ଆଉ ଯେତେବେଳେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ, ହେ ଗୋକର୍ଣ୍ଣ ଭାଇ, ସେଇ ଶରୀର କ'ଣ ହୁଏ? ପାଦକୁ ଟିକେ ଦେଖିବ, ବୁଢ଼ା ଲୋକର ବା ମନୁଷ୍ୟର ପାଦରୁ ଶିର ପର୍ଯ୍ୟନ୍ତ ଏଇ ଶରୀରଟା କେବଳ ରୋଗର କୋଷାଗାର ହେଇଯିବ, ରୋଗର କୋଷାଗାର ହେଇଯିବ। ଆଉ ରୋଗର କୋଷାଗାର ଯେତେବେଳେ ହେଇଯିବ ହେ ଭାଇ, ସେତେବେଳେ କ'ଣ କରିବ? ପ୍ରକୃତିରେ ଦୁଷ୍ପୁରମ ଦୁର୍ଧରମ ଦୁଷ୍ଟମ ସଦୋଷମ କ୍ଷଣ ଭଙ୍ଗୁରମ। ସେତେବେଳେ ସେଇ ଶରୀର ପ୍ରକୃତିରେ ଦୁର୍ଧର ହେଇଯିବ, ତାକୁ ଆଉ କେହି ରକ୍ଷା କରିପାରିବେ ନାହିଁ। ବିଚାରା ଚାହିଁଲେ ମଧ୍ୟ ଆଉ ରଖିପାରିବ ନାହିଁ। କିନ୍ତୁ ଆମେ ରଖିବା ପାଇଁ ଗରମରୁ ବଞ୍ଚିବା, ହୋଇ ହଉ, ବର୍ଷାରୁ ବଞ୍ଚିବା, ଶୀତରୁ ବଞ୍ଚିବା, ଏଇଟା ଥୋଡ଼ି ନା କଥା। ସେଥିପାଇଁ ଶରୀର ତା ବାଟେ ଚାଲୁଛି, ତୁମେ ତମ ବାଟରେ ଚାଲ। ହେଲା, କାୟ କ୍ଲେଶ ହିଁ ତପ। ଯଦି ଟିକେ ତପସ୍ୟା ନ କରିପାରିବ, ତାହେଲେ କଷ୍ଟ ନ କଲେ କୃଷ୍ଣ ମିଳନ୍ତି ନାହିଁ। ସେଥିପାଇଁ କଷ୍ଟ କରିବା କଥା। ଆଉ ଆଜି ବହୁତ ବଡ଼ କଥା କହୁଛନ୍ତି, ଜରା ଶୋକ ବିପାକାର୍ଥମ। ବୁଢ଼ା ଲୋକ ଯଦି କିମ୍ବା ବୁଢ଼ୀ ଲୋକ ହେଇଗଲା, ବୁଢ଼ା ବୁଢ଼ୀ ସମୟ ଆସିଗଲା, ତାହେଲେ ଜାଣି ରଖନ୍ତୁ, ଜରା ଶୋକ ବିପାକାର୍ଥମ ରୋଗ ମନ୍ଦିର ମାତୁରମ ଦୁଷ୍ପୁରମ ଦୁର୍ଧରମ ଦୁଷ୍ଟମ ସଦୋଷମ କ୍ଷଣଭଙ୍ଗୁରମ, ସଦୋଷମ କ୍ଷଣଭଙ୍ଗୁରମ। ବିଚାରା ବୁଢ଼ାଟା 80-90 ବର୍ଷ ଭିତରେ କେତେ ବଡ଼ ପରିବାରଟେ କଲା।
କେତେ ବଡ଼ ଭଲ ଭଲ ଖାଇଲା, ପିଇଲା, ଖୁଆଇଲା, ପିଏଇଲା, ଆଉ ବୁଢ଼ା ବୁଢ଼ୀ ହେଲା ବେଳକୁ କେହି ଆଉ ତାକୁ ପଚାରନ୍ତି ନାହିଁ। ଘରକୁ ମୁଡ଼ା ଗୋଟେ, ମାନେ କ୍ଷେତକୁ ମୁଡ଼ା ଗୋଟେ, ଆଉ ଘରକୁ ବୁଢ଼ା ଗୋଟେ। ଆଉ ବୁଢ଼ାର ଜୀବନ କେମିତି? ରାତିରେ ନିଦ ହେଉଛି କି ହୋ ମେହେର ଆଜ୍ଞା କହିଲେ, କାହିଁ ଆଜ୍ଞା, ଏପଟ ସେପଟ ଏପଟ। ବାବୁ ଯିଏ ଦିନ ନିଦ ନେଲା ବା 4 ବଜେ ଫୋନ୍ କରିବେ, ରାତି 3 ବଜେ ଫୋନ୍ କରିବେ, ଗୋଟେ କଲ୍ରେ ହଁ ଆଜ୍ଞା ରାଧେ ରାଧେ। 2 ବଜେ କରିଦିଅନ୍ତି, ହଁ ଆଜ୍ଞା ରାଧେ ରାଧେ। 2:30 ବଜେ କରନ୍ତି, ହଁ ଆଜ୍ଞା ରାଧେ ରାଧେ। ଯେତେବେଳେ ସେ ଟ୍ରେଲ୍ କରନ୍ତି ଆମକୁ ସବୁବେଳେ ହଁ ଆଜ୍ଞା ରାଧେ ରାଧେ। 4 ବଜେ ପର୍ଯ୍ୟନ୍ତ ଠିକ୍ ଅଛି, 4 ପରେ ଆଉ not allow, କାହାକୁ ଆଉ ସମୟ ଦିଆଯିବ ନାହିଁ। 4 ପରେ ନିଜର ସାଧନା, ଚିନ୍ତନ, ଭଜନ, ନିଦିଧ୍ୟାସନ ଏଥିରେ ଦିଆଯିବ। ବାକି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ସେବା ପରବଶ ହେଇକି ଦୟା। ସକାଳ ମାନେ 11ଟା ପରେ 11ରୁ 4 ପର୍ଯ୍ୟନ୍ତ ଏନି ଟାଇମ୍ 24 ଆୱାର ଭିତରେ ସମୟ ହେଲା ଖୋଲା, ବାକି ସମୟ ନାହିଁ। କହିବାର ଉଦ୍ଦେଶ୍ୟ ହେଲା ନିଦ ହେବ ନାହିଁ। ତ ନିଦ ନହେଲେ କ'ଣ ହେବ? ତ୍ରାଟକ ମୁଦ୍ରା ହେଇଯିବ। ତ୍ରାଟକ ମୁଦ୍ରା ତାକୁ ମିଳିଯିବ। ତ୍ରାଟକ ମାନେ ଜାଣିଛ? ପେଚାର ମୁଦ୍ରା ହେଲା ତ୍ରାଟକ। ପେଚାର ଆଖି ମିଟକା ମାରେ ଭେଲ ମାରେ, ପେଚା ଯେମିତି ଆଖି ମିଟକା ମାରେ ନାହିଁ, ବୁଢ଼ା ଲୋକଟା ଘରେ ବସିକି ଡଗ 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 ବାଡ଼ିରେ ଧରିଥିବ। ତ ଏଇ ଯେଉଁ ଜୀବନଟା, ସେଥିପାଇଁ ଧୁନ୍ଧୁକାରୀ କହୁଛନ୍ତି ଏମିତି ଜୀବନ ଆସିବା ପୂର୍ବରୁ କ'ଣ କରିବା କଥା? ଶୁକଶାସ୍ତ୍ର କଥା ବିନା, ଶୁକଶାସ୍ତ୍ର ବିନା କେହି ବଞ୍ଚିବା କଥା ନୁହେଁ। ସେଥିପାଇଁ ଆଉ ଗୋଟେ ବଡ଼ କଥା କହୁଛନ୍ତି, ଏଇ ଶରୀର ଏମିତି ଦିନେ କ୍ଷଣଭଙ୍ଗୁର ଅଟେ, ଆଉ କ୍ଷଣଭଙ୍ଗୁର ହେଇକରି ଦିନେ ଶରୀର ଚାଲି ହିଁ ଯାଏ। ଆଉ ଏ ଶରୀର କେତୋଟି ଗତି ହୁଏ? ସେତେବେଳେ ଧୁନ୍ଧୁକାରୀ କହୁଛି, କୃମି ବୀଡ଼ ଭସ୍ମ ସଂଜ୍ଞାନ୍ତମ ଶରୀରମ ଇତି ବର୍ଣ୍ଣିତମ୍ ଅସ୍ଥିରେଣ ସ୍ଥିରಂ କର୍ମ କୁତୋୟಂ ସାଧୟେନ୍ନହି। ହେ ସୌନକ କୁମାର, ଏଇ ଶରୀରର ଅନ୍ତିମରେ ତିନୋଟି ଗତି ହୁଏ। ଯଦି ପ୍ରକୃତିରେ ଭଗବତ ପ୍ରାପ୍ତି ବିନା ଏ ଶରୀର ସାଂସାରିକ ଦୃଷ୍ଟିରୁ ଚାଲିଗଲା, ତାହେଲେ ତାର ତିନୋଟି ଗତି ସମସ୍ତଙ୍କର ହୁଏ। ଗୋଟେ ହେଲା କୃମି ହେବାଟା ସୁନିଶ୍ଚିତ। କେମିତି କୃମି ହେବ? ଯଦି ମନେକର ଗୋଟେ ଲୋକ ମରିଗଲା, ମୃତ ହେଇଗଲା, ତାର ଯଦି ମୃତ ହେଇଗଲା ମାତ୍ରକେ ତାକୁ କ'ଣ କରନ୍ତି? ପ୍ରାୟ ଲୋକମାନେ, କେତେକ ଲୋକ ତାକୁ ପୋତି ଦିଅନ୍ତି। ପୋତି ଯଦି ଦେଲ ବୋଲେ ପୋକ ହେବାଟା ସୁନିଶ୍ଚିତ କି ନାହିଁ? କୃମି ହେବାଟା କିମ୍ବା ପୋକ ହେବାଟା ସୁନିଶ୍ଚିତ, କେହି କାଟି ପାରିବେ ନାହିଁ। ତ ପୋକ ବି ହେଇଯିବ ଏବଂ କୃମି ହେଇଯିବ। ତାହେଲେ ଶରୀରର ଗତି କ'ଣ ହେଲା? ଅନ୍ତିମରେ ପୋକ ହେଇଗଲା। ଆଉ ଜନ୍ମ ବି କେମିତି ହେଇଥିଲା? ସେନା ପୋକ ହେଇକରି ଜନ୍ମ ହେଇଥିଲା। ମାନେ ଗର୍ଭାଶୟ ଭିତରେ ଯେଉଁ ଜୀବ ଜନ୍ମ ହୁଏ, ଗୋଟେ କୀଟ ଭଳିଆ ଜନ୍ମ ହୁଏ, ତାକୁ ବି କୋପ କୁହାଯାଏ, ତାକୁ ଗର୍ଭକୀଟ କୁହାଯାଏ। ଗର୍ଭରେ ଯେଉଁ ଜୀବମାନେ ଥାନ୍ତି ସେମାନଙ୍କୁ ଗର୍ଭକୀଟ କୁହାଯାଏ। ସେ ଶରୀର ପାଇଲେ ସିନା ମନୁଷ୍ୟ ହେବ, ଭିତରେ କ'ଣ କହିବ? ଡାକ୍ତର ବି ନାଇଁ କହିପାରେ। ହେଁ, 5-6 ମାସ ପରେ ସିନା ମାଆକୁ ଅନୁଭବ ହେବ ଜୀବଦାନ ପାଇଲା ପରେ, କିନ୍ତୁ ହାତ ଗୋଡ଼ ଠିକ୍ ଅଛି କି ନାହିଁ କ'ଣ ଜାଣିବ? ତ ସେଇ ଦୃଷ୍ଟିରୁ ତାକୁ ଗର୍ଭକୀଟ କୁହାଯାଏ। ସେଥିପାଇଁ ଶରୀରର ପ୍ରଥମ ଗତି ହେଲା କୀଟ ହେଇଯିବ। ଯଦି ମନେ କରନ୍ତୁ ପୋତା ନଗଲା, ମଣିଷ ମରିଗଲା, ତାକୁ ମନେ କରନ୍ତୁ ଜଙ୍ଗଲରେ ପକେଇଦେଲା, ଚିଲମାନେ ଖାଇଦେଲେ, ଶାଗୁଣା ମନେକର ଖାଇଦେଲା, କି ଜଙ୍ଗଲର କିଛି ବନ୍ୟଜନ୍ତୁ ମନେ କରନ୍ତୁ ଖାଇଦେଲେ, ଖାଇଦେଲା ପରେ ସେମାନଙ୍କର ଉଦରକୁ ଚାଲିଗଲା। ଉଦରକୁ ଗଲେ କ'ଣ ତିଆରି ହେବ? ହଁ, ବିଷ୍ଠା ତିଆରି ହେବ। ଦେଖନ୍ତୁ ତ, ଶରୀରର ଅନ୍ତିମ ଗତି କ'ଣ ହେଲା? ବିଷ୍ଠା ହେଲା। ଆଉ ସତ କଥା ଅଟେ। କାହିଁକି ବିଷ୍ଠା ହେଲା? ସେ ତ ବିଷ୍ଠାର ପାତ୍ରରେ କ'ଣ ହେଇଛି? ବଢ଼ିଛି, ଆର୍ ମୂତ୍ରର ଦ୍ୱାରରେ ଉତ୍ପନ୍ନ ହେଇଛି। ମୂତ୍ରର ଦ୍ୱାରରେ ଜନ୍ମ ନିଏ, ଆର୍ ବିଷ୍ଠାର ପାତ୍ରରେ ବଢ଼େ, ଆର୍ ଅନ୍ତିମରେ ବିଷ୍ଠା ହେଇଯାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଦେଖ କେତେ ବଡ଼ ଦୁର୍ଲଭ ମନୁଷ୍ୟ ଶରୀର ଯେ। ହେଁ, ଏତେ ସୁନ୍ଦର ବ୍ୟାଖ୍ୟା ଦେବାର ଅର୍ଥ ହେଲା, ମନୁଷ୍ୟ ଶରୀରକୁ ଯିଏ ବୁଝିଯାଏ ତାର ନିଶ୍ଚିତ ଭାବରେ ବୈରାଗ୍ୟ ଆସିଯାଏ। ସେଥିପାଇଁ ଆଜି କହୁଛନ୍ତି, ବିଷ୍ଠାର ପାତ୍ରରେ ସେ ବଢ଼େ, ମୂତ୍ରର ଦ୍ୱାରରେ ଜନ୍ମ ନିଏ, ଆଉ ଅନ୍ତିମରେ ସେ କ'ଣ ହୁଏ? ଫେର ବିଷ୍ଠାକୁ ହେଇଯାଏ। ତ ସେଥିପାଇଁ ଦୁଇଟି ଗତି ହେଲା। ଆଉ ତୃତୀୟ ଗତି ହେଲା ଭସ୍ମ ସଂଜ୍ଞାନ୍ତମ। ଯଦି ନିଆଁରେ ପୋଡ଼ି ଦିଆଗଲା ତାହେଲେ ସେ ଶରୀର କ'ଣ ହୁଏ? ଯଦି ପୋଡ଼ି ଦିଆଗଲା ତାହେଲେ ସେଟା କ'ଣ ହେବ? କ'ଣ? ହଁ, ଖାର ହେଇଯିବ, ହେଁ, ଭସ୍ମ ହେଇଯିବ। ସେଥିପାଇଁ ଏଇ ମନୁଷ୍ୟ ଶରୀରକୁ ବିଶେଷ ଭାବରେ ଯଦି ଗୁରୁତ୍ୱ ଦେବାର ଅଛି, ତାହେଲେ ମନୁଷ୍ୟ ଶରୀର ଉପଯୋଗିତାକୁ ହିଁ ଧ୍ୟାନ ଦିଅ। ଏତେ ବଡ଼ ମନୁଷ୍ୟ ଦୁର୍ଲଭ ଶରୀର ସମସ୍ତେ କହନ୍ତି, କିନ୍ତୁ ଏତେ ବଡ଼ ଦୁର୍ଲଭ ଶରୀର ଦେଖ, ଲାଷ୍ଟକୁ ପୋକ ହେଇଗଲା, ଲାଷ୍ଟକୁ ବିଷ୍ଠା ହେଇଗଲା, ଆଉ ଲାଷ୍ଟକୁ ଖାର ହେଇଗଲା। କ'ଣ ଖାର ହେବା ପାଇଁ ଆମେ ଜନ୍ମ ନେଇଛୁ? କ'ଣ ବିଷ୍ଠା ହେବା ପାଇଁ ଆମେ ଜନ୍ମ ନେଇଛୁ? ନା ପ୍ରକୃତିରେ ପୋକ ହେବା ପାଇଁ ଜନ୍ମ ନେଇଛୁ? ଯଦି ଏଇ ତିନୋଟି ଗତି ଯଦି ଆମକୁ ଦରକାର ନାହିଁ, ଆଉ ଧୁନ୍ଧୁକାରୀ ଭଳିଆ ଗତି ଯଦି ଦରକାର ଅଛି, ତାହେଲେ କ'ଣ କରିବା କଥା? ସୁନ୍ଦର ଭାବରେ ଶୁକଶାସ୍ତ୍ର ଶ୍ରବଣ କରିବା କଥା। ଏମନ୍ତେ ମନୁଷ୍ୟ ଶରୀର ସ୍ୱଭାବେ ଏକ୍ଷଣ ଭଙ୍ଗୁର। ଏ ମୋର କଳେବର ନେଇ ଯେ ଅବା ଗାତରେ ପୋତଇ। କୀଟ ହୁଅଇ ତତକ୍ଷଣ ଯଦି ଭକ୍ଷଣ କରେ ଶ୍ୱାନ। ତା ଗର୍ଭେ ପୁରିଷ ହୁଅଇ ଅନଳ ମୁଖେ ଭସ୍ମ ହୋଇ। ଏ ତିନି ଗତି ଶରୀରର ଏହା ଜାଣନ୍ତି ବୁଧ ନର। ଭକ୍ତବତ୍ସଲ ଭଗବାନ କି। ଗୋକର୍ଣ୍ଣ କହି ପକେଇଲେ, ଆରେ ଭାଇ ଧୁନ୍ଧୁକାରୀ, ଏତେ ଏଇ ଶରୀରର ଏତେ ବିସ୍ତାର ବ୍ୟାଖ୍ୟା ତୁ ଯେଉଁ କରିଦେଲୁ, ଲୋକଙ୍କୁ ତ ପୁରା ଟିକେ ଘୃଣା ଆସିଯାଇଥିବ। ଧୁନ୍ଧୁକାରୀ କହିଲା, ଏଥିପାଇଁ ତ ବ୍ୟାଖ୍ୟା କଲି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଦେଖନ୍ତୁ, ଏଇ ଯେଉଁ କଥା ଶ୍ରବଣ ଯିଏ କଲା, ଆଜି ରାତିରେ ଚିନ୍ତନ କଲେ, ବିଶ୍ୱାସ କରନ୍ତୁ, କୌଣସି ଶରୀର ପ୍ରତି ଆସକ୍ତି ରହିବ ନାହିଁ। ନା ପୁରୁଷର ଆସକ୍ତି ନାରୀ ଦେହ ପ୍ରତି ରହିବ, ନା ତ ନାରୀ ଲୋକ ପୁରୁଷ ଦେହ ପ୍ରତି ଆସକ୍ତ କରିବ। କାହିଁକିନା ଶରୀର ବିଜ୍ଞାନ ଯାହାକୁ ମିଳିଯାଏ ଆଉ ସେମାନେ ପ୍ରକୃତି ଭଗବତ ଭକ୍ତିରେ ସମର୍ପଣ ହେଇଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଦେହଧ୍ୟାସ ଛୁଟିଯାଏ। ଆଉ ଦେହଧ୍ୟାସରୁ ଯେଉଁମାନେ ମୁକ୍ତ ହେଇଯାଆନ୍ତି, ସେମାନେ ହିଁ ଭକ୍ତ ହେଇପାରନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଆଉ ଦେହ ପର୍ଯ୍ୟନ୍ତ ଯେ ସୀମିତ ଥିବ, ସେ ଭକ୍ତ ହେଇପାରିବ ନାହିଁ ବା ଶରୀରରୁ ସେ ମୁକ୍ତ ହେଇପାରିବ ନାହିଁ। ସେଥିପାଇଁ ଖାଦ୍ୟଠୁ ଆରମ୍ଭ କରି, ବ୍ୟବହାରଠୁ ଆରମ୍ଭ କରି, ଯେଉଁମାନେ ଦେଖିବ, ଆଜି ଜଣକୁ ଫୋନ୍ କରାଗଲା, ଆଜ୍ଞା ଭାଗବତ କଥା କରିଯିମା, ଆପଣଙ୍କର ଘର ବାଟେ ମୁଇଁ କାରଟା ଲଗାଉଛେଁ, ଆପଣ ଆସିକିରି ବସୁନ୍, ଯିମା, 2 ଘଣ୍ଟା ଶୁଣମା, କେଡ଼େ ସୁନ୍ଦର ଆସମା। ନାଇଁ ଆଜ୍ଞା, ବାଲି ଟିକେ ପଡ଼ିଛେ ତ, ସେ ବାବୁ ପଳେଇ ଯାଇଛେ, ବାଲ ଟିକେ ଘରକେ ଦୁହାରବାର ଅଛି। ହେଲା, ହେ ପ୍ରଭୁ ନାରାୟଣ ବାସୁଦେବ। କହିବାର ଉଦ୍ଦେଶ୍ୟ ହେଲା, ମୂଲ୍ୟବାନ ବସ୍ତୁ ଉପରେ ଜାଣିଥିବ, ଯାହାର ଲୋକ ବ୍ୟବହାର ଛୁଟୁ ନାହିଁ, ସମାଜ ବ୍ୟବହାର ଛୁଟୁ ନାହିଁ, ବସ୍ତୁ ବ୍ୟବହାର ଛୁଟୁ ନାହିଁ, ଜାଣିବ ସେ ସେତିକି ବିଷୟୀ ଆଉ ସେତିକି ସେ ଭଗବାନ, ସେତିକି ସେ ସଂସାରୀ ବୋଲି ଧରାଯାଏ। ଯେଉଁମାନେ ଭାଗବତ କଥା କେଉଁଠି ହେଉଛି, କାନରେ ବାଜୁଛି କି ନ ବାଜିଲେ, ଅମକା ଜାଗାରେ ହେଉଛି, ସେ ଜାଗାରେ ହେଉଛି, ଯେଉଁମାନେ ଧ୍ୟାନ ଦିଅନ୍ତି, ସେମାନେ ଧୀରେ ଧୀରେ ନିଶ୍ଚିତ ଭାବରେ ତରିଯାଆନ୍ତି। ସେଥିପାଇଁ ଏଇ ଅନିତ୍ୟ ଶରୀର ପ୍ରତି ଏତେ ଆସକ୍ତି କରିବା କଥା ନୁହେଁ। କିନ୍ତୁ ହେ ଭାଇ ଗୋକର୍ଣ୍ଣ, ମୁଁ ଏବେ କହୁଛି, ଏଇ ଅନିତ୍ୟ ଶରୀର ଅଟେ, ଏଇ ନାଶବାନ ଶରୀର ଅଟେ, ଏଇ ପରିବର୍ତ୍ତନଶୀଳ ଶରୀର ଅଟେ, କିନ୍ତୁ ଏଇ ପରିବର୍ତ୍ତନଶୀଳ ଶରୀରରେ, ଏଇ ଅନିତ୍ୟ ଶରୀରରେ ନିତ୍ୟ ସାକ୍ଷାତକାର, ଭଗବତ ସାକ୍ଷାତକାର ମଧ୍ୟ କରିହୁଏ। ଆଉ ତାର ପ୍ରମାଣ ମୁଁ ନିଜେ। ବୋଲ ଭକ୍ତ ବତ୍ସଲ ଭଗବାନ କି।
ସମସ୍ତ ଶ୍ରୋତାମାନଙ୍କୁ ହାତ ଉଠେଇକିରି ଧୁନ୍ଧୁକାରୀ କହିଲା, ଦେଖ, ମୁଁ ତୁମମାନଙ୍କର ସମ୍ମୁଖରେ ସାକ୍ଷାତ ପ୍ରମାଣ ଅଟେ। ଏତେ ବଡ଼ ମୋର ଅନିତ୍ୟ ଶରୀର ପାଇଥିଲି, କେତେ କୁକର୍ମ କଲି, ପ୍ରେତ ହେଲି, ପ୍ରେତ ହେଇକିରି ଭାଗବତ ଶୁଣିଲି। ଆଉ କେତେ ଦିନ ଶୁଣିଲି? ସପ୍ତାହ ଶ୍ରବଣାଲୋକେ ପ୍ରାପ୍ୟତେ ନିକଟେ ହରି, ଅତୋ ଦୋଷ ନିବୃତ୍ତ୍ୟର୍ଥମ୍ ଏତଦ୍ ଏବ ହି ସାଧନମ୍, ଏତଦେବ ହି ସାଧନମ୍। କ'ଣ ମୁଁ ବେଦ ପଢ଼ିଥିଲି? କ'ଣ ମୁଁ ପୁରାଣ ପଢ଼ିଥିଲି? କ'ଣ ମୁଁ ଉପନିଷଦ ପଢ଼ିଥିଲି? ମୁଁ କ'ଣ ସାଂଖ୍ୟ ପଢ଼ିଥିଲି? ମୁଁ କ'ଣ ପଢ଼ିଥିଲି? କ'ଣ ଜାଣିଥିଲି? ଧୁନ୍ଧୁକାରୀ କହୁଛି, ମୁଁ କିଛି ଜାଣିନଥିଲି। ମୋର ଏକମାତ୍ର ସାଧନ ହେଲା କ'ଣ? କେବଳ ଏତଦ୍ ଏବ ହି ସାଧନମ୍। ଏକମାତ୍ର ସାଧନ ମୁଁ ପାଇଲି, ଯାହା କେବଳ ବାଉଁଶରେ ବସି, ଶୁଷ୍କ ବାଉଁଶରେ ବସି ମୋ ଭାଇର ମୁଖରୁ 7 ଦିନ ପର୍ଯ୍ୟନ୍ତ ନିୟମ ପୂର୍ବକ ମୁଁ ଭାଗବତ ଶ୍ରବଣ କଲି। ଆଉ ସପ୍ତାହ ଶ୍ରବଣାଲୋକେ, ଏଇ ଭାଗବତ ସପ୍ତାହ ମୁଁ ଶ୍ରବଣ କରିବା ଦ୍ୱାରା କ'ଣ କଲି? ପ୍ରାପ୍ୟତେ ନିକଟେ ହରି। ଯେଉଁମାନେ ଭାଗବତ କଥାକୁ ନିୟମ ପୂର୍ବକ ଶ୍ରବଣ କରନ୍ତି, ସ୍ଥିରମତି ହେଇକରି ଶ୍ରବଣ କରନ୍ତି, ନିଶ୍ଚିତ ଭାବରେ ସେମାନେ ନିକଟରେ ହିଁ ଭଗବାନଙ୍କର ଅନୁଭବ କରନ୍ତି। ଆଉ ବହୁତ ବଡ଼ କଥା, ଗୋଟେ ଗୁପ୍ତ କଥା ଧୁନ୍ଧୁକାରୀ କହିଦେଲେ ଯେ ଏଇ ଭାଗବତ କଥା ଯେଉଁମାନେ ଶୁଣନ୍ତି, ନିଶ୍ଚିତ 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 ଭାବରେ ସେମାନେ ଭଗବାନଙ୍କର ଦର୍ଶନ କରନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ସେମାନେ ସମସ୍ତେ ଯେଉଁମାନେ ଭାଗବତ ଶୁଣୁଥିବେ, ଅତୋ ଦୋଷ ନିବୃତ୍ତ୍ୟର୍ଥମ, ଯେଉଁ ଦୋଷ ରହିଛି, କାହାର ଦୋଷ? ଯେଉଁ ହୃଦୟରେ ଆମର ଅନେକ ପ୍ରକାର ଦୋଷ ରହିଛି, ସେ ସମସ୍ତ ସଂଶୟରୁ ସେମାନେ ମୁକ୍ତ ହୋଇଯାଆନ୍ତି। ଆଉ ଭାଗବତ ହିଁ ଏକମାତ୍ର ସମସ୍ତଙ୍କୁ ସହଜ ଭାବରେ ଭଗବାନଙ୍କର ଦର୍ଶନ କରାଇବା ସହିତ ଭଗବାନଙ୍କର ଧାମକୁ ପ୍ରଦାନ କରିବା ପାଇଁ ଏକମାତ୍ର ସାଧନ ସମ୍ପୂର୍ଣ୍ଣ ସୃଷ୍ଟିରେ ବା ବ୍ରହ୍ମାଣ୍ଡରେ କେବଳ ଏତତ୍ ଏବ ହି ସାଧନମ। ଭଗବାନଙ୍କର ଏଇ ଭାଗବତ କଥା ବ୍ୟତୀତ ଅନ୍ୟ କୌଣସି ସହଜ ଏବଂ ସରଳ ସାଧନ ଆପଣ ଖୋଜିଲେ ମଧ୍ୟ ପାଇପାରିବେ ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଯେ ଭାଗବତ ନ ଶୁଣନ୍ତି ଜଲେ ବୁଦବୁଦ ପ୍ରାୟ ହୁଅନ୍ତି। ଜୀବଙ୍କ ମଧ୍ୟେ ସେ ମଶକ ପ୍ରାୟ ଲଭନ୍ତି ଦୁଃଖ ଶୋକ। ମରଣ ହେତୁ ଜନମଇ ଏକଥା ମୂଢ଼ ନ ଜାଣଇ। ମରଣ ହେତୁ ଜନମଇ ଏକଥା ମୂଢ଼ ନ ଜାଣଇ, ଏକଥା ମୂଢ଼ ନ ଜାଣଇ। ଅବଜାନାନ୍ତି ମାಂ ମୂଢ଼ା, ଅବଜାନାନ୍ତି ମାಂ ମୂଢ଼ା ମାନୁଷಂ ତନୁମାଶ୍ରିତମ୍। ଏଇ ମନୁଷ୍ୟ ଶରୀର ଧାରଣ କରିଛି ବୋଲି ଏଇ ଜୀବ ଜାଣିପାରେ ନାହିଁ। ଆଉ ଜାଣିଲେ ମଧ୍ୟ ମରିବ, ଆଉ ନ ଜାଣିଲେ ମଧ୍ୟ ମରିବ। କିନ୍ତୁ ଯଦି ଜାଣିଗଲା ଭାଗବତ କଥା ଶୁଣିକରି, ତାହେଲେ ତରିଯିବ, ନହେଲେ ବୁଡ଼ିଯିବ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ମରି ତ ଯିବ ହୋ, ବୁଡ଼ିଯିବ। ଅର୍ଥାତ୍ ବୁଡ଼ିବା ପାଇଁ ସଂସାରରେ କେହି ଜନ୍ମ ନ ନେଇକରି ତରିବା ପାଇଁ ଜନ୍ମ ନେବା କଥା। ଆଉ ଯଦି ଏଇ କଥା ଯେ ନ ବୁଝିପାରିଲା, ତାହେଲେ ସେମାନଙ୍କର ଜନ୍ମ କ'ଣ କେମିତି ହୁଏ? ବୁଦବୁଦ ଇବ ତୋୟେଷୁ ମଶକା ଇବ ଜନ୍ତୁଷୁ ଜାୟନ୍ତେ ମରଣାୟୈବ କଥା ଶ୍ରବଣ ବର୍ଜିତା। ଚାଲବ, ଭାଗବତ କଥା ଟିକେ ହଉଛି କଣ୍ଟାପାଲି ଶୁଣିବା, ଏ ପାଖ ପାଖ ହେଟା କିଏ ଶୁଣିବା ବୋ? ଯଦି ଭାଗବତ କଥାକୁ ବର୍ଜନ କରିଦେଲା ଯିଏ, ତାହେଲେ ତାର ଜନ୍ମ କ'ଣ ଅଟେ?
ପାଣି ଫୋଟକା ପରି ଜନ୍ମ ଅଟେ। ବୁଦବୁଦ ଇବ ତୋୟେଷୁ, ମାନେ ଯେମିତି ପାଣିରେ ବୁଦବୁଦ ସୃଷ୍ଟି ହୁଏ, ପାଣି ଫୋଟକା ସୃଷ୍ଟି ହୁଏ, କେତେ ସମୟ ରହେ ହୋ? ଘଣ୍ଟେ ନାଇଁ, ମାତ୍ର ଅଧା ମିନିଟ୍ କି ମିନିଟେ ସେକେଣ୍ଡ, ମ୍ୟାକ୍ସିମମ୍ 2, 4, 5, 10 ସେକେଣ୍ଡ। ଯେମିତି ଫଟ୍ କିନା ଫାଟିଯାଏ, ସେମିତି ମନୁଷ୍ୟ ଜନ୍ମ ଯେଉଁମାନେ ନେଇଯାଆନ୍ତି ଆଉ ଭାଗବତ କଥାକୁ ଯେଉଁମାନେ ବର୍ଜନ କରିଦିଅନ୍ତି, ସେମାନଙ୍କର ଜନ୍ମ ପାଣି ଫୋଟକା ଭଳି ହେଇଯାଏ। ତା ସହିତ ମଶକାଇବ ଜନ୍ତୁଷୁ, ତାଙ୍କର ଜନ୍ମ କେନ୍ତା ହୋ? କେତେବେଳେ ମଶା ମରିଯାଏ ସୋର ପାଇଛ? କେତେବେଳେ ମଶା ମରିଯିବ ଯେ ସେ ମଶା ଯେମିତି ଜାଣିପାରେ ନାହିଁ, ଠିକ୍ ଜନ୍ମ ନେଲି ମା ଗର୍ଭରୁ ଆଉ କେତେବେଳେ ମରିଗଲି ଯେ ଜଣା ବି ପଡ଼ିବ ନାହିଁ। ସେଥିପାଇଁ ଏଇ କଥା କହୁଛନ୍ତି ଧୁନ୍ଧୁକାରୀ ଏବଂ କହୁଛନ୍ତି, ଦେଖ ଦେଖ, ମୁଁ ତ ଜନ୍ମ ନେଲି ଧୁନ୍ଧୁକାରୀ ହେଇକରି, ଏକ ଡକାୟତ ହେଇକରି, ଚୋର ହେଇକରି, କିନ୍ତୁ ଜଡ଼ସ୍ୟ ଶୁଷ୍କ ବଂଶସ୍ୟ ୟତ୍ର ଗ୍ରନ୍ଥି ବିଭେଦନಂ ଚିତ୍ରಂ କିମୁ ତଦା ଚିତ୍ତ ଗ୍ରନ୍ଥି ଭେଦ କଥା ଶ୍ରବା। ହେ ଭାଇ ଗୋକର୍ଣ୍ଣ, ମୁଁ ନିଶ୍ଚିତ ଭାବରେ ଏଇ ଜଡ଼ ବାଉଁଶ ଭିତରେ ବସିଥିଲି। ଦେଖ ଦେଖ, ଦେଖେଇଦେଲେ ଯେଉଁ ଫାଟି ଯାଇଛି ବାଉଁଶଟା, ସେ ଫାଟି ଯାଇଥିବା ବାଉଁଶ ଆଡ଼କୁ ହାତଟା ଦେଖେଇଦେଲେ, ସମସ୍ତଙ୍କୁ କହିଲେ, ଦେଖ ଶ୍ରୋତାମାନେ, ଏଇ ଜଡ଼ ବାଉଁଶ, ଏଇ ଶୁଷ୍କ ବାଉଁଶରେ ମୁଁ ବସିଥିଲି ଆଉ ମୋର ଏଇ 6 7ଟି ଗ୍ରନ୍ଥି ଗଣ୍ଠି ବାଉଁଶର ଫାଟିଗଲା ଆଉ ମୁଁ ମୁକ୍ତ ହେଇଗଲି। ଆଉ କ'ଣ ପାଇଁ? ଏଇ କଥା ଶ୍ରବଣ କଲି ବୋଲି। ସେମିତି ଯେଉଁମାନେ ତୁମେମାନେ ମନୁଷ୍ୟ ହେଇଛ, କିଏ କହୁଛି? ଧୁନ୍ଧୁକାରୀ। ମୁଁ ତ ବାଉଁଶରେ ମଣିଷ ହେଇକରି ନଥିଲି, ପ୍ରେତ ହେଇକରି ଥିଲି। ଯଦି ପ୍ରେତ ହେଇକରି ଯଦି ମୁଁ ବାଉଁଶ ଭିତରେ ବସିକରି ଯଦି ମୁଁ ଭାଗବତ ଶୁଣି ପକେଇଲି, ତୁମେମାନେ ଯଦି ମନୁଷ୍ୟ ହେଇକରି ଯଦି ପ୍ରକୃତରେ ଭାଗବତ ଶୁଣିବ, ତାହେଲେ ତୁମର ଗତି କେତେ ଉନ୍ନତି ହେବ, କେତେ ତୁମର ଗତି ବହୁତ ଭଲ ହେବ, ଏହା ବିଚାର ମଧ୍ୟ କରାଯାଇପାରିବ ନାହିଁ। ତାହା ନିଶ୍ଚିତ ଭାବରେ ଭଗବାନଙ୍କର ଧାମକୁ ଯିବ। କାହିଁକି ନା ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବ ସଂଶୟାଃ କ୍ଷୀୟନ୍ତେ ଚାସ୍ୟ କର୍ମାଣି ସପ୍ତାହ ଶ୍ରବଣେ କୃତେ। ହେ ଭାଇ ଗୋକର୍ଣ୍ଣ, ଯେଉଁମାନେ ଭାଗବତ କଥା ଶୁଣିବେ ମନୁଷ୍ୟ ଜନ୍ମ ପାଇକରି, ମନୁଷ୍ୟ ହେଇକରି, ପଶୁ ହେଇକରି ତ କେହି ଶୁଣିବେ ନାହିଁ, ମନୁଷ୍ୟ ହେଇକରି ଶୁଣିବେ, ପଶୁମାନେ ଶୁଣନ୍ତି ନାହିଁ। ଆଉ ଯେଉଁମାନେ ନ ଶୁଣନ୍ତି ସେଇମାନଙ୍କୁ ଭାଗବତ କହନ୍ତି ପଶୁ ସମମ ଭୁବିଭାର ରୂପ, ପଶୁ ସମ ଅଟନ୍ତି ସେମାନେ। ମିଥ୍ୟା ଜନନୀ ସୁଜନ୍ମ ଜନି ଦୁଃଖ ଭାଜା, ସେମାନଙ୍କର ଜନ୍ମ କେବଳ ମାତାଙ୍କୁ ଗର୍ଭ ପୀଡ଼ା ଦେବା ପାଇଁ ସେମାନଙ୍କର ଜନ୍ମ ହୋଇଥାଏ, ଆଉ ଦ୍ୱିତୀୟରେ ପ୍ରସବ ପୀଡ଼ା ଦେବା ପାଇଁ ସେମାନେ ମାଆଙ୍କ ଠାରୁ ଜନ୍ମ ନେଇଥାନ୍ତି, ନହେଲେ ତାଙ୍କର ଆଉ ଜନ୍ମର କିଛି କାରଣ ନାହିଁ। ସେଥିପାଇଁ ଯେଉଁମାନଙ୍କର ମନୁଷ୍ୟ ଦେହ ପାଇଛ, ତ ମନୁଷ୍ୟ ଦେହରେ ତମେ ଯଦି ଭାଗବତ ଶୁଣିବ, ତାହେଲେ କହୁଛନ୍ତି ହୃଦୟ ଗ୍ରନ୍ଥି ଛେଦନ। ଏଠି ଗୋଟେ ବହୁତ ବଡ଼ କଥା କହିଲା, ସରସ୍ୱତୀ ମା ତ ଆସିନାହାନ୍ତି, ନହେଲେ କହିଥାନ୍ତି ଯେ ସେ ବିଚାରୀ କହିଥିଲେ ଗ୍ରନ୍ଥି ଭେଦ। ଆଜି ସେ କହୁଛନ୍ତି ହୃଦୟ ଗ୍ରନ୍ଥି। ହୃଦୟରେ କେଉଁ ଗ୍ରନ୍ଥି ଅଛି? ଗ୍ରନ୍ଥି ମାନେ କାଣା ଜାଣିଛ ମା ମାନେ? ଗ୍ରନ୍ଥି ମାନେ ଗଏଁଟ, ଗଏଁଟ, ଗଣ୍ଠି। ଯେମିତି ଟଙ୍କାଟେ କରାଟ ବାନ୍ଧିକିରି ଗଣ୍ଠି ମାରିଦେଲେ ଯେମିତି ପଇସା ପଲେଇ ଯାଏ ନାହିଁ, ସେମିତି ହୃଦୟରେ ଗୋଟେ ଗଣ୍ଠି ମରା ହେଇଛି। ଆଉ ସେ ଗ୍ରନ୍ଥି କ'ଣ? ଯେ ମୁଁ ଶରୀର ଅଟେ। ହେଲା, ଅର୍ଥାତ୍ ଅନାତ୍ମ ବସ୍ତୁରେ ଆତ୍ମଭାବ ହୋଇଥାଏ ଶରୀର ପ୍ରତି, ଇ ହୃଦୟରେ। ତ ସେଇ ହୃଦୟରେ ଯେଉଁ ଅନାତ୍ମ ବସ୍ତୁ ପ୍ରତି ଯେଉଁ ଆତ୍ମଭାବ ଆସିଯାଏ, ଯେତେବେଳେ ଭାଗବତ କଥା ଶୁଣି ନିଅନ୍ତି, ସେ ଅନାତ୍ମ ଭାବ ଉଡ଼ିଯାଏ। ଆଉ ନିଶ୍ଚିତ ଭାବରେ କ'ଣ ହୁଏ କହିଲେ, ନିଶ୍ଚିତ ଭାବରେ ଭାଗବତ କଥା ହିଁ ସେଠି ସ୍ଥାନ ପାଇଯାଏ। ଆଉ ଯେଉଁମାନେ ପ୍ରକୃତରେ ଏଇ ସଂସାରରେ ଜନ୍ମ ନେଇଛ, ସଂସାରରେ ଜନ୍ମ ନେଲା ମାତ୍ରକେ କ'ଣ ସଂସାରଟା କାଦୁଅ କି ନାହିଁ? ଧାନ ଯେମିତି କାଦୁଅରେ ହୁଏ, ସେମିତି ମନୁଷ୍ୟ ମଧ୍ୟ କର୍ଦ୍ଦମ, ଏଇ ସଂସାରକୁ କର୍ଦ୍ଦମ କାଦୁଅ ମାରିବା ପାଇଁ ଆସେ। ଆମେ ଗୋଟେ କଥା କହୁ ନାହିଁ, ଯିଏ ମାରିବ କାଦୁଅ ସେ ଧୋଇବ ଗୋଡ଼, ଯାହା ଯିଏ କାଦୁଅ ମାରିବ ସେ ଗୋଡ଼ ଧୋଇବ। ତ ଯେମିତି କୁହାଯାଏ, ସଂସାର କର୍ଦ୍ଦମାଲେପ ପ୍ରକ୍ଷାଳନ ପଟୀୟସୀ କଥା ତୀର୍ଥେ ସ୍ଥିତେ ଚିତ୍ତେ ମୁକ୍ତିରେବ ବୁଧୌ ସ୍ମୃତା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କହୁଛନ୍ତି ଯେଉଁମାନେ ସଂସାରରେ ଜନ୍ମ ନେଇଗଲ, ତ ସଂସାରରେ ବାସନା ରୂପକ କାଦୁଅ କେତେ ଯେ ଭରି ହେଇଛି ହୃଦୟରେ ଠିକଣା ନାହିଁ। ବାସନା ରୂପକ ହୃଦୟ, ବାସନା ରୂପ କାଦୁଅ ଯେଉଁ ଅଛି, ଯଦି ସେଇ କାଦୁଅକୁ ତୁମେ ଯଦି ପ୍ରକ୍ଷାଳନ କରିବାକୁ ଚାହୁଁଛ, ଯଦି ସବୁଆଡ଼େ କାଦୁଅ ଲାଗିଲା ପରେ ଗଡ଼େ ପାଣିରେ ଆଉ ଛାଡ଼ିବ ହଉ, କେନାଲରେ ଯାଇକରି ଗାଧୋଇବାକୁ ପଡ଼ିବ, ସ୍ନାନ କରିବାକୁ ପଡ଼ିବ। ଯଦି ହୃଦୟରେ ତୁମର ସଂସାର ରୂପକ ବାସନା ରୂପକ କାଦୁଅ ଅଛି, ତାହେଲେ ତୁମେ କ'ଣ କରିବ? କଥା ତୀର୍ଥେ ସ୍ଥିତେ ଚିତ୍ତେ। ଏଠି ଶବ୍ଦ ଦେଖ, କଥା ତୀର୍ଥକୁ ଆସିବ। ହୃଦୟର ବାସନା ରୂପ କାଦୁଅ, ଯାଅ ତ କେଉଁ କଲେଜରେ ତୁମକୁ ପଢ଼େଇବେ ଯେ, ହଇ ହଉ, କେଉଁ ମାଷ୍ଟର ପଢ଼େଇବ ଯେ, କେଉଁ ବୈଦ୍ୟ ଦେବ ଯେ, କେଉଁ ଜାଗାରେ ଔଷଧ ମିଳିବ? ଏଠି ମାତ୍ର ଗୋଟେ ସ୍ଥାନ ନିରୂପଣ କରିଛନ୍ତି ସୁତ ମହାମୁନି ଯେ କଥା ତୀର୍ଥେ ସ୍ଥିତେ ଚିତ୍ତେ। କଥା ସ୍ଥଳୀକୁ ଆସିବ, ଭାଗବତ କଥା ଯେଉଁଠି ଅଛି ସେଠି ଆସିକିରି ବସିବ। କେମିତି ବସିବ? ସ୍ଥିତେ, ସ୍ଥିର ହେଇକିରି ବସିବ। ପୁଣି କେମିତି ଶୁଣିବ? ଚିତ୍ତେ, ଚିତ୍ତରେ ତୁମେ ଶୁଣିବ। ଚିତ୍ତରେ ଶୁଣିଲେ କ'ଣ ହେବ? ଏଠି ବହୁତ ସୁନ୍ଦର କଥା କହୁଛନ୍ତି। ଯେତେବେଳେ ତୁମେ ଚିତ୍ତରେ ଭାଗବତ କଥା ଶୁଣିବ, ତୁମର ଚିତ୍ତରେ ଭାଗବତ ଭଗବାନଙ୍କର କଥାଟା ଅଙ୍କନ ହେଇଯିବ। ଅଙ୍କନ ମାନେ କ'ଣ ହଉ? ଷ୍ଟୋର ନାହିଁ, ଅଙ୍କନ ମାନେ ହଁ ଲେଖା ହେଇଯିବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କପାଳ ଲିଖନ କେ କରିବ ଆନ ଯୋଉ କୁହ, ଯେମିତି ମାତା ପିତାଙ୍କ ଲେଖିଛି କପାଳେ, ବ୍ରହ୍ମା ଶଙ୍କର ବାସୁଦେବ କିଏ ତାହା ଅନ୍ୟଥା କରିବ, ଯେମିତି ଅଛି ଠିକ। ଯଦି ତୁମେ ଭାଗବତ କଥା ଚିତ୍ତରେ ଶୁଣିବ, ତାହେଲେ ଚିତ୍ତରେ କ'ଣ ହେବ? ସବୁ କଥାଟା ଲେଖା ହେଇଯିବ। ଆଜିର କଥା ଯେଉଁମାନେ ଚିତ୍ତରେ ଶୁଣିଥିବେ ସେମାନଙ୍କଟା ଲେଖା ହେବ, ଯେଉଁମାନେ ମନରେ ଶୁଣିଥିବେ ଭୁଲିଯିବେ, ଆଉ ଯେଉଁମାନେ ଏମିତି ଶୁଣିଥିବେ ଆହୁରି ଭୁଲିଯିବେ। ତ ଚିତ୍ତରେ ଶୁଣିଲେ ଲେଖା ହେଇଯିବ। ଆଉ ଲେଖା ଯଦି ହେଇଗଲା, ଭାଗବତ କଥା ଯଦି ଚିତ୍ତରେ ପଶିଗଲେ, ହୃଦୟରେ ଯଦି ଭାଗବତ କଥା ଅଙ୍କନ ହେଇଗଲେ, ତାହେଲେ ମନେ ରଖନ୍ତୁ ମୁକ୍ତିରେବ ବୁଧୌ ସ୍ମୃତା, ନିଶ୍ଚିତ ଭାବରେ ସେଇ ଜୀବକୁ ମୁକ୍ତି ମିଳିଯାଏ ଆଉ ସେଇ ଜୀବ ଭଗବତ ପ୍ରାପ୍ତି କରେ। କେମିତି? ଆପଣମାନେ ଗୋଟେ କଥା କହି ଆଜି ସମୟକୁ ବିରାମ ଦେବା। ଆମର ସମୟ ହେଲା 8ଟା। ଆଜି ଗୋକର୍ଣ୍ଣଙ୍କୁ 8 ହେଇନି, ଆଉ 5 ମିନିଟ୍ ବାକି ଅଛି। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ତ ସେଇ ସମୟରେ ଗୋକର୍ଣ୍ଣଙ୍କୁ କହୁଛନ୍ତି, ହେ ଭାଇ ଗୋକର୍ଣ୍ଣ, ଯଦି ଭାଗବତ କଥା ଯଦି ହୃଦୟରେ ଯାହାର ରହିଗଲା, ଯାହାର ଚିତ୍ତରେ ଭାଗବତ କଥା ଅଙ୍କନ ହେଇଗଲା, ତାହେଲେ ମନେ ରଖ ଏଇ ସଂସାରର ଯେତିକି କୁତ୍ସିତ ଚିତ୍ର ଅଛି, ସଂସାରରେ ସବୁ ଚିତ୍ର ଭଲ ଅଛି, କୁତ୍ସିତ ଅଛି ହୋ, ସବୁ କୁତ୍ସିତ ଅଛି, ସବୁ କୁ ଅଛି, ସବୁ ସୁ କିଛି ନାହିଁ ସଂସାରରେ। ଯାହା ଘରକୁ ଯିବ ଚକଚକ କରୁଥିବ, କିନ୍ତୁ ହୃଦୟଟା ହୃଦୟର କଟୁର ବି ଯୁକ୍ତ। ମାସିଲା ଯେ ବସିଲା ଦ୍ୱିପହରଟା ଯେ ତା ପାଇଁ ଶୁଇ ଟିକେ ପାରିଲି ନାହିଁ, ହେଁ ପାଣି ପିଇ ପିଇ ମୋର ଚିନି 2 କେଜି ସାରିଦେଲାଣି, ହେଁ ଥଣ୍ଡା ପାଣି ମୋର ଫ୍ରିଜ୍ ସବୁ ସରିଗଲାଣି, ମରି ନା ଗଲ। ତ ହୃଦୟ କଟୁଭି ଯୁକ୍ତମ ଏତସ୍ୟ ଭକ୍ତ ଲକ୍ଷଣ, ଭକ୍ତି ଲକ୍ଷଣ। ସେଥିପାଇଁ କଲିଯୁଗରେ ଯେଉଁମାନେ ଭକ୍ତ ହୁଅନ୍ତି, ସେ ଭକ୍ତମାନଙ୍କର ଲକ୍ଷଣ କେମିତି ହୁଏ? ଏଇ ଲକ୍ଷଣରୁ ମୁକୁଳିବା କଥା। ଯଦି ଭକ୍ତ ହେଉଛ ହୃଦୟରୁ ହୁଅ, ବ୍ୟବହାରରେ ଭକ୍ତ ହୁଅ ନାହିଁ, କାହିଁକିନା ବ୍ୟବହାର ତମ ସାଙ୍ଗରେ ଯିବ ନାହିଁ। ହୃଦୟର ଭାବନା ହିଁ ଭଗବାନଙ୍କର ପାଖକୁ ଯିବ, ଆଉ ହୃଦୟର ଲେଖା ହିଁ ଭଗବାନ ଶୁଣନ୍ତି, ବ୍ୟବହାରର ଲେଖା ଭଗବାନ ଶୁଣନ୍ତି ନାହିଁ। ସେଥିପାଇଁ ଯେଉଁମାନେ ହୃଦୟରୁ ଭାଗବତ କଥା ଶୁଣୁଥିବେ, ହୃଦୟରେ କିଏ ବସିଛି? ହୃଦୟସ୍ୟ ତିଷ୍ଠତି ଅର୍ଜୁନ, ହୃଦୟରେ ଭଗବାନ ବସିଛନ୍ତି। ତ ଭଗବାନ ସମସ୍ତଙ୍କ ହୃଦୟରେ ଯଦି ବସିଛନ୍ତି, ଏଇ ଭାଗବତଟା ତୁମେ ତ ଶୁଣିଲ ଶୁଣିଲ, ତୁମର ପ୍ରଭୁକୁ ବି ତୁମେ ଶୁଣେଇଦେଲ। ବୋଲ ଭକ୍ତ ବତ୍ସଲ ଭଗବାନ କି। କର୍ଣ୍ଣ ମାର୍ଗରେ ହରି ପଶେ, ହୃଦୟ ପଦ୍ମେ ସ୍ଥିରେ ବସେ। ସୀତାରାମ ଚିତ୍ତ ପଟରେ ଭାଗବତ ଯଦ୍ୟପି ହୁଅଇ ଅଙ୍କିତ। ଏଇ ପଦଟା ପରେ ଗାଇବି, କିନ୍ତୁ ବୁଝେଇ ଦେଉଛି ଟିକେ, ବହୁତ ବଢ଼ିଆ କଥାଟି ଶୁଣିଥାନ୍ତୁ, ମର୍ମ କଥାଟି।
ଆମେମାନେ ସମସ୍ତେ ବାର୍ଥଡେ କରି ଯାଉଥିଲ, କେତେ ବାର୍ଥଡେ କରିଛ, କେତେ ବାହାଘର ଯାଇଛ, କେତେ ବାହାଘର କରିଥିଲ, କେତେ ଘର ବନେଇଲ, କେତେ ଘର ବନେଇଛ, ଏଇ ଯେଉଁ ବିଚାରଧାରା ମାନେ ଅଛି, ପଚାର ୟାଙ୍କୁ କି ତାଙ୍କୁ ପଚାର, ତୁମର ଘରର ହିଷ୍ଟ୍ରି କହ କହିଲେ ଶୁଣି ଶୁଣି ଆପଣ କଥା ହେଇଯିବେ, 10 ଦିନ ତକ ବି ନାଇଁ ସରେ। ଲାଗିଲେ ସର କଥା କହ ବୋଲେ ଆର୍ ଶୁଣି ଶୁଣି କଥା କରିଦେବେ। ତ ଚିନ୍ତା କର, ତୁମେ ଗୋଟେ ବ୍ୟକ୍ତି ତୁମର କଥା ଜାଣିଲ, ତୁମର ଘରର କଥା ଜାଣିଲ, ବନ୍ଧୁବାନ୍ଧବ କଥା ଜାଣିଲ, ସବୁ ଜାଣିଲ, ଭାଗବତ ଜାଣିଛ ଟିକେ କହ ବୋଲେ, ହେଁ ଭାଗବତ ଟିକେ କହ ତ ହଉ ଆଜ୍ଞା କହିଲେ ଚିନ୍ତା। ଏଇ କଥା କହିବାର ଉଦ୍ଦେଶ୍ୟ ହେଲା, ସଂସାରକୁ ଆମେ କେତେ ଶୁଣିଛୁ ଆଉ ସଂସାରର ବ୍ୟବହାର କେତେ କରିଛୁ ଯେ ଆମର ଚିତ୍ତରେ, ଆମ ହୃଦୟରେ ତାହା ପୁରା ଷ୍ଟୋର ହେଇକରି ଅଛି, ଆଁ କଲା ମାନେ ଢିଲି ବାହାରି ପଡ଼ୁଛି। ତ ଯଦି ପ୍ରକୃତିରେ ଭାଗବତ ଶୁଣିଥିବା ଚିତ୍ତରେ ଆଉ ହୃଦୟରେ ଆଉ ଷ୍ଟୋର ଯଦି ହେଇଗଲା, ଭାବୁଛ ସଂସାରର ଅଙ୍କନ ସବୁ ଡିଲିଟ୍ ହେଇଯିବ। ଆଉ ଭାଗବତ କଥା ହୃଦୟରେ ଯଦି ପେଷ୍ଟ ହେଇଗଲା, ଯଦି ଅଙ୍କନ ହେଲା, ପେଷ୍ଟ ସହିତ ଅର୍ଥ ହେଲା ଅଙ୍କନ ହେବା, ଆଖି ତୁମେ ବନ୍ଦ କଲ ମାତ୍ରକେ ଭଗବାନଙ୍କର ଜନ୍ମଠୁ ଆରମ୍ଭ କରି ଭଗବାନଙ୍କର ସ୍ୱଧାମ ଗମନ ପର୍ଯ୍ୟନ୍ତ ଲୀଳାକୁ ଭକ୍ତମାନେ ଚିନ୍ତନ କରନ୍ତି, ନହେଲେ ଭୋଜନ କରନ୍ତି ନାହିଁ। ଆପଣମାନଙ୍କୁ ବାରମ୍ବାର କୁହାହେଉଛି, ସେଥିପାଇଁ ନିଜର ହୃଦୟରେ ଯାହା ଶୁଣିଥିବେ ତାକୁ ଖାଲି ଗୋ ମା ମାନେ ଟିକେ ସୋର କରିବେ। ଆଜି ରାତି ଶୋଇଥିବ, ଯେତିକି ଶୁଣିଛ ଟିକେ ସୋର କରିବ, ସିଦ୍ଧାନ୍ତ ନା ହେଲେ ବି କଥାନକ ଟିକେ ସୋର କରିଥିବ, ନିଶ୍ଚିତ ଭାବରେ ତାହା ଅଙ୍କନ ହେଇଯିବ। ଆର୍ ଅଙ୍କନ ଯଦି ହେଇଗଲା ତାହେଲେ ପ୍ରକୃତିରେ କୁହାଯାଉଛି ସଂସାର ଆଉ ତମ ହୃଦୟରେ ଆଉ ଚିତ୍ର କାଟି ପାରିବ ନାହିଁ। ଯେତେ ବଡ଼ ପ୍ରଭାବଶାଳୀ, ଏତେ ଗହଣା ପିନ୍ଧିକରି ଆସିଥିଲେ ବି, ହେଁ ଭୋଜି ଭାତି ଦେଖିବ ତ ମା ମାନଙ୍କୁ, ରାନୀ ହାର, ସୀତା ହାର, କାନଫୁଲ ହାର କି ହାର ପିନ୍ଧିଥିବେ, ଯଦି ବି କେହି ନ ଦେଖିଲା କି ନାହିଁ, ଯାଇକରି ଆଇଛ ଦେଖ, ହଁ କେବେ ଆଇଲ, ବିନା କାରଣରେ ବି ଆଗକୁ ଯାଇକି ଟିକେ ଶାଢ଼ୀ ଟିକେ ପିନ୍ଧିଥିଲେ ବି, ହଁ ଦେଖିଲ କେନ୍ କେତେବେଳେ ଆଇଲ, ଶାଢ଼ୀ ଟିକେ ଫେରକେ ଦଉଥିବେ। କହିବାର ଉଦ୍ଦେଶ୍ୟ କ'ଣ? ଏଇସବୁ ଯେଉଁ ବ୍ୟବହାର ଗୁଡ଼ାକ ଅଛି, ଏଇ ବ୍ୟବହାରଟା ପ୍ରକୃତରେ ଚିତ୍ତରେ ଥାଏ, ତାହା ପ୍ରକାଶ ହେଇଯାଏ। ତ ସେଥିପାଇଁ ଏଇ ସଂସାରର ସବୁ ଆଉ ଡିଲିଟ୍ ହେଇଯିବ। ଆଉ ଭଗବାନଙ୍କର ନାମ ରୂପ ଲୀଳାଧାମ ଯଦି ହୃଦୟରେ ଆସି ବସିଲା, ଭାଗବତ କଥା ଯଦି ଆସି ବସିଲା, ପଦେ ପଦେ ବି ଯଦି ଆସି ବସିଲା, ଜାଣିବ ଯେ ନିଶ୍ଚିତ ଭାବରେ ତୁମ ଚିତ୍ତରେ ଏବେ ଭଗବାନ କୃପା କଲେଣି ଆଉ ସେ ଆସିକରି ଅଙ୍କନ କରୁଛନ୍ତି। ନହେଲେ ଜଗନ୍ନାଥ ଦାସ ବୋଲି ଭକ୍ତ ଯେତେ ବଡ଼ ବଡ଼ ପୁରାଣ ଶାସ୍ତ୍ର ଅଛନ୍ତି, ଯେଉଁ ବ୍ୟାସ ଭଗବାନ ଏ କ'ଣ ମାତ୍ର ନିମିତ୍ତ ସବ୍ୟସାଚୀନ, ନିମିତ୍ତ ମାତ୍ର ସବ୍ୟସାଚୀନ, କେବଳ ଜଗନ୍ନାଥ ଭଗବାନ କହୁଥାନ୍ତି ଆଉ ଜଗନ୍ନାଥ ଦାସଙ୍କର ହାତରେ କଲମ ଚାଲୁଥାଏ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଧୃତ କଲେବର ଦେବ ମାନବେ ଅଗୋଚର ଚାଲିଥାଏ। ଅଙ୍କନ କିଏ କରୁଥାଏ? ଭଗବାନ କରୁଥାନ୍ତି। ସେଥିପାଇଁ ଭାଗବତ ଶୁଣିଲେ ଚିତ୍ତରେ ଯଦି ଅଙ୍କନ ହେଲା ଭାଗବତ, ଜାଣିବ ସଂସାର ଅଙ୍କନ ଆଉ ହେଇପାରିବ ନାହିଁ। ଚିତ୍ତ ପଟରେ ଭାଗବତ ଯଦ୍ୟପି ହୁଅଇ ଅଙ୍କିତ, ସୀତାରାମ କୁସିତ ସଂସାର ଚିତ୍ରଣ ଆଉ କି ହୁଅଇ ଅଙ୍କନ। ତୁଟେ ବନ୍ଧନ ଲଭେ ମୁକ୍ତି, ତୁଟେ ବନ୍ଧନ ମୁକ୍ତି, ତୁଟେ ବନ୍ଧନ ଲଭେ ମୁକ୍ତି, ପଣ୍ଡିତେ ଏହା କହିଥାନ୍ତି। ସୀତାରାମ। ସେଥିପାଇଁ ଚତୁଃସମ୍ପ୍ରଦାୟ ମହାତ୍ମା ଯେତେ ମଧ୍ୟ ଭାଗବତାଚାର୍ଯ୍ୟ ମାନେ ହେଇଛନ୍ତି, ସମଗ୍ର ବ୍ରହ୍ମାଣ୍ଡର ମହାତ୍ମା ଏକତ୍ରିତ ହେଇକରି କହୁଛନ୍ତି ମୁକ୍ତିରେବ ବୁଧୈ ସ୍ମୃତା। ସମସ୍ତ ଆଚାର୍ଯ୍ୟ କହୁଛନ୍ତି, ଯାହାର ହୃଦୟରେ ମନରେ ଯଦି ଭାଗବତର ପଦେ ପଦେ ଆସିବାକୁ ଲାଗିଲା, ତୁମେ ଭଲେ ହିଁ ସବୁ କିଛି ନ କର ଭାଇ, ଭଗବାନଙ୍କର ଲୀଳା ଧାମ ଆଦି କିଛି କିଛି ଯେତିକି ଶୁଣିଛ ଟିକେ ଟିକେ ଯଦି ବାରମ୍ବାର ହେଇ ଗୋଟେ କଥା କହୁ, ଗୋଟେ କଥା ଖାଲି କହୁଥା, ବସ୍, 10ଟା କଥା କହିବାର ଦରକାର ନାହିଁ। ଧ୍ରୁବ ଚରିତ୍ର ଜାଣିଛ, ଖାଲି କୁହ ଧ୍ରୁବ ଚରିତ୍ର। ପ୍ରହ୍ଲାଦ ଚରିତ୍ର ଜାଣିଛ, ଖାଲି ପ୍ରହ୍ଲାଦ ଚରିତ୍ର କୁହ। ଆମର ବୃନ୍ଦାବନରେ ଆଚାର୍ଯ୍ୟମାନେ ହେଇଛନ୍ତି, ଜନ୍ମ ପ୍ରସଙ୍ଗ କୁହନ୍ତି, ଆଉ କିଛି କୁହନ୍ତି ନାହିଁ। ଗୋକୁଲରେ ଭଗବାନ ଛୋଟ ପର୍ଯ୍ୟନ୍ତ ଥାନ୍ତି, ବଡ଼ ହେଇଗଲା ପରେ ବୃନ୍ଦାବନ ଚାଲିଯାଆନ୍ତି। ଯେଉଁ 5-6 ବର୍ଷ ଭଗବାନ ରହନ୍ତି ଗୋକୁଲରେ, ସେତିକି ଭିତର ଲୀଳା କହିବେ, ଆଗକୁ ଆଉ କହନ୍ତି ନାହିଁ। ଆଗକୁ ପଳାଇବା ବୃନ୍ଦାବନ। ଗୋକୁଲ ଲୀଳା କହିଲେ କହିବେ ପଛେ, କିନ୍ତୁ ବୃନ୍ଦାବନ ଲୀଳାଟା ବିଶେଷ ଭାବରେ କହିବେ। ସେଠି ରସିକାଚାର୍ଯ୍ୟମାନେ ଅଛନ୍ତି, ଏଠି ବାତ୍ସଲ୍ୟ ରସର ଆଚାର୍ଯ୍ୟ ଅଛନ୍ତି। ସେଥିପାଇଁ ଦାସମାନେ ଆମେ କ'ଣ କରୁ, ଭକ୍ତମାନେ କ'ଣ କରନ୍ତି, ଯିଏ ଯେଉଁ ରସର ରସ ପାଇବାକୁ ଚାହିଁବ ସେଇ ଧାମକୁ ଯାଇକରି ସେଠି ରସିକାଚାର୍ଯ୍ୟମାନଙ୍କ ଠାରୁ ରସ ସଂଗ୍ରହ କରାଯାଏ। ଆଉ ସବୁ ରସକୁ ରଖି ତାପରେ ଯେତେବେଳେ ଭାଗବତ କୁହାଯାଏ ନା, ସେତେବେଳେ ଆନନ୍ଦ ଲାଗେ। ସେଥିପାଇଁ ଗୋଟିଏ ପଛେ ଜାଣ, ଗୋଟିଏ ଲୀଳାକୁ ଧାରଣ କରିଥାଅ। ଏମିତି ଭାବରେ ଯେତେବେଳେ ଧୁନ୍ଧୁକାରୀ କହିଦେଲା, ସେ ସମୟରେ କ'ଣ ହେଇଛି, ହଠାତ୍ କହୁଥାନ୍ତି କହୁଥାନ୍ତି, ଏବଂ ବ୍ରୁବତୀ ବୈ ତସ୍ମିନ୍ ବିମାନମାଗମତଦା ବୈକୁଣ୍ଠବାସିଭିର୍ୟୁକ୍ତಂ ପ୍ରସ୍ଫୁର ଦୀପ୍ତିମଣ୍ଡଳମ୍। ବୋଲ ଭଗବତ ଭଗବାନ କି ଜୟ। ଏମିତି କହୁଥାଏ, କ'ଣ କହୁଥାଏ? ଧୁନ୍ଧୁକାରୀ ଭାଗବତର ମହିମା କହୁଥିଲା ସମୟରେ ଆକାଶରୁ ଏକ ବଡ଼ ବିମାନ ଉତରି ଆସିଲା। ଏମିତି ଏକ ବିମାନ ଆସିଲା, ଯେଉଁ ବିମାନ କି ଦଶ ଦିଗକୁ ଚକ୍ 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 କରୁଥାଏ, ଦଶ ଦିଗକୁ ପ୍ରଜ୍ୱଳିତ କରିଦେଉଥାଏ। ଆଉ ସେଇ ବିମାନରେ ଭଗବାନଙ୍କର ଚତୁର୍ଭୁଜ ସ୍ୱରୂପରେ ଥିବା ଦୁଇଟି ପାର୍ଶ୍ୱ ଥାନ୍ତି, ଦୁଇଟି ବିଷ୍ଣୁ ଭକ୍ତ ଥାନ୍ତି। ଆଉ ଦୁଇଟି ବିଷ୍ଣୁ ଭକ୍ତ ହାତକୁ ଲମ୍ବେଇ କରି ଧୁନ୍ଧୁକାରୀ ଆଡ଼କୁ ଅନେଇଛନ୍ତି। ସମସ୍ତେ ଦେଖୁଛନ୍ତି ବିମାନକୁ ଆସିବାର। ଆଉ ବିମାନ ହଠାତ୍ ପ୍ରକଟ ହେଇଗଲା ମହାରାଜ। ଏମିତି ପ୍ରକଟ ହେଲା ଯେ ଆଶ୍ଚର୍ଯ୍ୟ ହେଲେ ସମସ୍ତେ, ବିସ୍ମିତ ହେଇଗଲେ। ଆଉ ସେଇ ସମୟରେ ବିସ୍ମିତ ହେଇକରି ସମସ୍ତ ଶ୍ରୋତାମାନେ କହୁଛନ୍ତି, ସର୍ବେଷାಂ ପଶ୍ୟତାಂ ଭେଜେ ବିମାନಂ ଧୁନ୍ଦୁଲି ସୁତ ବିମାନେ ବୈଷ୍ଣବାନ ବୀକ୍ଷ ଗୋକର୍ଣ୍ଣ ବାକ୍ୟମ ବ୍ରବୀତ। ଯେତେବେଳେ ଦେଖିଲେ ବହୁତ ବଡ଼ ବଡ଼ ସୁନ୍ଦର ଧୁନ୍ଧୁକାରୀର ପୁତ୍ର, ଏଇ ଧୁନ୍ଦୁଲିର ସୁତ ଧୁନ୍ଧୁକାରୀ ଯେମିତି ଦିଶୁଛି, ବିମାନରେ ବସିଥିବା ଦି ଜଣ ପାର୍ଷଦ ମଧ୍ୟ ସମାନ ଦିଶୁଛନ୍ତି। ଦେଖ, ଏବେ ଆଶ୍ଚର୍ଯ୍ୟ ଆହୁରି ହେଇଗଲେ। ଆରେ ଗୋକର୍ଣ୍ଣଜୀ ମହାରାଜ, ଏ ଧୁନ୍ଧୁକାରୀ ଦେଖ ପ୍ରେତ ହେଇକରି ଯେମିତି ଦେବତା ଶରୀର ପାଇଲା, ଠିକ ଧୁନ୍ଧୁକାରୀ ଭଳି ଦିଟି ଦେବତା ଆସିଲେ ଉପରୁ। ଏମାନେ କିଏ? ସେ ସମୟରେ ଗୋକର୍ଣ୍ଣ କହିଲେ, ରୁହ ରୁହ, ପଚାରିବା କିଏ ଆଉଛନ୍ତି, ଆସି ତ ଦିଅ ପାଖକୁ। ଆସିଗଲେ ତଳକୁ। ଆସିକରି ଏତେବେଳେ କହିଲେ, କ'ଣ କହିଲେ? କିଛି ଆଉ କହିଲେ ନାହିଁ। ତୁମେ ହେ ଧୁନ୍ଧୁକାରୀ, ତୁମେ ଏବେ ଆସିକରି ଏ ବିମାନରେ ବସିଯାଅ। ଆମେ ଆସିଛୁ ସେଇ ବୈକୁଣ୍ଠ ଧାମରୁ। ଭଗବାନ ସାକ୍ଷାତ ବୈକୁଣ୍ଠପତି ସାକ୍ଷାତ ଶ୍ରୀକୃଷ୍ଣ ବାସୁଦେବ ତୁମ ପାଇଁ ଏ ବିମାନ ପଠେଇଛନ୍ତି, ଆମକୁ ତୁମର ସେବା କରି କରି ନେବାକୁ ପଠେଇଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଦେଖ ହୋ, କେତେ ପ୍ରୋଟୋକଲ ମାନୁଛନ୍ତି ଇଏ। ହେଁ, ଧୁନ୍ଧୁକାରୀ ସିନା ସେମାନଙ୍କର ସେବା କରିକିରି ଯାଆନ୍ତା, ଧୁନ୍ଧୁକାରୀକୁ ସେବା ଦେଇ ଦେଇକିରି ସେମାନେ ନେବେ। କେତେ ଭଗବାନଙ୍କର ଭକ୍ତ ବତ୍ସଲତା ଗୁଣ, ପ୍ରେତକୁ ମଧ୍ୟ କେମିତି କୃପା ଭଗବାନ କରୁଛନ୍ତି। ତାହେଲେ ମନୁଷ୍ୟମାନଙ୍କୁ କ'ଣ ବା ନ କରିବେ? କିନ୍ତୁ ହୃଦୟରୁ ଯଦି ଚାହିଁବା ତାହେଲେ ଭଗବାନ କ'ଣ ନ କରିବେ, ଏଠୁ ପ୍ରମାଣ କରାଯାଉଛି। ଧୁନ୍ଧୁକାରୀକୁ କହିଲେ, ଆରେ ଧୁନ୍ଧୁକାରୀ, ଧନ୍ୟବାଦ ଧନ୍ୟବାଦ, ତୁମ ଭଳି ମହାତ୍ମା, ତୁମ ଭଳି ଆଜି ବିଷ୍ଣୁ ପାର୍ଷଦ ତୁମେ ହେଇଗଲ। ଆମେ ଯେମିତି ତୁମେ ସେମିତି, ଭଗବାନ ଯେମିତି ଆମେ ଯେମିତି। ଅର୍ଥାତ୍ ଭଗବାନ ମଧ୍ୟ ଚତୁର୍ଭୁଜ, ଆମେ ମଧ୍ୟ ଚତୁର୍ଭୁଜ। ଭଗବାନଙ୍କର ରୂପକୁ ସମସ୍ତେ ପାଇଗଲେ। ଆଉ କିଏ ଧୁନ୍ଧୁକାରୀ ପାଇଗଲା? ସେମାନେ ପାଇଛନ୍ତି। ଧୁନ୍ଧୁକାରୀ କହିଲେ ବିମାନରେ ବସ। ଧୁନ୍ଧୁକାରୀର କି ଆନନ୍ଦର ସୀମା ରହିଲା ନାହିଁ। ଭାଇ ଗୋକର୍ଣ୍ଣ, ତୁମକୁ ମୋର ପ୍ରଣାମ। ହେ ଶ୍ରୋତା ବର୍ଗ ପ୍ରଣାମ, ହେ ମହାତ୍ମା ପ୍ରଣାମ। ଆଉ ଯେଉଁ ବ୍ରାହ୍ମଣ ବସିଥିଲେ ଗୋଟିଏ ମୁଖ୍ୟ ଶ୍ରୋତା ହେଇକରି, ସେଇ ବ୍ରାହ୍ମଣକୁ ଧୁନ୍ଧୁକାରୀ ଅଶେଷ ପ୍ରଣାମ କଲା। କାହିଁକି ନା ହେ ମହାତ୍ମା ବ୍ରାହ୍ମଣ, ଯଦି ଆପଣ ମଝିରେ ଉଠି ଯାଇଥାନ୍ତେ ତାହେଲେ ମୁଁ କଥା ଶୁଣିପାରିନଥାନ୍ତି। କାହିଁକି ଆପଣ ବସିଥିଲେ ମୋର ଭାଇର ସମ୍ମୁଖରେ ଆଉ ନିଷ୍ଠାପୂର୍ବକ ଶୁଣୁଥିଲେ। ଆପଣ କ'ଣ ଶୁଣିଲେ ମୁଁ ଜାଣିନାହିଁ, କିନ୍ତୁ ରସଟା ମୁଁ ପାଇଗଲି। ଯାହା ବି ହଉ, ବିମାନଟା ଆପଣଙ୍କର ପାଇଁ ଆସିଲା ନାହିଁ, କିନ୍ତୁ ମୋ ପାଇଁ ଆସିଗଲା। ସେଥିପାଇଁ ଆପଣଙ୍କୁ ମଧ୍ୟ ମୋର କୃତଜ୍ଞତାର ପ୍ରଣାମ। ଆପଣଙ୍କ ମାଧ୍ୟମରେ ମୁଁ ଭାଗବତ ଶୁଣିଲି। ସେଇ ବ୍ରାହ୍ମଣ ମଧ୍ୟ ଆନନ୍ଦରେ ଆଶୀର୍ବାଦ ଦେଲେ, ହଁ ଧୁନ୍ଧୁକାରୀ, ତୁମେ ଧନ୍ୟ, ତୁମେ ଅହୋଭାଗ୍ୟବାନ, ନିଶ୍ଚିତ ଭାବରେ ବିମାନରେ ବସ କହିଲେ। ହାତଟା ଟେକି ନେଇଦେଲେ, ଉଠେଇ ନେଇଗଲେ ଧୁନ୍ଧୁକାରୀକୁ। ଦେଖନ୍ତୁ, ଏତେ ବଡ଼ ବିମାନରେ ସବୁଠାରୁ ଟପ୍ ସିଂହାସନ ଯେଉଁଟା, ସେ ଟପ୍ ସିଂହାସନରେ ବସେଇଲେ। ଆଉ ବସେଇକିରି ଆଜି ଧୁନ୍ଦୁଲିର ପୁତ୍ର ସେଇ ଧୁନ୍ଧୁକାରୀକୁ ନେବାକୁ ଲାଗିଲେ। ଯେମିତି ନେବାକୁ ଲାଗିଲେ, କ'ଣ ହେଇଛି? ଆଉ ସେଇ ସମୟରେ ଧୁନ୍ଧୁକାରୀ କହିଲା, ଆରେ ବିଷ୍ଣୁ ପାର୍ଷଦ ମାନେ, ଏ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଅପେକ୍ଷା କରିଥିଲି। ବିଷ୍ଣୁ ପାର୍ଷଦ ମାନେ କହିଲେ, ଭଗବାନ ମଧ୍ୟ କହୁଛନ୍ତି, ଯେ ପର୍ଯ୍ୟନ୍ତ ଧୁନ୍ଧୁକାରୀ ଭାଗବତ ମହିମା କହୁଥିବ ସେ ପର୍ଯ୍ୟନ୍ତ ତୁମେ ଟିକେ ଯିବ ନାହିଁ। ଯେମିତି ଭାଗବତ ମହିମା ସରିଯିବ, ତୁମେ ପ୍ରକଟ ହେଇଯିବ। କାହିଁକି ନା ଭାଗବତ ମହିମା ସମସ୍ତେ ଶୁଣନ୍ତୁ, ଏହା ଭାବି ଭଗବାନ ପଠେଇଥିଲେ। ସେଥିପାଇଁ ହେ ଧୁନ୍ଧୁକାରୀ, ତୁମେ ବସ। ବସିଗଲେ। ଧୁନ୍ଧୁକାରୀ କହିଲେ, ଜାଣିଛ, ମୁଁ ଟିକେ ଏଇମାନଙ୍କୁ ଭାଗବତ କଥା କହୁଥିଲି ବୋଲି ଆପଣ ଲେଟ୍ କଲେ। ନା ନା, ଭାଗବତ କଥାରେ ଭଗବାନ ବେଶୀ ଖୁସି ହେଇଛନ୍ତି, ତୁମେ ଶୀଘ୍ର ଚାଲ। ଧୁନ୍ଧୁକାରୀ ବସିଗଲା। ଆର୍ ବସିକରି ଯେମିତି ବିମାନକୁ ଉଠିଲା, ଏହି ସମୟରେ ଭାଗବତ ମହିମାକୁ ଯେଉଁ କହିଛି ଧୁନ୍ଧୁକାରୀ, ସୁତ ମହାମୁନି ସନତ କୁମାରକୁ କହୁଛନ୍ତି, ଏମନ୍ତେ ଧୁନ୍ଧୁଲିର ସୁତ, ଧୁନ୍ଧୁଲିର ସୁତ କହଇ ଭାଗବତ ବୃତ୍ତ। ସୀତା ଏମନ୍ତ ସମୟରେ ପୁଣ ଦିଶିଲା ସୁନ୍ଦର ବିମାନ। ବୈକୁଣ୍ଠ ପାରସଦ ଦୁଇ ବିମାନ ମଧ୍ୟେ ଥାନ୍ତି ରହି। ଅତି ଆନନ୍ଦେ ଧୁନ୍ଧୁକାରୀ ଉଠିଲା ବିମାନ ଉପରେ। ସୀତାରାମ। ଏହା ଦେଖନ୍ତି ସର୍ବଜନ, ସର୍ବେ ଆନନ୍ଦ କଲେ ମନ। ରଥରେ ଦେଖି ବିଷ୍ଣୁ ଜନ ହରସେ କହନ୍ତି ଗୋକର୍ଣ୍ଣ। ବୋଲ ଭକ୍ତବତ୍ସଲ ଭଗବାନ କି, ଶ୍ରୀ ବିଷ୍ଣୁ ପାର୍ଷଦ ଭଗବାନ କି। ଆଜି ବିମାନଟା ଉପରକୁ ଉଠୁଥାଏ, ଉଠୁଥାଏ, ଉପରକୁ ଉଠୁଥାଏ। ଏତିକି ସମୟରେ ଗୋକର୍ଣ୍ଣ କହିଦେଲେ ଗୋଟେ କଥା, କହିଲେ, ବୈଷ୍ଣବାନ ବୀକ୍ଷ ବିମାନେ, ବୈଷ୍ଣବାନ ବୀକ୍ଷ ଗୋକର୍ଣ୍ଣ ବାକ୍ୟମ ବ୍ରବୀତ, ଗୋକର୍ଣ୍ଣ ବାକ୍ୟମ ବ୍ରବୀତ। ତିଷ୍ଠ ତିଷ୍ଠ ତିଷ୍ଠ, ହେ ବିଷ୍ଣୁଜନ ଭକ୍ତମାନେ, ହେ ପାର୍ଷଦମାନେ, ହେ ଦୁଇ ପାର୍ଷଦଙ୍କୁ ମୋର ପ୍ରଣାମ। ଟିକେ ରୁହ, ଟିକେ ରୁହ, ମୋର ଟିକେ କଥା ଅଛି ତୁମ ସହିତ। ସେତିକି ସମୟରେ ବିମାନଟା ସାଙ୍ଗେ ସାଙ୍ଗେ ଉପରକୁ ଆଉ ନ ଉଠି ଅଟକିଗଲା। ସେଠି ଥାଉ, ଆସନ୍ତାକାଲି ପଢ଼ିବା। ବୋଲ ଭକ୍ତ ବତ୍ସଲ ଭଗବାନ କି, ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଦିବ୍ୟ ହରି ନାମ ସଂକୀର୍ତ୍ତନ କରି ସଭାକୁ ବିରାମ ଦେବା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ।
ସ୍ତୁ ବିଶ୍ୱସ୍ୟ କଲହ ପ୍ରସିଦତାಂ ଧ୍ୟାୟନ୍ତୁ ଭୂତାନି ଶିବं ମିଥୋ ଧିୟଃ ମନଶ୍ଚ ଭଦ୍ରं ଭଜତାଦ୍ ଅଧୋକ୍ଷଜେ ଆବିଶ୍ୟତାं ନୋ ମତିରୂପ୍ୟ ହୈତୁକୀम्। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରିଃ ଓମ୍। ଶ୍ରୀକୃଷ୍ଣାର୍ପଣମସ୍ତୁ, ଶ୍ରୀଭାଗବତାର୍ପଣମସ୍ତୁ, ଶ୍ରୀଗୁରୁବର୍ଗାର୍ପଣମସ୍ତୁ। ବୋଲ ପ୍ରେମାନନ୍ଦ ଏକ ବାର ହରି।